ଆସିଲା କ୍ୱେଶ୍ଚନ୍, ବତ୍ସା ଦାସ ନା ଅବଧୂତ ନାରାୟଣ ସ୍ୱାମୀ ନା ସାରଳା ଦାସ ନା ମାର୍କଣ୍ଡ ଦାସ? ଦେଖନ୍ତୁ, କଳସା ଚଉତିଶା ସେ କିଏ ଲେଖିଥିଲେ ନା ରଚୟିତା ହେଉଛନ୍ତି ବତ୍ସା ଦାସ। କିଏ ଲେଖିଥିଲେ? ବତ୍ସା ଦାସ। ନେକ୍ସଟ ଆମେ ଯିବା, କିଏ ରୁଦ୍ର ସୁଧାନିଧି ର ରଚୟିତା? ରୁଦ୍ର ସୁଧାନିଧି କିଏ ରଚୟିତା? ଦେଖନ୍ତୁ, ମାର୍କଣ୍ଡ ଦାସ ନା ଅବଧୂତ ନାରାୟଣ ସ୍ୱାମୀ ନା ଅର୍ଜୁନ ଦାସ ନା ଅନନ୍ତ ଦାସ? ଦେଖନ୍ତୁ, ରୁଦ୍ର ସୁଧାନିଧି ଯେତେବେଳେ ଆସିବ କିଏ କରିଥିଲେ ସେଟା? ଅବଧୂତ ନାରାୟଣ ସ୍ୱାମୀ। ହେଲା, ଅବଧୂତ ନାରାୟଣ ସ୍ୱାମୀ। ମନେ ରଖିଥିବେ ରୁଦ୍ର ନାରାୟଣ, ଏମିତି ମନେ ରଖିଦେବେ ରୁଦ୍ର ନାରାୟଣ। ବର୍ତ୍ତମାନ ଏଠି ରୁଦ୍ର ସୁଧାନିଧିର ରୁଦ୍ର ଅଛି ପ୍ରଥମେ, ତ ରୁଦ୍ର ନାରାୟଣ ବି ମନେ ରଖିପାରିବା, ମାନେ ରୁଦ୍ର ସୁଧାନିଧି ଅବଧୂତ ନାରାୟଣ ସ୍ୱାମୀ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ 217 ନମ୍ବର କ୍ୱେଶ୍ଚନ କ'ଣ ଅଛି। ଦେଖନ୍ତୁ, କିଏ ଓଡ଼ିଆ ମହାଭାରତ ରଚନା କରିଥିଲେ? ସାରଳା ଦାସ ନା ଜଗନ୍ନାଥ ଦାସ ନା ଯଶୋବନ୍ତ ଦାସ ନା ଅନନ୍ତ ଦାସ? ଦେଖନ୍ତୁ, ଓଡ଼ିଆ ମହାଭାରତ କିଏ ଲେଖିଥିଲେ? ସାରଳା ଦାସ। କିଏ? ସାରଳା ଦାସ। ତାହେଲେ ସାରଳା ଦାସଙ୍କର କ'ଣ ତାଙ୍କର ଆଖ୍ୟା ଦିଆଯାଇଥିଲା? କେଉଁ କବିର ଆଖ୍ୟା? ସେ ହେଉଛି ଆଦିକବି ସାରଳା ଦାସ। ମନେ ରଖିଥିବେ, ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଜଗନ୍ନାଥ ଦାସ କୁହାଯାଏ। ହେଲା, ଏଇଟା ସବୁ ମନେ ରଖିଥିବେ। ତାପରେ ଆମେ ଦେଖିବା, ଦେଖନ୍ତୁ କିଏ ବିଲଙ୍କା ରାମାୟଣ ରଚନା କରିଥିଲେ? ଦେଖନ୍ତୁ, ବତ୍ସା ଦାସ ନା ଜଗନ୍ନାଥ ଦାସ ନା ସାରଳା ଦାସ ନା ମାର୍କଣ୍ଡ ଦାସ? ବିଲଙ୍କା ରାମାୟଣ କିଏ ରଚନା କରିଥିଲେ? ଦେଖନ୍ତୁ, ବିଲଙ୍କା ରାମାୟଣ ଆମର ସେଇ ସାରଳା ଦାସ କ'ଣ ରଚନା କରିଥିଲେ, ଆଦିକବି ସାରଳା ଦାସ। ହେଲା, ତାପରେ ଆମେ ଦେଖିବା, ଦେଖନ୍ତୁ କିଏ ଚଣ୍ଡୀ ପୁରାଣ ରଚନା କରିଥିଲେ? ଚଣ୍ଡୀ ପୁରାଣ କିଏ ରଚନା କରିଥିଲେ? ସାରଳା ଦାସ ନା ଯଶୋବନ୍ତ ଦାସ ନା ଅନନ୍ତ ଦାସ ନା ମାର୍କଣ୍ଡ ଦାସ? ତାହେଲେ ଦେଖନ୍ତୁ, ତିନୋଟି ପୁସ୍ତକ ବର୍ତ୍ତମାନ ଆମେ ଦେଖି ସାରିଲୁଣି। ଚଣ୍ଡୀ ପୁରାଣ ବି ବର୍ତ୍ତମାନ ଦୁଇଟି ପୁସ୍ତକ ଦେଖିଥିଲୁ। ବର୍ତ୍ତମାନ ଇଏ ଦେଖନ୍ତୁ 3 ନମ୍ବର ପୁସ୍ତକ, ଯେଉଁଟାକି ସାରଳା ଦାସ ରଚନା କରିଥିଲେ। ତାହେଲେ ଆମେ ଜାଣିଲେ କ'ଣ କ'ଣ, ଯେଉଁ ଜାଣିଥିଲେ ଚଣ୍ଡୀ ପୁରାଣ, ତାପରେ ଆମର କ'ଣ ଦେଖିଲେ ଏଠି ବିଲଙ୍କା ରାମାୟଣ, ଏଠି ଦେଖିଲେ କ'ଣ ଓଡ଼ିଆ ମହାଭାରତ। ଦେଖନ୍ତୁ, ଇଏ ତିନିଟା ପୁସ୍ତକ କିଏ ଲେଖିଥିଲେ? ଆମର ସାରଳା ଦାସ, ଆଦିକବି ସାରଳା ଦାସ। ତାପରେ ଆମର ଦେଖନ୍ତୁ କିଏ ସାଙ୍ଗୀତିକ ଗାଥା କବିତା କେଶବ କୋଇଲିର ରଚୟିତା? ଆପଣଙ୍କର କେଶବ କୋଇଲି ଯେଉଁ ଅଛି ସେଟା କିଏ ରଚୟିତା? ଯଶୋବନ୍ତ ଦାସ ନା ସାରଳା ଦାସ ନା ଅନନ୍ତ ଦାସ ନା ମାର୍କଣ୍ଡ ଦାସ? କେଶବ କୋଇଲି କିଏ ଲେଖିଥିଲେ? ମନେ ରଖିଥିବେ କ'ଣ ଇଏ ହେଉଛି ସାରଳା ଦାସ ତ ଏଠି ଆସିବ ନାହିଁ, କାରଣ ସାରଳା ଦାସ ଲେଖିଥିଲେ ବର୍ତ୍ତମାନ ତିନିଟା ପୁସ୍ତକ କହିଲେ। ବର୍ତ୍ତମାନ ଦେଖନ୍ତୁ ଅପସନ୍ ନମ୍ବର ଡି ଯେଉଁ ଅଛି ମାର୍କଣ୍ଡ ଦାସ। କିଏ? ମାର୍କଣ୍ଡ ଦାସ କ'ଣ କରିଥିଲେ? ସେ କେଶବ କୋଇଲି ଲେଖିଥିଲେ ବା ରଚନା କରିଥିଲେ। ନେକ୍ସଟ ଦେଖିବା ଆମେ, ଦେଖନ୍ତୁ ରାମ ବିବାହ କିଏ ରଚନା କରିଥିଲେ? ରାମ ବିବାହ କିଏ ରଚନା କରିଥିଲେ? ମାର୍କଣ୍ଡ ଦାସ ନା ଯଶୋବନ୍ତ ଦାସ ନା ଅର୍ଜୁନ ଦାସ ନା ଅନନ୍ତ ଦାସ? ଦେଖନ୍ତୁ, ରାମ ବିବାହ ଲେଖିଥିଲେ ଅର୍ଜୁନ ଦାସ ଲେଖିଥିଲେ। କିଏ ଲେଖିଥିଲେ? ଅର୍ଜୁନ ଦାସ। ହେଲା, ମାର୍କଣ୍ଡ ଦାସ ତ ଏବେ ଗଲା, ଆମର ମାର୍କଣ୍ଡ ଦାସ ବିଷୟରେ ଗଲା। ତାପରେ ଆମେ ଦେଖିଲେ ବର୍ତ୍ତମାନ କିଏ ଦେଖିଲେ, କିଏ ଗଲେ ବର୍ତ୍ତମାନ? ଅର୍ଜୁନ ଦାସ। କ'ଣ ଲେଖିଥିଲେ? ରାମ ବିବାହ। ହେଲା, ତାପରେ ଆମେ ଦେଖିବା 222 ନମ୍ବର କ୍ୱେଶ୍ଚନ କ'ଣ ରହିଛି। ଦେଖନ୍ତୁ, ଓଡ଼ିଆ ରାମାୟଣ କିଏ ରଚନା କରିଥିଲେ? ଓଡ଼ିଆ ରାମାୟଣ କିଏ ରଚନା କରିଥିଲେ? ଜଗନ୍ନାଥ ଦାସ ନା ମାର୍କଣ୍ଡ ଦାସ ନା ବଳରାମ ଦାସ ନା ଅନନ୍ତ ଦାସ? ଦେଖନ୍ତୁ, ଓଡ଼ିଆ ରାମାୟଣ ଯେତେବେଳେ ଆସିବ ସେତେବେଳେ କିଏ ଲେଖିଥିଲେ? ସବୁବେଳେ ମନେ ରଖିଥିବେ ବଳରାମ ଦାସ ରଚନା କରିଥିଲେ। ହେଲା, ଓଡ଼ିଆ ରାମାୟଣ ମହାଭାରତ ଯଦି ଆସିଲା ତାହେଲେ ସାରଳା ଦାସ। ହେଲା, ଯଦି ଆମର ଓଡ଼ିଆ ରାମାୟଣ ଆସିଲା ତାହେଲେ ହେଇଯିବ ବଳରାମ ଦାସ। ହେଲା, ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ଦେଖନ୍ତୁ, ଓଡ଼ିଆ ଭାଗବତର ରଚୟିତା କିଏ? ଏଇ ଦେଖନ୍ତୁ ଆସିଲା, ଓଡ଼ିଆ ଭାଗବତର ରଚୟିତା କିଏ? ବଳରାମ ଦାସ ନା ଜଗନ୍ନାଥ ଦାସ ନା ଯଶୋବନ୍ତ ଦାସ ନା ଅର୍ଜୁନ ଦାସ?
ତାହେଲେ ଓଡ଼ିଆ ଭାଗବତ କିଏ ରଚନା କରିଥିଲେ? ତାଙ୍କୁ ଅତିବଡ଼ି ଆଖ୍ୟା ଦିଆହେଇଛି। ଅତିବଡ଼ି କିଏ ନା ଅତିବଡ଼ି ଆମେ ଜଗନ୍ନାଥ ଦାସଙ୍କୁ ଜାଣିଛୁ, ତେଣୁ ତାଙ୍କ ନାଁ ହେଉଛି କ'ଣ ହେଲା ନା ଜଗନ୍ନାଥ ଦାସ। ସିଏ ଲେଖିଛନ୍ତି କ'ଣ? ଓଡ଼ିଆ ଭାଗବତ ହେଲା। ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚନ୍, ଏଇଟା ଗୋଟେ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଟାକି ଆପଣମାନଙ୍କ ଜାଣିଥିବେ, ଗୀତ ଗୋବିନ୍ଦର ରଚୟିତା କିଏ? ଅଚ୍ୟୁତାନନ୍ଦ ଦାସ ନା ଭକ୍ତ ସାଲବେଗ ନା ଜୟଦେବ ନା ଅଭିମନ୍ୟୁ ସାମନ୍ତ ସିଂହାର? ହେଲା, ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ଗୀତ ଗୋବିନ୍ଦ ଆମର ଜାଣିଛେ ଜୟଦେବ ଯେଉଁ ଅଛନ୍ତି, ସେ ଜୟଦେବ ଆମର ରଚନା କରିଥିଲେ। କ'ଣ? ଗୀତ ଗୋବିନ୍ଦ ରଚନା କରିଥିଲେ। ଆଚ୍ଛା, ଭକ୍ତ ସାଲବେଗଙ୍କୁ ତାଙ୍କୁ କ'ଣ କୁହାଯାଏ? ଯବନ କବି କୁହାଯାଏ, ମନେ ରଖିଥିବେ। ହେଲା। ଆଚ୍ଛା, ତାପରେ ଦେଖନ୍ତୁ, ରସକଲ୍ଲୋଳର ରଚୟିତା କିଏ? ଦେଖନ୍ତୁ କ୍ୱେଶ୍ଚନ୍ କେମିତି ଆସୁଛୁ। ରସକଲ୍ଲୋଳ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇଏ କ୍ୱେଶ୍ଚନକୁ ଛାଡ଼ିକି ଯିବେ ନାହିଁ, ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜ ନା ଅଭିମନ୍ୟୁ ସାମନ୍ତ ସିଂହାର ନା ଦୀନକୃଷ୍ଣ ଦାସ ନା ଅର୍ଜୁନ ଦାସ? ରସକଲ୍ଲୋଳ କିଏ ରଚନା କରିଥିଲେ ନା ଦୀନକୃଷ୍ଣ ଦାସ। ମନେ ରଖିବେ, ଦୀନକୃଷ୍ଣ ଦାସ କ'ଣ ଲେଖିଥିଲେ? ରସକଲ୍ଲୋଳ। ହେଲା, କିଏ ଲେଖିଥିଲେ? ଦୀନକୃଷ୍ଣ ଦାସ। ତାପରେ ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲାବଣ୍ୟବତୀ, ବୈଦେହୀଶ ବିଳାସ ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କିଏ ରଚନା, କାହାର କୃତି ଇଏ? ଜଗନ୍ନାଥ ଦାସ ନା ଅନନ୍ତ ଦାସ ନା ଉପେନ୍ଦ୍ର ଭଞ୍ଜ ନା ମାର୍କଣ୍ଡ ଦାସ? ଦେଖନ୍ତୁ, ଆମର ଉପେନ୍ଦ୍ର ଭଞ୍ଜଙ୍କୁ କ'ଣ କୁହାଯାଏ? ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ବୋଲି କୁହାଯାଏ। କ'ଣ କୁହାଯାଏ? କବି ସମ୍ରାଟ। ତ ସିଏ ରଚନା କରିଥିଲେ କ'ଣ? ଲାବଣ୍ୟବତୀ ରଚନା କରିଥିଲେ, ବୈଦେହୀଶ ବିଳାସ ରଚନା କରିଥିଲେ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ରଚନା କରିଥିଲେ। ତ ତାଙ୍କର କୃତି ଏଗୁଡ଼ାକ ସବୁ। ନେକ୍ସଟ ଆମେ ଯିବା 227 ନମ୍ବର କ୍ୱେଶ୍ଚନ, ଓଡ଼ିଆ ବୈଷ୍ଣବ କବିତାକୁ ଆଳଙ୍କାରିକତା ପ୍ରଦାନ କରିଥିବା କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ସର୍ବୋତ୍ତମ ରଚନାଟି କ'ଣ? ରାମ ବିବାହ ନା ଓଡ଼ିଆ ରାମାୟଣ ନା ଗୀତ ଗୋବିନ୍ଦ ନା ବିଦଗ୍ଧ ଚିନ୍ତାମଣି? ଯେଉଁ ଅଭିମନ୍ୟୁ ସାମନ୍ତ ସିଂହାର କ'ଣ ଲେଖିଥିଲେ? ସିଏ ଲେଖିଥିଲେ ଆପଣଙ୍କର ଯେଉଁ ବିଦଗ୍ଧ ଚିନ୍ତାମଣି ପୁସ୍ତକଟି ସେ ରଚନା କରିଥିଲେ। ହେଲା, ସେଇଟା ତାଙ୍କର ସର୍ବୋତ୍ତମ ରଚନା ସେଇଟା ଥିଲା, ହେଲା, ବିଦଗ୍ଧ ଚିନ୍ତାମଣି। ତାପରେ ଆମେ ଦେଖିବା, ଦେଖନ୍ତୁ, ଓଡ଼ିଆ ବୈଷ୍ଣବ କବିତାକୁ ଆଳଙ୍କାରିକତା ପ୍ରଦାନ କରିଥିବା କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ସର୍ବୋତ୍ତମ ରଚନାଟି କ'ଣ? ତାହେଲେ ଏବେ ଗଲା ଏଇଟା। ତାପରେ ଆମେ ଯିବା 228 ନମ୍ବର କ୍ୱେଶ୍ଚନ, ମନବୋଧ ଚଉତିଶା ଓ ମଥୁରା ମଙ୍ଗଳର ରଚୟିତା କିଏ? ମନବୋଧ ଚଉତିଶା ଆଉ ମଥୁରା ମଙ୍ଗଳର ରଚୟିତା କିଏ? ଜୟଦେବ ନା ଗଙ୍ଗାଧର ମେହେର ନା ନନ୍ଦକିଶୋର ବଳ ନା ଭକ୍ତଚରଣ ଦାସ? ତ ଆମର ରାଇଟ୍ ଆନ୍ସର କ'ଣ ହବ ନା ଇଏ ମନବୋଧ ଚଉତିଶା ଆଉ ମଥୁରା ମଙ୍ଗଳ ରଚୟିତା କିଏ ନା ଭକ୍ତଚରଣ ଦାସ। ଏଇଟା ହେଉଛି ରାଇଟ୍ ଆନ୍ସର। ହେଲା, କାରଣ ଭକ୍ତଚରଣ ଦାସ ଲେଖିଥିଲେ ଏଇଟା, ଏଇ ଦୁଇଟା ପୁସ୍ତକ ଲେଖିଥିଲେ। ତାପରେ ଆମେ ଦେଖିବା 229 ନମ୍ବର, କବି ସୂର୍ଯ୍ୟ ବଳଦେବ ରଥ କେଉଁ କୃତି ପାଇଁ ପ୍ରସିଦ୍ଧି ଅର୍ଜନ କରିଛନ୍ତି? ମଥୁରା ମଙ୍ଗଳ ନା କୀଚକବଧ ନା ପ୍ରଣୟ ବଲ୍ଲରୀ ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ? ତାହେଲେ କବି ସୂର୍ଯ୍ୟ ଆମେ ଜାଣିଛେ ବଳଦେବ ରଥ, ସେ କ'ଣ ଲେଖିଥିଲେ? ଇଏ ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଯେଉଁ ଆମର ପୁସ୍ତକ କ'ଣ କରିଥିଲେ, ସେ ରଚନା କରିଥିଲେ। ହେଲା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ତାପରେ 230 ନମ୍ବର ଦେଖନ୍ତୁ, ମଧ୍ୟଯୁଗର ଶେଷ ଭାଗରେ ରଚିତ ସ୍ତୁତି ଚିନ୍ତାମଣି କାହାର ଶ୍ରେଷ୍ଠ କୃତି? ନନ୍ଦକିଶୋର ବଳ ନା ରାଧାନାଥ ରାୟ ନା ବ୍ରଜନାଥ ବଡ଼ଜେନା ନା ଭୀମ ଭୋଇ? ସ୍ତୁତି ଚିନ୍ତାମଣି କିଏ ରଚନା କରିଥିଲେ? ସ୍ତୁତି ଚିନ୍ତାମଣି ଭୀମ ଭୋଇ ରଚନା କରିଥିଲେ। ହେଲା, ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ। ରାଧାନାଥ ରାୟଙ୍କର ତାଙ୍କର ଯେଉଁ ଚିଲିକା ଥିଲା, ହେଲା, ଚିଲିକା ରାଧାନାଥ ରାୟ, ତାଙ୍କୁ କବିବର ରାଧାନାଥ ରାୟ କୁହାଯାଏ। ଆଚ୍ଛା, ରାଧାନାଥ ରାୟଙ୍କର ତାଙ୍କର କୋଉଠି ଜନ୍ମଗ୍ରହଣ କରିଥିଲେ ଜାଣିଥିବେ?
ନା ବାଲେଶ୍ୱର ଜିଲ୍ଲାର ଯେଉଁ ସୋରର କେଦାରପୁରରେ ସେ ଜନ୍ମଗ୍ରହଣ କରିଥିଲେ। ହେଲା, ତାପରେ ଆମେ ଦେଖିବା, ଦେଖନ୍ତୁ ଜନପ୍ରିୟ ଗ୍ରନ୍ଥ ମହିମଣ୍ଡଳ ଗୀତା। ଦେଖନ୍ତୁ ମହିମଣ୍ଡଳ ଗୀତାର ରଚୟିତା କିଏ? ଅରକ୍ଷିତ ଦାସ ନା ବ୍ରଜନାଥ ବଡ଼ଜେନା ନା ଯଶୋବନ୍ତ ଦାସ ନା ଜୟଦେବ? ମହିମଣ୍ଡଳ ଗୀତାର ରଚୟିତା କିଏ ହେବ? ଆମର ରାଇଟ୍ ଆନ୍ସର ହେବ କ'ଣ ହେବ? ଅରକ୍ଷିତ ଦାସ ହେଉଛନ୍ତି ସେଥିରେ ମହିମଣ୍ଡଳ ଗୀତାର ଯେଉଁ ରଚୟିତା। ହେଲା, ତାପରେ ଆମେ ଦେଖିବା, ଦେଖନ୍ତୁ 232 ନମ୍ବର କ୍ୱେଶ୍ଚନ କ'ଣ ରହିଛି। କେଉଁ କୃତି ପାଇଁ ବ୍ରଜନାଥ ବଡ଼ଜେନା ପ୍ରସିଦ୍ଧ? ତପସ୍ୱିନୀ ନା ସମରତରଙ୍ଗ ନା କୁସୁମାଞ୍ଜଳି ନା ମନବୋଧ ଚଉତିଶା? ତାହେଲେ ବ୍ରଜନାଥ ବଡ଼ଜେନା ସେ ସମର ତରଙ୍ଗ ଯେଉଁ ଅଛି, ସମର ତରଙ୍ଗ ପାଇଁ ସେ ପ୍ରସିଦ୍ଧ ଲାଭ କରିଛନ୍ତି। ହେଲା, ତପସ୍ୱିନୀ ଆପଣମାନେ ଜାଣିଥିବେ କିଏ ରଚନା କରିଥିଲେ? ଗଙ୍ଗାଧର ମେହେର। ହେଲା, ତପସ୍ୱିନୀ। ତାପରେ ଆମର ଦେଖିବା 233 ନମ୍ବର କ୍ୱେଶ୍ଚନ ଅଛି। ଦେଖନ୍ତୁ ଫକୀର ମୋହନ ସେନାପତି, ସେ ତ ବାଲେଶ୍ୱରର ଯିଏକି କବି ଥିଲେ, ଲେଖକ ଥିଲେ, ଉପନ୍ୟାସକ ଥିଲେ, ସବୁ ଥିଲେ ସେ ତାଙ୍କ ଏକାଧାରରେ। ବାଲେଶ୍ୱର ଯେଉଁ ମଲ୍ଲିକାଶପୁରରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ତ ବହୁତ ସବୁ ଆମର ଥିଲା କ'ଣ ପୁସ୍ତକ ଥିଲା। ତ ଦେଖନ୍ତୁ ଫକୀର ମୋହନ ସେନାପତି, ଫକୀର ମୋହନ ସେନାପତିଙ୍କ ଦୁଇ ପ୍ରମୁଖ କୃତି କ'ଣ? 6 ମାଣ 8 ଗୁଣ୍ଠ ଓ ଲଛମା, ନା ମନବୋଧ ଚଉତିଶା ଓ ମଥୁରା ମଙ୍ଗଳ, ନା ତପସ୍ୱିନୀ ଓ କୀଚକବଦ୍ଧ, ନା ଲାବଣ୍ୟବତୀ ବୈଦେହୀଶ ବିଳାସ? ଏଇଟା ସବୁ ପିଲାମାନଙ୍କୁ ଜଣାଥିବ, ଉତ୍ତର ଦିଅନ୍ତୁ। ତ ଫକୀରମୋହନ ସେନାପତିଙ୍କର ତାହେଲେ ଏଇଟା ଥିଲା କ'ଣ, କୋଉ ଦୁଇଟା ପୁସ୍ତକ ଥିଲା? ଦେଖନ୍ତୁ 6 ମାଣ 8 ଗୁଣ୍ଠ ଆଉ ଲଛମା, ଆଉ କ'ଣ ଥିଲା? ମାମୁଁ, ହେଲା, ଆଉ ପ୍ରାୟଶ୍ଚିତ, ଆଉ କ'ଣ ଥିଲା ତାଙ୍କର ଉପନ୍ୟାସ ଯେଉଁ ଆପଣ ଡାକମୁନିଷି ଜାଣିଥିଲେ, ରେବତୀ ଥିଲା। ହେଲା, ଏଇସବୁ ତାଙ୍କର ସବୁ ଉପନ୍ୟାସ ଥିଲା ଏବଂ ରଚନା ଥିଲା, ଏଇ କୃତି ଗୁଡ଼ିକ ରହିଥିଲା। ତ ତା ଭିତରେ ଏ 6 ମାଣ ଆଉ 8 ଗୁଣ୍ଠ ଆଉ ଲଛମା ବି ରହିଥିଲା। ତାପରେ ଆମେ ଦେଖିବା ମାମୁଁ ଓ ପ୍ରାୟଶ୍ଚିତ। ଦେଖନ୍ତୁ ତାପରେ ଆସିଗଲା ମାମୁଁ ଓ ପ୍ରାୟଶ୍ଚିତ ଉପନ୍ୟାସ ପାଇଁ କିଏ ପ୍ରସିଦ୍ଧ ଲାଭ କରିଛନ୍ତି? ଏବେ କହିକି ଆସିଲି, ଫକୀରମୋହନ ସେନାପତି ନା ଦୀନକୃଷ୍ଣ ଦାସ ନା ଉପେନ୍ଦ୍ର ଭଞ୍ଜ ନା ଭକ୍ତଚରଣ ଦାସ? ତାହେଲେ ମାମୁଁ ଆଉ ପ୍ରାୟଶ୍ଚିତ ଉପନ୍ୟାସ ପାଇଁ ଯେଉଁ ଫକୀରମୋହନ ସେନାପତି ସେ କ'ଣ କରିଥିଲେ? ପ୍ରସିଦ୍ଧ ଲାଭ କରିଥିଲେ। ହେଲା, ନେକ୍ସଟ ଆମେ ଦେଖିବା 235 ନମ୍ବର କ୍ୱେଶ୍ଚନ, ରାଧାନାଥ ରାୟଙ୍କ ସର୍ବଶ୍ରେଷ୍ଠ କୀର୍ତ୍ତିଟି କ'ଣ? ଚିଲିକା କାବ୍ୟ ନା ପ୍ରଣୟ ବଲ୍ଲରୀ ନା କୁସୁମାଞ୍ଜଳି ନା ନିର୍ଝରିଣୀ? ରାଧାନାଥ ରାୟଙ୍କର ପ୍ରଥମ ଥିଲା ଚିଲିକା କାବ୍ୟ ଯେଉଁ ଥିଲା, ସେଇଟା ହେଉଛି ତାଙ୍କର କ'ଣ ସର୍ବଶ୍ରେଷ୍ଠ କୀର୍ତ୍ତି। ହେଲା, ଯେଉଁ ଥିଲା ତାଙ୍କର ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଭ୍ରମନ୍ତି ଭ୍ରମରେ ଭ୍ରମରେ ସୁବିଧ, ଏଇଟା କିଏ ଲେଖିଥିଲେ ଆପଣମାନେ ମନରେ କମେଣ୍ଟରେ ଲେଖିବେ। ହେଲା, କିନ୍ତୁ ଚିଲିକାର କ'ଣ ଥିଲା? ଚିଲିକାର ଗୋଟେ କବିତା ଥିଲା, ସେଇ କବିତାଟାକୁ ଆପଣମାନେ ଜଣେଇବେ ମୋତେ। ଚିଲିକା ରାଧାନାଥ ରାୟଙ୍କର କେଉଁଥିରୁ ସଂଗୃହୀତ, ଏଇଟା ଆପଣମାନେ ଜଣେଇବେ। ନେକ୍ସଟ ଆମେ ଦେଖିବା କେଉଁ ସନେଟ ପାଇଁ ମଧୁସୂଦନ ରାଓ ପ୍ରସିଦ୍ଧି ଅର୍ଜନ କରିଛନ୍ତି? ସମର ତରଙ୍ଗ ନା ମହିମଣ୍ଡଳ ଗୀତା ନା ଗୀତ ଗୋବିନ୍ଦ ନା ବସନ୍ତ ଗାଥା? ତ ଯେଉଁ ଆମର ମଧୁସୂଦନ ରାଓ କେଉଁଥିପାଇଁ ପ୍ରସିଦ୍ଧ କରିଥିଲେ? ଇଏ ଦେଖନ୍ତୁ ବସନ୍ତ ଗାଥା ଯେଉଁ ଥିଲା ଆମର ତାଙ୍କର ସନେଟ ପାଇଁ ସେ କ'ଣ କରିଥିଲେ? ପ୍ରସିଦ୍ଧି ଲାଭ କରିଥିଲେ। ତାପରେ ଆମେ ଦେଖିବା ଭକ୍ତି ଗୀତ ଯେଉଁ ଅଛି କୁସୁମାଞ୍ଜଳି, ତାର ରଚୟିତା କିଏ? କୁସୁମାଞ୍ଜଳିର ରଚୟିତା କିଏ? ଫକୀରମୋହନ ସେନାପତି ନା ମଧୁସୂଦନ ରାଓ ନା ରାଧାନାଥ ରାୟ ନା ବଳଦେବ ରଥ? କୁସୁମାଞ୍ଜଳିର ରଚୟିତା କିଏ ହେବ ନା ମଧୁସୂଦନ ରାଓ। ହେଲା, ଆମର ରାଇଟ୍ ଆନ୍ସର ହେବ କ'ଣ? ମଧୁସୂଦନ ରାଓ। ନେକ୍ସଟ ଆମେ ଯିବା, ଲାଷ୍ଟ କ୍ୱେଶ୍ଚନ ଅଛି, ଯେଉଁଟାକି 238 ନମ୍ବର କ୍ୱେଶ୍ଚନ୍ ଆମର ରହିଛି। ଦେଖନ୍ତୁ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ ଆଉ କୀଚକବଦ୍ଧ କାହାର ଶ୍ରେଷ୍ଠ କୃତି? ବଳଦେବ ରଥ ନା ଗଙ୍ଗାଧର ମେହେର ନା ମଧୁସୂଦନ ରାଓ ନା ରାଧାନାଥ ରାୟ? ଦେଖନ୍ତୁ, ଯେଉଁ ତପସ୍ୱିନୀ ବର୍ତ୍ତମାନ କହିଥିଲି, ତା ପୂର୍ବରୁ ଯେତେବେଳେ ଆପଣମାନଙ୍କୁ କହୁଥିଲି ଏଇଠି ଦୁଇଟି ଆମର ଯେଉଁ କବି ଥିଲେ, ଯେଉଁ ଫକୀରମୋହନ ସେନାପତି, ଆଉ ସେତେବେଳେ ଯେଉଁ କହୁଥିଲି ତପସ୍ୱିନୀ ଯେଉଁ ପୁସ୍ତକ ଥିଲା ସେଟା ଗଙ୍ଗାଧର ମେହେରଙ୍କର ମାନେ କୃତି ଥିଲା, ଯେଉଁଟାକି ତାଙ୍କର ଗୋଟେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବହି ଥିଲା ଯେ ସୀତା ଯେଉଁ ଥିଲେ, ସୀତାଙ୍କୁ ଯେଉଁ ବାଲ୍ମୀକି ଆଶ୍ରମରେ ଯେଉଁ ଛାଡ଼ି ଦେଇଥିଲେ, ସେତେବେଳେ ସେଇ ଘଟଣାକୁ ନେଇକି ଏଇ ତପସ୍ୱିନୀ ଲେଖାଯାଇଥିଲା। ଏଇଟା ମନେ ରଖିଥିବେ।
ପ୍ରଥମ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା 1 ନମ୍ବର କ୍ୱେଶ୍ଚନରୁ। ଦେଖନ୍ତୁ, ତ ପୁଲ୍ଲିଙ୍ଗ ଶବ୍ଦ କାହାକୁ କୁହାଯାଏ? ତ ପ୍ରଥମେ ଆମେ ଜାଣିବା ପୁଲ୍ଲିଙ୍ଗ ଶବ୍ଦ କାହାକୁ କୁହାଯାଏ। ଯେଉଁ ପଦ ପୁରୁଷକୁ ବୁଝାଏ ନା ଯେଉଁ ପଦ ସ୍ତ୍ରୀକୁ ବୁଝାଏ ନା ଯେଉଁ ପଦ ଉଭୟଙ୍କୁ ବୁଝାଏ ନା ଯେଉଁ ପଦ ପଦାର୍ଥକୁ ବୁଝାଏ। ତ ଆମେ ଜାଣିଛେ ଯେଉଁ ପଦ କେବଳ ପୁରୁଷକୁ ବୁଝାଏ ତାହେଲେ ଆମେ ଜାଣିଛେ ସେ ତାକୁ କ'ଣ କୁହାଯାଏ? ପୁଲ୍ଲିଙ୍ଗ ଶବ୍ଦ। ହଁ, ବୁଝିପାରିଲେ? ନେକ୍ସଟ ଆମେ ଯିବା। ଦେଖନ୍ତୁ, ସ୍ତ୍ରୀଲିଙ୍ଗ ଶବ୍ଦ କାହାକୁ କୁହାଯାଏ? ତ ସ୍ତ୍ରୀଲିଙ୍ଗ ଶବ୍ଦ ସେମିତି ହେବ କ'ଣ ନା ଯେଉଁ ପଦ ସ୍ତ୍ରୀକୁ ବୁଝେଇବ ତାକୁ ଆମେ କ'ଣ କହିବା? ସ୍ତ୍ରୀଲିଙ୍ଗ ଶବ୍ଦ। ବୁଝିହେଲା ନା ବୁଝିହେଲା? ତ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ, ବ୍ୟାବହାରିକ ଦୃଷ୍ଟିରୁ ଓଡ଼ିଆ ଭାଷାରେ କେଉଁ ଲିଙ୍ଗ ନାହିଁ? ଦେଖନ୍ତୁ, ଆମେ ଜାଣିଛେ ବ୍ୟାବହାରିକ ଦୃଷ୍ଟିରୁ ଆମର ଓଡ଼ିଆ ଭାଷାରେ କେଉଁ ଲିଙ୍ଗ ନାହିଁ। ଆମେ ଜାଣିଛେ ଗୋଟେ ଜାଣିଛେ ଆମର ପୁଲ୍ଲିଙ୍ଗ ଅଛି, ସ୍ତ୍ରୀଲିଙ୍ଗ ବି ଅଛି, ହେଲା, କିନ୍ତୁ ଆମର କ୍ଳୀବଲିଙ୍ଗ ବ୍ୟବହାରିକ ଦୃଷ୍ଟିରୁ ନାହିଁ। ବୁଝିପାରିଲେ? ତ ଆମର ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ସି ହେଲା। ତାପରେ ଦେଖନ୍ତୁ 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, କ'ଣ ଦେଇଛି? ପୁଲ୍ଲିଙ୍ଗ ଶବ୍ଦ ସଭ୍ୟକୁ ସ୍ତ୍ରୀଲିଙ୍ଗ ଶବ୍ଦ ସଭ୍ୟାରେ ପରିଣତ କରିବା ମାନେ ହେବାକୁ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଏ ଯେଉଁ ସଭ୍ୟ ଲେଖା ହେଇଛି ସେଇଠୁ କ'ଣ ହେଇଛି? ସଭ୍ୟା ହେଇଛି। ତ ଏଇ ସଭ୍ୟା ହେବା ପାଇଁ ଏଠି ଗୋଟେ ପ୍ରତ୍ୟୟ ଲାଗିଛି, ତ ସେଇଟା କେଉଁ ପ୍ରତ୍ୟୟ ଲାଗିଛି କୁହନ୍ତୁ? ତାହେଲେ ଅ ପ୍ରତ୍ୟୟ ଲାଗିଛି ନା ଆ ପ୍ରତ୍ୟୟ ଲାଗିଛି ନା ଲ ପ୍ରତ୍ୟୟ ନା ଆଣି ପ୍ରତ୍ୟୟ? ତ ଦେଖନ୍ତୁ, ସଭ୍ୟ ଯେତେବେଳେ ଥିଲା ଅ ଲାଷ୍ଟକୁ ସବୁ ଥିଲା ସଭ୍ୟ ହେଲା, କିନ୍ତୁ ଏଠି ଆକାର ହେଇଛି, ତ ଆ ପ୍ରତ୍ୟୟଟା ଯୋଗ ହୋଇଛି। ବୁଝିପାରିଲେ? ତ ଆ ପ୍ରତ୍ୟୟ ଯୋଗ ହେଇଛି। ରାଇଟ୍ ଆନ୍ସର୍ ଆମର ଅପସନ୍ ନମ୍ବର ବି। ତାପରେ ଆମେ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଲେଖିଛି କ'ଣ ନା ନବାବ ଯେଉଁ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ନବାବ ଶବ୍ଦର ସ୍ତ୍ରୀଲିଙ୍ଗ ଆମେ କ'ଣ କହିବାରେ ଛୁଆ ନା ଦେଖନ୍ତୁ, ରାଣୀ ତ ହେଇପାରିବ ନାହିଁ, ରାଜା ଥିଲେ ରାଣୀ ହେବ। ତ ଦେଖନ୍ତୁ ଅପସନ୍ ନମ୍ବର ବି ଯେଉଁ ଅଛି ବେଗମ, ଯେଉଁ ନବାବ ରହୁଛୁ, ନବାବ ଯଦି ଥିବ ତାହେଲେ ତାର ହେବ କ'ଣ? ବେଗମ ହେଲା। ନେକ୍ସଟ ଦେଖନ୍ତୁ ଯବନ, ଯଦି ଯବନ ଅଛି, ଯବନ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ଯବନୀ ନା ଯୌବନୀ ନା ଯବନାନୀ ନା ଯବନାଣୀ? ତ ଆମେ କ'ଣ ଜାଣିଛେ? ତ ଯବନାନୀ ହେବ। ଯବନରୁ ଆମର ତାଙ୍କର ରାଇଟ୍ ଆନ୍ସର୍ କ'ଣ ହେବ? ଆମର ଯବନାନୀ ହେଲା ତା ସ୍ତ୍ରୀଲିଙ୍ଗ ହେଲା। ଆପଣମାନେ ମୋତେ ଗୋଟେ କମେଣ୍ଟରେ ଦେବେ, ବେଙ୍ଗ ଯେଉଁ ଲେଖା ହେଇଥାଏ ବେଙ୍ଗର ବିପରୀତ କ'ଣ ହେବ? ଆପଣମାନେ ଜଣେ ବିପରୀତ ନୁହେଁ ସରି, ତାର ସ୍ତ୍ରୀଲିଙ୍ଗ ସରି ହେଲା। ତାପରେ ଦେଖନ୍ତୁ ଯବନାନୀ କେଉଁ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗ ହୋଇଛି? ଏଇ ଯେଉଁ ଯବନାନୀ ହୋଇଛି ସେଥିରେ କେଉଁ ପ୍ରତ୍ୟୟ ଲାଗିଛି ହେଲା? ତ ଆନି ପ୍ରତ୍ୟୟ ନା ଆଣି ପ୍ରତ୍ୟୟ ନା ଆ ପ୍ରତ୍ୟୟ ନା ଇ ପ୍ରତ୍ୟୟ? ତ ଆମେ ଜାଣିଛେ କ'ଣ ନା ଏଠାରେ ଆନି ପ୍ରତ୍ୟୟ ଯୋଗ ହୋଇଛି। କ'ଣ ହେଇଛି? ଆନି ପ୍ରତ୍ୟୟ ହେଲା। ତାପରେ ଦେଖନ୍ତୁ, ତାପରେ ଦେଖିବା ପୁଲ୍ଲିଙ୍ଗ ଶବ୍ଦ ଯେଉଁ ରହିଛି ହଂସର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ହଂସର କ'ଣ ହେବ ରେ ପିଲାମାନେ? ତ ଆମେ ବର୍ତ୍ତମାନ କହିବା ଯେ ହଂସରେ କ'ଣ ହେବ? ହଂସର ହଂସୋଲି। କ'ଣ ହେବ? ହଂସୋଲି ହେଲା, ମନେ ରହିଲା। ତାପରେ ନେକ୍ସଟ ଦେଖନ୍ତୁ 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଏଠାରେ କେଉଁ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରାଯାଇଛି? ତ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରାଯାଇଛି କେଉଁଟା? ଇଲି ନା ଉଲି ନା ଆଲି ନା କୌଣସିଟି ନୁହେଁ? ତ କେଉଁଟା ହେବ? ତ ଦେଖନ୍ତୁ ଆମେ ଜାଣିଛେ ଉଲି ଗୋଟେ ପ୍ରତ୍ୟୟ ଲାଗିଗଲେ କ'ଣ ହେବ? ସେଇଟା ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ ହେଇଯିବ। ବୁଝିପାରିଲେ? ମୁଁ ବର୍ତ୍ତମାନ କହୁଥିଲି ବେଙ୍ଗ ଆପଣମାନଙ୍କୁ ଦେଇଥିଲି, ତ ସେଇଠି କ'ଣ ଲାଗିବ? ଏଇ ଉଲି ପ୍ରତ୍ୟୟ ଲାଗିବ, ସେଇଟା କ'ଣ ସୃଷ୍ଟି ହେବ ଆପଣମାନେ ମୋତେ ଜଣେଇବେ, ହେଲା। ତାପରେ ଆମେ ଦେଖିବା, ଦେଖନ୍ତୁ, ଓଡ଼ିଆ ଭାଷାରେ କେତୋଟି ବଚନ ବ୍ୟବହାର କରାଯାଏ? ବଚନ ଆମର କେତେଟାରେ ପିଲାମାନେ? ଆମର ଓଡ଼ିଆ ଭାଷାରେ ଦୁଇଟି ବଚନ ଅଛି, ଜାଣିଛନ୍ତି ନା ଜାଣିନାହାନ୍ତି? ଜାଣିଛନ୍ତି। ତ ଦୁଇଟି ବଚନ କ'ଣ କ'ଣ ଆପଣମାନେ ଥିବେ? ଗୋଟେ ହେଲା ଏକ ବଚନ, ଆଉ ଗୋଟେ ହେଲା ବହୁ ବଚନ। ହେଲା, ଏକ ବଚନ ଗୋଟେ, ଆଉ ଗୋଟେ ହେଲା ବହୁ ବଚନ। ଏକ ବଚନ କାହାକୁ କହିବା ନା ଯେଉଁଠାରେ ଟି, ଟାଏ, ଗୁଡ଼ାଏ ଗୁଡ଼ିକ ହେବ ନାହିଁ, ଖାଲି ଟି, ଟା, ଏ ଏମାନେ ସବୁ ଲାଗିବେ ତାହେଲେ, ବା କେବଳ କିଛି ନ ଲାଗିଥିବ, ଯେମିତି ଫୁଲ ହେଲା, ତାପରେ ଆମେ କହିବା ଗଛ। ତ ଏମିତି ସବୁ ଯଦି ଲାଗିଥିବ ତାହେଲେ ଏଇଟା ଆମେ ଏକ ବଚନ କହିବା। ତାପରେ ଦେଖନ୍ତୁ, ଓଡ଼ିଆରେ ଏକ ବଚନ ପାଇଁ କେତେକ ସ୍ଥଳରେ ଟା, ଟି, ଗୋଟିଏ, ଖଣ୍ଡିଏ ପ୍ରଭୃତି ସୂଚକ ବ୍ୟବହୃତ ହୁଏ। ପଦର ପୂର୍ବରୁ ଲାଗିଥିବା ଯେଉଁ ଏକ ବଚନ ସୂଚକ ବିନ୍ଦୁ ଗୁଡ଼ିକୁ ଡେସ୍ ଚିହ୍ନ କୁହାଯାଏ। ତ ଏଇ ଯେଉଁ ଲାଗିଛି ଟା, ଟି, ଗୋଟିଏ, ଏସବୁ ଯେଉଁ ଲାଗିଛି, ଏମାନେ ସବୁ ଖଣ୍ଡିଏ, ଏଇଟା ସବୁ ଗୋଟେ ଗୋଟେ କ'ଣ ସୂଚକ। ତ ପଦର ଯଦି ପୂର୍ବରୁ ଲାଗିଥିବା ଏକ ବଚନର ସୂଚକ ଗୁଡ଼ିକୁ ଡେସ୍ ଚିହ୍ନ କୁହାଯାଏ। କେଉଁ ଚିହ୍ନ କୁହାଯାଏ ଆପଣମାନେ ଜାଣିଥିବେ, ସଂଯୋଜକ ନା ଅଭିଯୋଜକ ନା ସମ୍ଭାବକ ନା କୌଣସି ନୁହେଁ। ତ ଆଙ୍କୁ କ'ଣ କୁହାଯାଏ? ଅଭିଯୋଜକ ବୋଲିକି କୁହାଯାଏ। ହେଲା, ନେକ୍ସଟ ଚାଲନ୍ତୁ 12 ନମ୍ବର କ୍ୱେଶ୍ଚନ୍, ପଦର ପରେ ଲାଗିଥିବା ବଚନ ଚିହ୍ନକୁ ଡେସ୍ କୁହାଯାଏ। ଯଦି ପଦ ପରେ ଯେଉଁ ବଚନ ଲାଗିଥାଏ ଆମେ କ'ଣ କହିବା? ତ ଆମେ ଜାଣିଛେ ତାକୁ ସଂଯୋଜକ ବୋଲିକି କହିବା। ହେଲା, ମନେ ରହିଲା? ତାର ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, ଓଡ଼ିଆରେ ବ୍ୟବହୃତ ବଚନ ଯେଉଁ ବହୁ ବଚନମୂଳକ ସୂଚକ ଗୁଡ଼ିକ କ'ଣ? ଗୁଡ଼ିଏ ନା ରାଶି ନା ବର୍ଗ ନା ସବୁ ଗୁଡ଼ିଏ? ତ ଆମେ ଜାଣିଛେ ବହୁ ବଚନ ଲାଗିବ ମାନେ ସବୁ ଗୁଡ଼ିଏ। ହେଲା, ଗାଈଟି ପଡ଼ିଆରେ ଚରୁଛି, ହେଲା, ପଡ଼ିଆରେ ଚରୁଛି। ତ ଗାଈଟି ଯେତେବେଳେ ହେଲା, ଏଇଟା ହେଲା ଏକ ବଚନ। କିନ୍ତୁ ଲେଖିଥାନ୍ତେ ଗାଈ ମାନେ ବା ଗାଈ ଗୁଡ଼ିକ, ହେଲା, ଗାଈ ମାନେ ବା ଗାଈ ଗୁଡ଼ିକ, ଯେତେବେଳେ ଗୁଡ଼ିକ ଲାଗିଗଲା, ସବୁ ଗୁଡ଼ିକ, ଏଇ ଯେଉଁ ଗୁଡ଼ିକ ଲାଗିଗଲା, ଏଇଟା କ'ଣ ହେଇଗଲା? ତ ଏଇଟା ଗୋଟେ ବହୁ ବଚନ ହେଇଗଲା। ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ, ତେଣୁ ସବୁ ଗୁଡ଼ିକ ହେଲା ସବୁବେଳେ ବହୁ ବଚନ। ତ ତାପରେ ମାନେ ବଚନ ଆମେ କାହାକୁ କହିବା ପିଲାମାନେ? ନା ଯଦି କୌଣସି ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼ିବ ତାହେଲେ ତାକୁ ଆମେ ବଚନ ବୋଲିକି କହିବା। ବୁଝିପାରିଲେ? ଆଚ୍ଛା, ତାପରେ ଆମେ ଦେଖିବା, ଘର ଘର ବୁଲି ଗୌତମୀ ସୋରିଷ ମୁଠାଏ ବି ପାଇଲେ ନାହିଁ, ରେଖାଙ୍କିତ ଶବ୍ଦଟି କେଉଁ ରୂପରେ ବ୍ୟବହୃତ ହୋଇଛି? ଘର ଘର ବୁଲି, ଘର ଘର ବୁଲିକି ହେଲା, ଘର ଘର ବୁଲିଲେ ଏକ ବଚନ ନା ଦ୍ୱିବଚନ ନା ବହୁ ବଚନ ନା ସବୁ ଗୁଡ଼ିକ ଭୁଲ? ତାହେଲେ ଆମେ ଜାଣିଛେ ଏଇଟା ଗୋଟେ ବହୁ ବଚନ। ଘର ଘର ବୁଲି, ଗୋଟିଏ ଘର ବୁଲି ନାହାନ୍ତି ସେ, ଗୋଟେ ଘର ବୁଲି ନାହାନ୍ତି ସେ, ସବୁବେଳେ ଘର ଏ ଘର ସେ ଘର ସେ ଘର। ତାମାନେ ଆମେ କ'ଣ କହିଛେ? ବହୁ ଏକ ବଚନ ନାଇଁ, ବହୁ ବଚନ କାହାକୁ କୁହାଯାଏ, ଏକ ବଚନ କାହାକୁ କୁହାଯାଏ? ନା ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକ ବୋଲି ଜଣାପଡ଼ିବ ତାହେଲେ ଆମେ ଜାଣିଛେ ତାକୁ ଏକ ବଚନ କହିବା। ହେଲା, ଆଉ ବହୁ ବଚନ ତ ଆପଣମାନେ ଜାଣିଥିବେ, ଯେଉଁ ବିଶେଷ୍ୟ ବା ସର୍ବନାମ ପଦର ବସ୍ତୁ ବା ସଂଖ୍ୟାର ଏକରୁ ଅଧିକ ଜଣାପଡ଼ିଲେ ତାକୁ ଆମେ ବହୁ ବଚନ କହିବା। ଯେମିତି ନଈ ଗୁଡ଼ିକ ହେଲା, କଲମ ସବୁ, ସେମାନେ, ତୁମେମାନେ, ଏସବୁ ରହିଲେ ଆମେ ଜାଣିଛେ ବହୁ ବଚନ ହେବ। ହେଲା, ତ ଏଠି ଘର ଘର ଯେତେବେଳେ ହେଲା ଏକରୁ ଅଧିକ ହେଇଗଲା ଘର, ତେଣୁ ସେଇଥିପାଇଁ ବହୁ ବଚନ ଲାଗିଲା। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ 15 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଶିଶୁ ନିଷ୍ପାପ, ଏହି ବାକ୍ୟରେ କେଉଁ ବଚନର ବ୍ୟବହାର ହୋଇଛି? ଯେଉଁ ଶିଶୁ ନିଷ୍ପାପ, ବୁଝିପାରିଲେ, କେଉଁ ବଚନ ଲାଗିଛି? ଶିଶୁ ଯେତେବେଳେ ଲାଗିଛି, ଶିଶୁଟା ଗୋଟେ କ'ଣ ଏକ ବଚନ ନା ଦ୍ୱିବଚନ ନା ବହୁ ବଚନ ନା କୌଣସି ନୁହେଁ? ତ ଆମେ ଜାଣିବା ଶିଶୁ କହିଲେ ଗୋଟେ ଶିଶୁ ବୁଝା ହେଉନି, ସେତେବେଳେ ଅନେକ ଶିଶୁକୁ ବୁଝା ହେଉଛି, ସେଇଥିପାଇଁ ତାକୁ ଶିଶୁଟା ଗୋଟେ ହେବ ବହୁ ବଚନ ହେବ ଏଠି। ବୁଝିପାରିଲେ? ଯଦି ଆମେ କହିଥାନ୍ତେ ଶିଶୁଟିଏ, ଶିଶୁଟିଏ ନିଷ୍ପାପ ବା ଶିଶୁଟି ନିଷ୍ପାପ, ତ ତାହେଲେ ଏଠି ଟି ଗୋଟେ ଆମେ ଜାଣିଥାନ୍ତେ ଗୋଟିଏ ପିଲା କଥା କୁହାଯାଉଛି, କିନ୍ତୁ ଏଠି ଶିଶୁ ଯେତେବେଳେ କୁହାହେଉଛି ଅନେକ ଶିଶୁ ବିଷୟରେ କୁହାହେଉଛି, ତାମାନେ ଶିଶୁର ଗୋଟେ ଜାତିକୁ କୁହାହେଉଛି, ବୁଝିପାରିଲେ? ତ ସେତେବେଳେ ଜାତି ଗୋଟେ ବହୁବଚନ ହେଇଯାଏ, ତେଣୁ ଏଠି ବହୁବଚନ ହୋଇଛି। ନେକ୍ସଟ ଦେଖନ୍ତୁ, ପଥର ମାନ ସାକ୍ଷାତ ଠାକୁର। ତ ଏଠାରେ ଅପ୍ରାଣୀବାଚକ ଶବ୍ଦ ପରେ ପ୍ରାଣୀବାଚକ ସୂଚକ ଲାଗିବାର କାରଣ କ'ଣ ହେଲା? ଅପ୍ରାଣୀ ମାନେ ପଥରଟା ହେଉଛି କ'ଣ ଗୋଟେ ଅପ୍ରାଣୀ ହେଲା, ତାର ଜୀବନ ଅଛି କି ନାହିଁ? ତାପରେ ମାନ ଲାଗିଛି, ଏଇଟା କାହିଁକି ଲାଗିଛି? ସାକ୍ଷାତ ଠାକୁର ଏଠାରେ ଯେଉଁ ଲାଗିଛି କାହିଁକି ଲାଗିଛି? ଏଇଟା ଅନାଦର ଅର୍ଥରେ ନା ଭାବ ଅର୍ଥରେ ନା ସମ୍ମାନ ଅର୍ଥରେ ନା ସବୁଗୁଡ଼ିକ ଅର୍ଥରେ? ତ ଆମେ ଜାଣିଛେ କ'ଣ ନା ଏଇଟା ହେଉଛି ଗୋଟେ ସମ୍ମାନ ଅର୍ଥରେ ଦିଆହେଇଛି, କାରଣ ସାକ୍ଷାତ ଠାକୁରଙ୍କ ସହିତ ମାନେ ପଥରକୁ କ'ଣ କରାହେଉଛି, ଗୋଟେ ସମ୍ମାନ ଦିଆହେଇଛି ପଥରକୁ, ତ ସେଇଥିପାଇଁ ଏଇଟା ହେଉଛି ସମ୍ମାନ ଅର୍ଥରେ ଲଗାଯାଇଛି, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, 17 ନମ୍ବର କ'ଣ ଅଛି? ଓଡ଼ିଆ ଭାଷାରେ ପୁରୁଷ କେତେ ପ୍ରକାରର? ଏକ ପ୍ରକାର ନା ଦୁଇ ପ୍ରକାର ନା ତିନି ପ୍ରକାର ନା ପାଞ୍ଚ ପ୍ରକାର? ତ ଆମେ ଜାଣିଛେ ଓଡ଼ିଆ ଭାଷାରେ ପୁରୁଷ କେତେ ପ୍ରକାରରେ ନା ତିନି ପ୍ରକାରର ହେଲା, ତିନି ପ୍ରକାରର। ତାପରେ ଆମେ ଦେଖିବା ଓଡ଼ିଆ ଭାଷାରେ ବ୍ୟବହୃତ ପୁରୁଷ ଗୁଡ଼ିକ କ'ଣ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ସବୁଗୁଡ଼ିକ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରୁଥିଲେ ପୁରୁଷ ଯେଉଁ ତିନି ପ୍ରକାର ସେଗୁଡ଼ିକ କ'ଣ କ'ଣ ନା ଇଏ ସବୁ ହେବେ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ସବୁଗୁଡ଼ିକ, ତାହେଲେ ସବୁଗୁଡ଼ିକ ହେବେ, ହେଲା। ତାପରେ ଦେଖନ୍ତୁ, ତୁମେମାନେ କର୍ମରେ ଅବହେଳା କର ନାହିଁ, ରେଖାଙ୍କିତ ପଦର ପୁରୁଷ ଓ ବଚନ କ'ଣ? ଏଠାରେ ଦେଖନ୍ତୁ, ତୁମେମାନେ କ'ଣ କହୁଛନ୍ତି? କର୍ମରେ ଅବହେଳା କର ନାହିଁ। ଏ ଯେଉଁ ରେଖାଙ୍କିତ ପଦ ହେଉଛି ତୁମେମାନେ, ତାର ପୁରୁଷ ଆଉ ବଚନ କ'ଣ? ତ ଆମେ ଜାଣିଛେ, ପ୍ରଥମେ କହିବା ଯେ ଇଏ ହେଉଛି ଦ୍ୱିତୀୟ ପୁରୁଷ, କିଏ? ତୁମେମାନେ ହେଉଛି ଦ୍ୱିତୀୟ ପୁରୁଷ ଆଉ ବହୁ ବଚନ ହେଲା, ମାନେ ଯେତେବେଳେ ଯୋଡ଼ିଗଲା କ'ଣ ହେଲା? ବହୁ ବଚନ ହେଇଗଲା, ଆଉ ତୁମେଟା ହେଲା ଦ୍ୱିତୀୟ ପୁରୁଷ ହେଲା। ତାପରେ ଆସିଲା ଦେଖନ୍ତୁ, ଆପଣମାନେ ପଢ଼ିବା ହୁଅନ୍ତୁ। ତ ଆପଣମାନେ ପଢ଼ିବା ଯେଉଁ ହୁଅନ୍ତୁ ଲେଖା ହେଇଛି, ରେଖାଙ୍କିତ ପଦର ପୁରୁଷ ଓ ବଚନ ନିରୂପଣ କର। ପ୍ରଥମ ପୁରୁଷ ବହୁବଚନ ନା ଦ୍ୱିତୀୟ ପୁରୁଷ ଏକବଚନ ନା ଦ୍ୱିତୀୟ ପୁରୁଷ ବହୁବଚନ ନା ତୃତୀୟ ପୁରୁଷ ବହୁବଚନ? ତ ଆମେ ଜାଣିଛେ କ'ଣ ନା ଏଠି ହେବ ଯେଉଁ ଆପଣମାନେ କୁହାହେଲା ସେଟା ହେଉଛି ଦ୍ୱିତୀୟ ପୁରୁଷ ହେବ ଏବଂ ବହୁ ବଚନ ହେବ, ବୁଝିପାରିଲେ? ଆପଣମାନେ ଜଣକୁ କୁହାହେଉଛି ଯେତେବେଳେ ମୁଁ ହେଲେ ପ୍ରଥମ ପୁରୁଷ ହେଲା, କିନ୍ତୁ ଯେତେବେଳେ ଆପଣମାନେ ଯେତେବେଳେ ହେଲେ ସେତେବେଳେ ହେଲା ଦ୍ୱିତୀୟ ପୁରୁଷ, ତା ଦ୍ୱିତୀୟ ପୁରୁଷ ବହୁବଚନ ହେଇଯାଉଛି। ତାପରେ ଦେଖନ୍ତୁ 21 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ସେମାନେ କେବେ ଯିବେ, ରେଖାଙ୍କିତ ପଦର ପୁରୁଷ ଓ ବଚନ ନିରୂପଣ କର। ସେମାନେ ଯେଉଁ ଲଗା ହେଇଛି, ସେମାନେଟା ଗୋଟେ କି ପୁରୁଷରେ? ଏଇଟା ହେଉଛି ଆମେ ଜାଣିଛେ ସେମାନେ ଯେତେବେଳେ କଥା କୁହାହେଲା ଏଟା ହେବ ତୃତୀୟ ପୁରୁଷ ହେଲା। ଆଉ ସେମାନେ ଯେତେବେଳେ ହେଇଗଲା ଇଏ ଏକ ବଚନ ନା ବହୁ ବଚନ? ଏଇଟା ହେଉଛି ବହୁ ବଚନ, ବୁଝିପାରିଲେ? ତାହେଲେ ଆମେ ଜାଣିଲେ ତୃତୀୟ ପୁରୁଷ ଏବଂ ବହୁ ବଚନ, ତାହେଲେ ଅପସନ୍ ଡି ହେଉଛି ଆମ ରାଇଟ୍ ଆନ୍ସର୍ ହେବ, ହେଲା। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥିବ ଆପଣମାନେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ପ୍ରଥମେ ଆଜି ଚ୍ୟାନେଲକୁ ଆସିଛନ୍ତି ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ବହୁବଚନମୂଳକ ସୂଚକଟିଏ କିଏ? ସମୂହ ନା ଗୁଡ଼ିଏ ଗୁଡ଼ିକ ନା ଦଳ ନା ସବୁଗୁଡ଼ିକ? ତାହେଲେ ଏଠି ବହୁବଚନ ସୂଚକଟିଏ କିଏ ହେବରେ? ତ ଆମେ ଜାଣିଛେ ଗୋଟେ ସବୁଗୁଡ଼ିକ ହେବ, କାହିଁକି ନା ସମୂହଟା ଗୋଟେ ବହୁବଚନ, ଗୋଟେ ଗୁଡ଼ିକ, ଦଳ, ଏଗୁଡ଼ା ସବୁ ଲାଗିଲେ ଆମେ କ'ଣ କହିବା? ଏଗୁଡ଼ାକୁ ଗୋଟେ ଗୋଟେ ବହୁବଚନମୂଳକ ଏସବୁ ହେଲା। ତାପରେ ଦେଖନ୍ତୁ 23 ନମ୍ବର, ଆପଣମାନଙ୍କୁ ଯଦି ଅଧିକ ଓଡ଼ିଆ ଗ୍ରାମାର ଆବଶ୍ୟକ ତ ଆପଣମାନେ ଆମର ଯେଉଁ ପ୍ଲେ ଲିଷ୍ଟ ଅଛି ଆପଣମାନେ ସେଠି ଭିଜିଟ୍ କରି ଆମର ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଉ ପ୍ଲେ ଲିଷ୍ଟର ବି ପଲିଟି କ୍ୱେଶ୍ଚନ୍ ଅଛି, ଅନ୍ୟ ସବୁ କ୍ୱେଶ୍ଚନ୍ ଓଡ଼ିଆ ଜିକେ ଅଛି, ତାପରେ ଯେଉଁ ଆମର ରହିଛି ଓଡ଼ିଶାର ଜିକେ ଗଲା, ତାପରେ ଆମର ହିଷ୍ଟ୍ରି ପାର୍ଟ ଅଛି, ତ ଆପଣମାନେ ଦେଖିପାରିବେ। ଦେଖନ୍ତୁ ନେକ୍ସଟ ଦେଖନ୍ତୁ, ଓଡ଼ିଆ ଭାଷାରେ ଅପ୍ରାଣୀବାଚକ ଯେଉଁ ଶବ୍ଦ ଅଛି କ'ଣ, ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କେଉଁ ଲିଙ୍ଗ ଭାବେ ଗ୍ରହଣ କରାଯାଏ? ଆମେ ଦେଖିବା ଅପ୍ରାଣୀବାଚକ ଯେତେବେଳେ ଆମେ କହିବା ତାଙ୍କର ଲିଙ୍ଗ କ'ଣ ଆମେ କହିବା? ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ ନା କ୍ଳୀବଲିଙ୍ଗ ନା ଉଭୟ ଲିଙ୍ଗ? ତାହେଲେ ଅପ୍ରାଣୀବାଚକ ଯେତେବେଳେ କହିବା ତାକୁ ଆମେ କ'ଣ କହିବା? କ୍ଳୀବଲିଙ୍ଗ ବୋଲିକି କହିବା। କ'ଣ କହିବା? କ୍ଳୀବଲିଙ୍ଗ ବୋଲିକି କହିବା। ନେକ୍ସଟ ଦେଖନ୍ତୁ, 24 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ କ'ଣ ଯୁକ୍ତ କରାଯାଇଥାଏ? ପ୍ରତ୍ୟୟ ନା ପ୍ରତ୍ୟୟ ନା ପ୍ରତ୍ୟୟ ନା ପତ୍ୟୟ? ତ କେଉଁଟା ଠିକ୍ ହେବ? ଆମେ ସବୁବେଳେ ଜାଣିଛେ, ଯଦି ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ପରିଣତ କରିବା, ଆମେ ସେଥିରେ କ'ଣ ଲଗେଇବା? ଗୋଟେ ପ୍ରତ୍ୟୟ ଲଗାଯାଏ। କ'ଣ ଲଗାଯାଏ? ପ୍ରତ୍ୟୟ ଲଗାଯାଏ। ବୁଝିଗଲା? ନେକ୍ସଟ ଦେଖନ୍ତୁ, ଶିବାନୀ ଯେଉଁ ଲେଖା ହେଇଛି, ଏଠାରେ କେଉଁ ପ୍ରତ୍ୟୟ ପ୍ରୟୋଗ କରାଯାଇଛି ଶିବାନୀରେ? ଆନି ନା ନି ନା ଆନିପ ନା ଆନିଫ? ତ ଆମେ ଜାଣିଛେ ଶିବାନୀ ହେଲା ଶିବଯୁକ୍ତ କ'ଣ ହେବ? ଶିବଯୁକ୍ତ କ'ଣ ହେବ ରେ? ତ ଆମେ ଜାଣିଛେ 25 ନମ୍ବରରେ ଯେତେବେଳେ ଆମେ କହୁଛେ, ଏଠି ହେଉଛି ଆନି ଯୋଗ କରାଯାଏ, ଶିବଯୁକ୍ତ ଆନି ହେଲା ଶିବାନୀ। ବୁଝିଗଲା? ତାପରେ ନେକ୍ସଟ ଦେଖନ୍ତୁ, 26 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ଆଚ୍ଛା, ଇନ୍ଦ୍ରର ଆମେ ଜାଣିଛେ ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ, ଗୋଟେ ଜାଣିଛେ ଇନ୍ଦ୍ରାଣୀ। କିନ୍ତୁ ଇନ୍ଦ୍ରାଣୀ ଏଠି ଦୁଇଟା ଅଛି, ଏଠି ଗୋଟେ ଇନ୍ଦ୍ରାଣୀ ଅଛି, ଏଠି ଗୋଟେ ଇନ୍ଦ୍ରାଣୀ ଅଛି। ତ ଏଟାରୁ କେଉଁଟା ଠିକ୍ ହେବ? ତ ଆମେ ଜାଣିଛେ ଇନ୍ଦ୍ରାଣୀ ହେଉଛୁ ସବୁବେଳେ ଣରେ ଦୀର୍ଘଇ ହେବ, ଆଉ ଦେଖନ୍ତୁ ହର୍ଷେଇ ହେବ। ହେଲା, ଇନ୍ଦ୍ରାଣୀର ହର୍ଷେଇ ହେବ, କେବେ ଦୀର୍ଘଇ କରିବେ ନାହିଁ। ହେଲା, ତାପରେ ଦେଖନ୍ତୁ, ଜନକର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ଜାନକୀ ନା ଜାନକୀ ନା ଜାନକିନୀ ନା ଜନନୀ? ନା ଜନକର କ'ଣ ହେବ? ନା ଆମେ ଜାଣିଛେ ଜନନୀ। ଜନକର କିଏ ହେବ? ଜନନୀ ହେଉଛି ତାର ସ୍ତ୍ରୀଲିଙ୍ଗ ରୂପଟି। ତାପରେ ଆମେ ଦେଖନ୍ତୁ 28 ନମ୍ବର କ୍ୱେଶ୍ଚନ୍। 28 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଉଲି ପ୍ରତ୍ୟୟ ଯୁକ୍ତ ହୋଇ ଗଠିତ ହୋଇଥିବା ସ୍ତ୍ରୀଲିଙ୍ଗ ଶବ୍ଦଟି ବାଛି ଲେଖ। ଆମେ ଉଲି ଲାଗିଥିବ, ଦେଖନ୍ତୁ ବଗୁଲି ଅଛି, ମାତୁଲି ଅଛି, ଚଗଲି ଅଛି, ହୁଲି ଅଛି। ତ ଆମେ ଜାଣିଛେ ବଗରୁ ବଗୁଲି ହୁଏ। ତ ଉଲି କେଇଠି ଲାଗିଛି? ଏଇଠି ଲାଗିଛି। ବଗ ହେଲା ରୁ ଉଲି ଲାଗିଛି ନା, ବଗଯୁକ୍ତ ଉଲି ବଗୁଲି। ତ ଆମେ ଜାଣିଛେ ଏଠି ବଗୁଲି ହେଇଛି, ଉଲି ପ୍ରତ୍ୟୟ ହେଲା ସ୍ତ୍ରୀଲିଙ୍ଗ ଶବ୍ଦ ହେଇଛି। ତାପରେ ଦେଖନ୍ତୁ, ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼ିବ ତାକୁ କ'ଣ କହିବା କହିଲେ? କ୍ୱେଶ୍ଚନ୍ ଏଇଗୁଡ଼ା କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼େ, ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ସବୁବେଳେ ଦେଖୁଥିବେ, ଏମିତି କ୍ୱେଶ୍ଚନ୍ ପଡ଼ିଥିବ। ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ ଆମେ କ'ଣ କହିବା? କାରକ ନା ବିଭକ୍ତି ନା ବଚନ ନା ପୁରୁଷ? ତ ଆମେ ଜାଣିଛେ କ'ଣ, ତାହେଲେ ହେବ ବଚନ ବୋଲିକି କହିବା। ହେଲା, ତାପରେ ଦେଖନ୍ତୁ, ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼ିବ ତାକୁ ଆମେ କ'ଣ କହିବା? ଏଇଟା ତ କହିପାରିବେ, ଯଦି ବସ୍ତୁର ଗୋଟିଏ ବୋଲିକି ଆମେ ଜାଣିବା, ଏଇ ବସ୍ତୁଟା ଗୋଟିଏ, ଏକ ଗୋଟିଏ ପିଲା, ଗୋଟିଏ ବାଳକ, ତ ବା ଏମିତି କହିଲେ ସେ ବା ବାଳକଟିଏ, ସେତେବେଳେ ଆମେ ଜାଣିଲେ ଗୋଟିଏ, ତ ସେତେବେଳେ ଆମେ କ'ଣ କହୁଛେ? ତାକୁ ଏକ ବଚନ ବୋଲିକି କହୁଛେ। ବୁଝିଗଲା? ନେକ୍ସଟ 31 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ ତାକୁ କ'ଣ କହିବା? ତ ଆମେ ଜାଣିଛେ ଏକରୁ ଅଧିକ ହେଲେ ଆମେ କ'ଣ କହୁଛେ? ବହୁ ବଚନ ବୋଲିକି ଆମେ କହୁଛେ। ତାହେଲେ ଆମର ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ ହେବ। ତାପରେ ଦେଖନ୍ତୁ 32 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଓଡ଼ିଆ ଭାଷାରେ ବ୍ୟବହୃତ ବଚନ ଆମେ କେତେ ପ୍ରକାର ଜାଣିଛୁ? ଯେଉଁ ଓଡ଼ିଆ ଭାଷାରେ ବଚନ ଅଛି କେତେ ପ୍ରକାରରେ? 2 ପ୍ରକାର ନା 4 ପ୍ରକାର ନା 6 ପ୍ରକାର ନା 5 ପ୍ରକାର? ତ ଆମେ ଜାଣିଛେ କ'ଣ ନା ଓଡ଼ିଆ ଭାଷାରେ ବଚନ ହେଉଛି କେତେ ପ୍ରକାର? ନା ହେଉଛି 2 ପ୍ରକାର। ଗୋଟେ କହିଥିଲେ ଆମେ କ'ଣ? ଗୋଟେ ହେଲା ଏକ ବଚନ, ଆଉ ଗୋଟେ ହେଲା ବହୁ ବଚନ। ବୁଝିପାରିଲେ? ଏକ ବଚନରେ ଯେଉଁ ଟି, ଏ ଏମିତି ସବୁ ଯଦି ଲାଗିଥିବ, ବହୁ ବଚନ ଗୁଡ଼ାଏ, ଗୁଡ଼ିକ ଏମିତି ସବୁ ଲାଗିଲେ ଆମେ କହିବା ବହୁ ବଚନ। ତାପରେ ଦେଇଛି ବର ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ବରର କନ୍ୟା ନା ସ୍ତ୍ରୀ ନା ଘରଣୀ ନା ଝିଅ? ତ ଏଇଟା ତ ଆପଣମାନେ ଜାଣିଥିବେ ସବୁ। ତ କନ୍ୟା ବୋଲିକି ବରର କନ୍ୟା ହୁଏ, ବର କନ୍ୟା, ତ କନ୍ୟାଟା ହେବ ସ୍ତ୍ରୀଲିଙ୍ଗ। ତାପରେ ଦେଖନ୍ତୁ, ଜନକ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ଆମେ ଯଦି ଜନକ ଶବ୍ଦର ଲିଙ୍ଗ ପରିବର୍ତ୍ତନ କ'ଣ ହେବ ଏଇଟା କହିଥିଲେ, ବର୍ତ୍ତମାନ ଏଇଟା ମନେ ରଖିଥିବେ, ଜନନୀ ବୋଲିକି କୁହାଯାଏ। ଶିବ, ଏହାର ସ୍ତ୍ରୀଲିଙ୍ଗଟି କ'ଣ ହେବ? ଶିବର କ'ଣ ହେବ?
ଶିବା ନା ଶିବ ନା ଶିବାନୀ ନା ଶିବୀ? ତାହେଲେ ଆମେ ଜାଣିଛେ ଆମେ ଶିବର କ'ଣ ହେବ? ଶିବାନୀ। ଶିବର ଶିବାନୀ। ଇନ୍ଦ୍ରର ଯେମିତି ଇନ୍ଦ୍ରାଣୀ ହେଲା। ତେଣୁ ଦେଖନ୍ତୁ, ମାନବର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ମାନବର କ'ଣ ହେବ ନା ମାନବୀ ହେଲା, ମାନବୀ। ଏଟା କାହାର ହେବ? ମାନବର ସ୍ତ୍ରୀଲିଙ୍ଗ ରୂପ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଆପଣ ଯେଉଁ ଅଛି, ଆପଣ କେଉଁ ପୁରୁଷର ଅନ୍ତର୍ଗତ? ପିଲାମାନେ କହିଲେ ଦେଖିବା ଯେ ଆପଣ ଯେଉଁ ଅଛି ସେଟା କେଉଁ ପୁରୁଷର ଅନ୍ତର୍ଗତ? ତ ଆମେ ଜାଣିଛେ ଏଟା ହେଉଛି ଦ୍ୱିତୀୟ ପୁରୁଷ ହେଲା। ଦ୍ୱିତୀୟ ପୁରୁଷ ହେବ କ'ଣ? ଆପଣ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା, 38 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଗୁଣବାଚକ ବିଶେଷ୍ୟ ଓ କ୍ରିୟାବାଚକ ବିଶେଷ୍ୟରେ କେଉଁ ବଚନ ଲାଗେ ନାହିଁ? ଗୁଣବାଚକ ବିଶେଷ୍ୟ ଆଉ କ୍ରିୟାବାଚକ ବିଶେଷ୍ୟରେ କେଉଁ ବଚନ ଲାଗେ ନାହିଁ? ତାହେଲେ ଆମେ ଜାଣିଛେ ବହୁ ବଚନ ସେଥିରେ ଲାଗିବ ନାହିଁ। ବୁଝିପାରିଲେ? ବହୁ ବଚନ ଲାଗିବ ନାହିଁ ଗୁଣବାଚକ ବିଶେଷ୍ୟ ଆଉ କ୍ରିୟାବାଚକ ବିଶେଷ୍ୟ। ତାପରେ ଦେଖନ୍ତୁ, ଆଜିକାଲି ଲାଷ୍ଟ କ୍ୱେଶ୍ଚନ୍, ଯେଉଁଟାକି 39 ନମ୍ବର କ୍ୱେଶ୍ଚନ୍ ଅଛି। ସେ ଯେଉଁ ଲେଖା ହେଇଛି ଇଏ କେଉଁ ପୁରୁଷର ଅନ୍ତର୍ଗତ? ସେଟା କେଉଁ ପୁରୁଷର ଅନ୍ତର୍ଗତ? ଦ୍ୱିତୀୟ ପୁରୁଷ ନା ପ୍ରଥମ ପୁରୁଷ ନା ତୃତୀୟ ପୁରୁଷ ନା ପ୍ରଥମ ଏବଂ ତୃତୀୟ ପୁରୁଷ? ତାହେଲେ ସେଟା କେଉଁ ପୁରୁଷ କହିଲେ? ତ ଆମେ ଜାଣିଛେ କ'ଣ, ଏଟା ହେଉଛି ତୃତୀୟ ପୁରୁଷ। ବୁଝିପାରିଲେ? ତ ସେ ହେଉଛି ସବୁବେଳେ ଆମର ତୃତୀୟ ପୁରୁଷ ହେଲା। ଦେଖନ୍ତୁ, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଆମେ ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ ହେବ ନା ମନେ ରଖିବେ ଭାଷା ହେବ ତାର ସର୍ବଶ୍ରେଷ୍ଠ ମାଧ୍ୟମ ହେଲା। ତ ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା, ଭାଷା ସର୍ବଦା ଡେସ୍। ଭାଷାଟା କ'ଣ ହୋଇଥାଏ? ସ୍ଥିତିଶୀଳ, ପରିବର୍ତ୍ତନଶୀଳ, ପ୍ରଗତିଶୀଳ ନା ଚଳନଶୀଳ? ତ କେଉଁଟା ହେବ? ତ ଭାଷା ସବୁବେଳେ ଆମର ପରିବର୍ତ୍ତନଶୀଳ ହେଲା। ଭାଷାଟା କେବେ ସ୍ଥିର ନୁହେଁ ହେଲା। କାରଣ ଭାଷା ଯେତେବେଳେ ଆମେ କହୁଛେ, ଆଗରୁ ଆମେ କହୁଥିଲେ ଗୋଟେ ଶବ୍ଦ ଯଦି ଆମେ କହିବା, ଆଗରୁ ଆମେ କହୁଥିଲେ ଆମେ ପିକ୍ଚର ଦେଖିବା ପାଇଁ ଯାଉଛେ ହେଲା, କିନ୍ତୁ ବର୍ତ୍ତମାନ ଯାଉଛେ କହୁଛେ ମୁଭିଜ୍ ଦେଖିବା ପାଇଁ ହେଲା। ତ ଏଇଟା ପରିବର୍ତ୍ତନ ହେଇଛି। କାରଣ ଏଇଟା କିଏ ଯଦି ମୃତ୍ୟୁବରଣ କରୁଛି ତାକୁ ଆମେ କହୁଛେ ଏକ୍ସପାୟାର କରିଗଲା, କିନ୍ତୁ ଏଇଟା ଏକ୍ସପାୟାର ହେବନି, ଏଇଟା ଆମେ ମେଡ଼ିସିନ ନୁହେଁ ଏକ୍ସପାୟାର କରିଯିବ, କିନ୍ତୁ ତାଙ୍କର ଡେଥ୍ ହେଇଛି କି କ'ଣ ହେଇଛି, ତ ସେଇଟା ହେଉଛି ସେଇଥିପାଇଁ ତାକୁ ପରିବର୍ତ୍ତନ ବୋଲିକି କହୁଛେ ହେଲା। ବୁଝିହେଲା? ନେକ୍ସଟ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କେଉଁଠି? ଭାଷାର ଲକ୍ଷଣ କେଉଁଟା କହିଲେ? ଟିକେ ଗୋଟେ ମିନିଟ୍। ହଁ, ତ ଦେଖନ୍ତୁ, ଭାଷାର ଯେଉଁ ଲକ୍ଷଣ କେଉଁଟା? ଏହା ମନୁଷ୍ୟର ମୁଖ ନିଃସୃତ ନା ଏହା ଅର୍ଥ ପ୍ରକାଶ କରେ ନା ଏହା ପଦ୍ଧତିବଦ୍ଧ ଧ୍ୱନି ସଂକେତ ନା ସବୁଗୁଡ଼ିକ ଠିକ୍? ତ ଆମେ ଜାଣିଛେ ଭାଷା ସବୁବେଳେ ସିଏ ତ ମୁଖରୁ ନିଃସୃତ ହେଉଛି, ଆମ ମୁହଁରୁ ବାହାରୁଛି ଯେତେବେଳେ ଆମେ କଥା ହେଉଛେ। ତାପରେ ଏହା ଅର୍ଥ ବି ପ୍ରକାଶ କରୁଛି, ଏହା ପଦ୍ଧତିବଦ୍ଧ ଧ୍ୱନି ସଂକେତ ବି ସୃଷ୍ଟି କରୁଛି। ତେଣୁ ଇଏ ସବୁଗୁଡ଼ିକ ଠିକ୍ ହେବ। ରାଇଟ୍ ଆନ୍ସର୍ ହେଲା ସବୁଗୁଡ଼ିକ ଠିକ୍ ହେଲା। ନେକ୍ସଟ ଦେଖନ୍ତୁ, ଭାଷାର ବ୍ୟାକରଣ ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ? ବ୍ୟାକରଣଟା ଆମର କେଉଁ କ୍ଷେତ୍ରରେ ପ୍ରୟୋଗ ହୋଇଥାଏ? କଥୋପକଥନ ନା ଲିଖନ ନା ପଠନ ନା ସବୁଗୁଡ଼ିକ ଠିକ୍? ତ ଆମେ ବ୍ୟାକରଣ ଯେତେବେଳେ ଯେଉଁ ଆମେ ବ୍ୟବହାର କରୁଛେ, ସବୁବେଳେ ଦେଖିବେ କଥା କହିଲା ବେଳେ ବି ବ୍ୟାକରଣ ହେଲା, ଲିଖନ ବେଳେ ବି ବ୍ୟାକରଣ ହେବ, ପଠନ ବେଳେ ବି ହେବ, ସବୁଗୁଡ଼ିକ ଠିକ୍ ହେବ ହେଲା। ନେକ୍ସଟ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ଓଡ଼ିଆ ଭାଷା କେଉଁ ସ୍ତରରେ ଅନ୍ତର୍ଭୁକ୍ତ? ମାନେ ଓଡ଼ିଆ ଭାଷାଟା ଆମର କେଉଁ ସ୍ତରରେ ଅନ୍ତର୍ଭୁକ୍ତ? ପ୍ରାଚୀନ ମାନେ ଭାରତୀୟ ଆର୍ଯ୍ୟ ନା ମଧ୍ୟ ଭାରତୀୟ ଆର୍ଯ୍ୟ ନା ନବ୍ୟ ଭାରତୀୟ ଆର୍ଯ୍ୟ ନା କୌଣସି ନୁହେଁ? ତ ଆମେ ଜାଣିଛେ କ'ଣ ନା ଏଇଟା ହେଉଛି ନବ୍ୟ ଭାରତୀୟ ଆର୍ଯ୍ୟ ହେଲା। ନେକ୍ସଟ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ମାନେ ମଧ୍ୟ ଭାରତର ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖ। ଆମର ଯଦି ମଧ୍ୟ ଭାରତର ଭାଷା ଗୋଟିଏ ଭାଷା ଲେଖିବା, ମଧ୍ୟ ଭାରତର କ'ଣ କେଉଁ ଆର୍ଯ୍ୟ ଭାଷା ବ୍ୟବହାର ହୋଇଥାଏ? ତ ଦେଖନ୍ତୁ, ଆମେ ଜାଣିଛୁ ଯେଉଁ ପାଲି ଲାଙ୍ଗୁଏଜ ଯେଉଁ ଥିଲା, ସେଇ ପାଲି ଲାଙ୍ଗୁଏଜଟା ହେଉଛି ମଧ୍ୟ ଭାରତର ଗୋଟେ ଭାଷା ଥିଲା ହେଲା। ମନେ ରହିଲା? ନେକ୍ସଟ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ ଯିବା। କ'ଣ ଦେଇଛି 7 ନମ୍ବର? ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା? ଆମର ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା କେଉଁଟା ଭାବରେ ଆ ଭିତରୁ ଦେଖନ୍ତୁ, ଇଏ ଗୁଜୁରାଟୀ ବି ହେବ, ମରାଠୀ ହେବ, ବଙ୍ଗଳା ହେବ, ସବୁଗୁଡ଼ିକ ହେଲା। ତ ଆମେ ଜାଣିଛେ ସବୁଗୁଡ଼ିକ ଭାଷା ହେବ ହେଲା। ନେକ୍ସଟ ଯିବା। ଦେଖନ୍ତୁ, ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ସଂସ୍କୃତର ଆର୍ଯ୍ୟ ଭାଷାକୁ ଯେଉଁ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାହେଇଛି ରେ? ନା ଆମେ ଜାଣିଛୁ କ'ଣ, ପ୍ରାଚୀନ ଯେଉଁ ଭାରତୀୟ ଆର୍ଯ୍ୟ ଭାଷା ଅଛି ସେଇଥିରେ ଆମେ କ'ଣ କରିଛୁ, ପର୍ଯ୍ୟାୟଭୁକ୍ତ କରିଛୁ ହେଲା। ଦେଖନ୍ତୁ ପିଲାମାନେ, ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆପଣ ଟିକେ ସବସ୍କ୍ରାଇବ୍ କରିବେ ଏବଂ ଯେଉଁ ବେଲ୍ ଆଇକନ୍, ଯେଉଁ ଅଲ୍ ନୋଟିଫିକେସନ୍ ଅଛି, ସେଇଠି ଆପଣ କ୍ଲିକ୍ କରିବେ ହେଲା। ଦେଖନ୍ତୁ, ଧ୍ୱନି ଏବଂ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ଆମେ ଜାଣିଛେ ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ ହେବ ନା, ସବୁବେଳେ ମନେ ରଖିବେ, ଏଠି ଲେଖିଛି କ'ଣ ନା ଧ୍ୱନି ମୁଖ ନିଃସୃତ କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। ବୁଝିପାରିଲେ? ଏଇଟା କାହିଁକି କୁହାହେଉଛି ନା ଆମେ ଯେତେବେଳେ ଗୋଟେ କଥା କହୁଛେ, ଯେତେବେଳେ କହୁଛେ ରାମ, ହରି କି ଯଦୁ, ମଧୁ, ଯେତେବେଳେ ଆମେ ରାମଟାକୁ ଯେମିତି ଶବ୍ଦ ବାହାର କରୁଛେ, ସେଇଟା ହେଉଛି ସେଇଟାକୁ ଧ୍ୱନି କହିବା। ଯେତେବେଳେ ଆମେ ସେଇ ରାମଟାକୁ ଲେଖିଲେ କୌଣସି ଜାଗାର ଗୋଟେ ଖାତାରେ ଲେଖେ, ବହିରେ ଲେଖେ ବା କୌଣସି ଖାତାରେ ଲେଖୁଛେ, ସେଇ ଲିଖିତ ରୂପ ଯେତେବେଳେ ହେଇଗଲା, ସେଇଟା ହେଉଛି ଆମର ରାମଟା ହେଇଗଲା କ'ଣ ବର୍ଣ୍ଣ ହେଲା। ବୁଝିପାରିଲେ? ତାହେଲେ ଧ୍ୱନିଟା ହେଲା ମୁଖ ନିଃସୃତ ଆଉ ବର୍ଣ୍ଣଟା ହେଉଛି ଲିଖିତ ରୂପ। ବୁଝିଗଲା? ତାପରେ ଦେଖନ୍ତୁ 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା? ଆମେ ଜାଣିଛେ ସଂସ୍କୃତର ନିକଟତମ ଭାଷା କିଏରେ ନା ତାକୁ ଆମେ ପ୍ରାକୃତ ଭାଷା କହିଛେ ହେଲା। ପ୍ରାକୃତ ଯେଉଁ ହେଉଛି ସଂସ୍କୃତର ନିକଟତମ ଭାଷା। ବୁଝିହେଲା? ଆଚ୍ଛା, ନେକ୍ସଟ ଯିବା ଆମେ। ଦେଖନ୍ତୁ 11 ନମ୍ବର କ'ଣ କ୍ୱେଶ୍ଚନ୍ କହିଛି, ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ? ଓଡ଼ିଆ ଭାଷାରେ ଯେଉଁ ଆମର ବ୍ୟବହାର ହେଇଛି ବର୍ଣ୍ଣମାଳାକୁ ଆମେ କେତେ ଭାଗରେ ବିଭକ୍ତ କରୁଛୁ? ଆମେ ହେଉଛୁ କ'ଣ ଦୁଇ ଭାଗରେ ବିଭକ୍ତ କରୁଛୁ ହେଲା। ତାହେଲେ ସେଗୁଡ଼ିକ କ'ଣ କ'ଣ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ତ ଆପଣମାନଙ୍କ ମନ ଭିତରେ ଆସୁଥିବ ସେଗୁଡ଼ିକ କ'ଣ କ'ଣ ନା ଆମେ ଦେଖିବା ସେଗୁଡ଼ିକ ବର୍ଗୀୟ ଏବଂ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ନା ଧ୍ୱନି ଲିପି ନା ସ୍ୱର ବ୍ୟଞ୍ଜନ ବର୍ଣ୍ଣ ନା କୌଣସି ନୁହେଁ। ତାହେଲେ ଆମେ ଜାଣିଛେ କ'ଣ ନା ଯେଉଁ ସ୍ୱର ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ହେଲା, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ବୁଝିହେଲା? ନେକ୍ସଟ ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ ପୁଣି କରାହେଇଛି। କ'ଣ କରାହେଇଛି ଆପଣମାନେ ସବୁ ଜାଣିଥିବେ, ତେଣୁ ରିକଲ୍ ଟିକେ କରନ୍ତୁ। ସେଗୁଡ଼ିକ କ'ଣ କ'ଣରେ ନା ଗୋଟେ ହେଉଛି ଆମେ ତ ଜାଣିଛେ ଗୋଟେ ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ଅବର୍ଗୀୟ ବ୍ୟଞ୍ଜନ ହେଲା। ବୁଝିହେଲା? ବର୍ଗୀୟ ବ୍ୟଞ୍ଜନକୁ କେତେ ଭାଗରେ ବିଭକ୍ତ କରାହେଇଛି? ବର୍ଗୀୟ ବ୍ୟଞ୍ଜନକୁ କ'ଣ 25ଟି ବର୍ଗ ବ୍ୟଞ୍ଜନ ଅଛି ହେଲା, 25ଟି ବର୍ଗ ବ୍ୟଞ୍ଜନ ଅଛି। ଆପଣମାନେ ଜାଣିଥିବେ କ ଚ ଟ ତ ପ, କ ଚ ଟ ତ ପ ହେଲା। କର ହେଲା ମାନେ କଣ୍ଠ୍ୟ ହେଲା, ତାପରେ ହେଲା ଚର ହେଲା ତାଳୁ, ତାପରେ ଟର ହେଲା ମୂର୍ଦ୍ଧା ହେଲା, ତାପରେ ଓଷ୍ଠ୍ୟ, ତାପରେ ହେଉଛି ଦନ୍ତ୍ୟ ହେଲା। ଏମିତି ସବୁ ବିଭାଗ କରାହେଇଛି। ତାହେଲେ କ ଚ ମାନେ କ ଖ ଗ ଏମିତି ଲେଖା ହେଇଥିବ, ଘ ଉ ଏମିତି ଲେଖା ହେଇଥିବ, ଏତିକି ହେଉଛି କଣ୍ଠରୁ ବାହାରୁଛି। ବୁଝିପାରିଲେ? ମନେ ରହିଲା? ତାପରେ ଆଉ ରହିଛି କ'ଣ ଅବର୍ଗୀୟ ବ୍ୟଞ୍ଜନ ହେଲା, ଆଉ ବାକି ରହିଲେ ଅବର୍ଗୀୟ ବ୍ୟଞ୍ଜନ। ତାପରେ ଦେଖନ୍ତୁ ନେକ୍ସଟ ଦେଖିବା 14 ନମ୍ବର କ'ଣ କ୍ୱେଶ୍ଚନ୍ ଅଛି, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ କେତୋଟି ବର୍ଗରେ ବିଭକ୍ତ କରାଯାଏ? ଦେଖନ୍ତୁ ଆସିଗଲା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ମାନେ କେତୋଟି ବର୍ଗରେ ବିଭକ୍ତ କରାଯାଇଛି। ବର୍ଗ କେତୋଟି ଅଛି? ତାହେଲେ ଆମେ ଜାଣିଛେ 5ଟି ବର୍ଗରେ। ଆମେ ଯେଟା କହୁଥିଲେ ବର୍ଗ କେତେଟା କେତେଟା, ଗୋଟେ ହେଲା କ ଚ ଟ ତ ପ, ଇଏ ଦେଖନ୍ତୁ 5ଟି ଗୋଟେ ଗୋଟେ କ'ଣ ରହିଲା ବର୍ଗରେ ହେଲା। ତାହେଲେ ଗୋଟିଏ ଧାଡ଼ିରେ 5ଟି ଅଛି, ଏ ଗୋଟେ ଧାଡ଼ିରେ ଏଇଟା 5ଟି, ଏମିତି ଗୋଟେ ଧାଡ଼ିରେ 5ଟି, ପୁଣି 5ଟି 5ଟି 5ଟି, ତାହେଲେ 5 5 25ଟି ହେଲା। ନେକ୍ସଟ ଦେଖନ୍ତୁ, ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରୁ କେତେ ପର୍ଯ୍ୟନ୍ତ? ଆମେ ସ୍ୱରବର୍ଣ୍ଣ କେତୋଟି ରହିଛି ଆପଣମାନେ ସବୁ ଜାଣିଥିବେ, ଜାଣିଛନ୍ତି। ସ୍ୱରବର୍ଣ୍ଣ ସବୁବେଳେ ମନେ ରଖିଥିବେ କେତୋଟି, 11ଟି ହେଲା। ଆଉ ସ୍ୱର ଧ୍ୱନି ଯଦି ପଚାରିଲା, ସ୍ୱର ଧ୍ୱନି ହେଲା, ସ୍ୱର ଧ୍ୱନି ସବୁବେଳେ ମନେ ରଖିଥିବେ କେତୋଟି ନା ସ୍ୱର ଧ୍ୱନି ହେଉଛି 8ଟି ହେଲା, ସ୍ୱର ଧ୍ୱନି 8ଟି। ତ ଏଟା ଅ ଠାରୁ ଆରମ୍ଭ ହେଉଛି ଔ ପର୍ଯ୍ୟନ୍ତ ହେଲା। ଏଟା ହେଉଛି କ'ଣ ଆମେ ଜାଣିଛେ ଓଡ଼ିଆରେ ସ୍ୱରବର୍ଣ୍ଣ। ନେକ୍ସଟ ଦେଖନ୍ତୁ, ସହଜଯାନ ଶାଖାର ଆଚାର୍ଯ୍ୟମାନେ କଥିତ ଭାଷାରେ କ'ଣ ଲେଖିଥିଲେ? ଯେଉଁ ସହଜଯାନ ଶାଖାର ଯେଉଁ ଆଚାର୍ଯ୍ୟମାନେ କଥିତ ଭାଷାରେ କ'ଣ ଲେଖିଥିଲେ? ସେମାନେ ଲେଖିଥିଲେ କ'ଣ ନା ଦୋହା ଲେଖିଥିଲେ ହେଲା, ମନେ ରହିଲା, ଦୋହା ଲେଖିଥିଲେ। ନେକ୍ସଟ ଦେଖନ୍ତୁ, ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିର ନାମ କ'ଣ? ସଂସ୍କୃତ ଏବଂ ହିନ୍ଦୀ ଭାଷାର ଲିପିର ନାମ କ'ଣ? ରୋମାନ ନା ଦେବନାଗରୀ ନା ପାର୍ସୀ ନା ଗୁରୁମୁଖୀ? ତ ଆମେ କ'ଣ କହିପାରିବା ନା ଏଇଟା ମନେ ରଖିଥିବେ ଦେବନାଗରୀ। ସଂସ୍କୃତ ଏବଂ ହିନ୍ଦୀ ଭାଷାର ଲିପିଟା କ'ଣ ଥିଲା ନା ନାମ ହେଉଛି ଦେବନାଗରୀ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। 18 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ଇଂରାଜୀ ଭାଷାର ଲିପିର ନାମ କ'ଣ? ଆଚ୍ଛା, ଲିପିର କ'ଣ ନାମ ହେବ ଇଂରାଜୀ ଭାଷାର ଲିପିଟା? ତ ମନେ ରଖିଥିବେ ଏଇଟା ହେଉଛି ରୋମାନ। କ'ଣ? ରୋମାନ ଲିପି। ମନେ ରହିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, 19 ନମ୍ବର କ୍ୱେଶ୍ଚନ୍, ଉର୍ଦ୍ଦୁ ଭାଷାର ଲିପିର ନାମ କ'ଣ? ଯେଉଁ ଉର୍ଦ୍ଦୁ ଭାଷା ତାଙ୍କର କେଉଁ ଲିପି ରହିଛି ରେ? ହଁ, ତ ଦେଖନ୍ତୁ ତାହେଲେ ବର୍ତ୍ତମାନ ହେବ, ତାହେଲେ ଉର୍ଦ୍ଦୁ ଭାଷାର ସବୁବେଳେ ମନେ ରଖିଥିବେ ଏଇଟା ହେଉଛି ପାର୍ସୀ ହେଲା, ତାଙ୍କ ଲିପିର ନାମ କ'ଣ ହେବ? ପାର୍ସୀ। ତାପରେ ନେକ୍ସଟ ଦେଖନ୍ତୁ 20 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ପଞ୍ଜାବୀ ଭାଷାର ଲିପିର ନାମ କ'ଣ? ଆମର ଯେଉଁ ପଞ୍ଜାବୀ ଭାଷା ଅଛି, ପଞ୍ଜାବୀ ଯେଉଁ ଆମର ଜାଣିଛେ ଏମିତି ଅମୃତସରର ଯେଉଁ ସ୍ୱର୍ଣ୍ଣ ଟେମ୍ପୁଲ ଯେଉଁ ଅଛି, ଆମର ସ୍ୱର୍ଣ୍ଣ ମନ୍ଦିର ଅଛି ଯେଉଁଟାକି ଗୋଲ୍ଡେନ୍ ଟେମ୍ପୁଲ, ତ ସେଠି ହେଉଛି ଶିଖ ମାନେ ରହୁଛନ୍ତି। ତ ଶିଖ ମାନଙ୍କର ସେଇ ଯେଉଁ ପଞ୍ଜାବୀ ଭାଷାର ଲିପିର ନାମ କ'ଣରେ ନା ମନେ ରଖିଥିବେ ଗୁରୁମୁଖୀ। ଶିଖ ମାନଙ୍କର ଯେଉଁ ତାଙ୍କର ଗୁରୁମୁଖୀ, ଗୁରୁ ଗ୍ରନ୍ଥ ସାହେବ ଅଛି, ତ ସେଇଥିରେ ଗୁରୁମୁଖୀ ତାଙ୍କର ଲିପି ହେଲା। ନେକ୍ସଟ ଦେଖନ୍ତୁ, ଧ୍ୱନିର ଲିଖିତ ରୂପକୁ ଡେସ୍ କୁହାଯାଏ। ଆମେ ଜାଣିଛେ ଧ୍ୱନିର ଲିଖିତ ରୂପକୁ କ'ଣ କହିବା ଆମେ? ତ ଜାଣିଛେ ଆମେ ଲିପି ବା ବର୍ଣ୍ଣ। ଧ୍ୱନିକୁ ଯେତେବେଳେ ଆମେ ଲେଖୁଛେ ଗୋଟେ ଜାଗାର, ତାହେଲେ ଆମେ ଯେଉଁ ଶବ୍ଦଟେ ଗୋଟେ ସୃଷ୍ଟି କରୁଛେ ତାକୁ କେଉଁଠି ଯଦି ଲେଖିଲେ ତାହେଲେ ତାକୁ ଆମେ କ'ଣ କହିବା? ଲିପି ବା ବର୍ଣ୍ଣ ବୋଲିକି କହିବା ହେଲା। ତାପରେ ଦେଖନ୍ତୁ 22 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ଡେସ୍ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। କେଉଁ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ? ତାହେଲେ ମନେ ରଖିବେ ଏଇ ଯେଉଁ ରୁର ଆମର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ ହେଲା, ମନେ ରହିଲା। ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ଅଛି? ସ୍ୱରଧ୍ୱନି ମୁଁ ବର୍ତ୍ତମାନ କହିକି ଆପଣମାନଙ୍କୁ ଆସିଥିଲି, ବର୍ତ୍ତମାନ ଆପଣମାନେ କହିକି ମାନେ ଚିନ୍ତା କରନ୍ତୁ ସ୍ୱରଧ୍ୱନି କେତେଟା କହିଥିଲି। ତ ସ୍ୱରଧ୍ୱନି କେତେଟା କହିଥିଲି? 8ଟି କହିଥିଲି ହେଲା, ମନେ ରହିଛି? 8ଟି କୁହାଯାଏ କାହାକୁ ନା ଓଡ଼ିଆ ଭାଷାରେ ଯଦି ସ୍ୱରଧ୍ୱନି କେତେଟା କହିବା, 8ଟି କହିବା। କେଉଁ ବର୍ଣ୍ଣକୁ ଉପବର୍ଣ୍ଣ କୁହାଯାଏ? କେଉଁ ବର୍ଣ୍ଣକୁ ଆମର ଉପବର୍ଣ୍ଣ କୁହାଯାଏ କହିଲେ ରେ? ଉପବର୍ଣ୍ଣ ସବୁବେଳେ ମନେ ରଖିଥିବେ ଡ ଆଉ ଢ ହେଲା, ଡ ଆଉ ଢ ଯେଉଁ ଲେଖାଯିବ କାଢ଼ ହେଲା, ପଢ଼, ଏଇଟା ସବୁ ଆମେ କହିବା କ'ଣ? ଉପବର୍ଣ୍ଣ। ତାପରେ ଆମେ ଦେଖିବା ଅବର୍ଗ୍ୟ ବ୍ୟଞ୍ଜନର କେଉଁ ବର୍ଣ୍ଣଟି ଓଡ଼ିଆ ଭାଷାରେ ଯୁକ୍ତାକ୍ଷର? ଅବର୍ଗ୍ୟ ବ୍ୟଞ୍ଜନର କେଉଁ ବର୍ଣ୍ଣଟି ହେଲା ଓଡ଼ିଆ ଭାଷାରେ ଯୁକ୍ତାକ୍ଷର? ତ ଆମେ ଜାଣିଛେ କ'ଣ ନା ଦେଖନ୍ତୁ କ୍ଷଟା ଯେଉଁ ରହିଛି, କ୍ଷ ହେଉଛି ଗୋଟେ ଯୁକ୍ତାକ୍ଷର ହେଲା। ତାପରେ ଆମେ ଦେଖିବା 26 ନମ୍ବର କ'ଣ ଅଛି ନା ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତୋଟି? ଆଚ୍ଛା, ଓଡ଼ିଆରେ ବର୍ଣ୍ଣ ସଂଖ୍ୟା ବହୁତ କ୍ଷେତ୍ରରେ ଆସିବ, କେଉଁଠି 50 ଆସିବ, 49 ଆସିବ, କେତେବେଳେ 52 ଆସୁଛୁ। ତ ଆପଣମାନେ ସେଠି ଏପ୍ରୋପ୍ରିଏଟ୍ ଯେଉଁ ଆନ୍ସର୍ ଅଛି ସେଇ ଅନୁସାରେ ଆପଣମାନେ ଦେଖିବେ। ତ ଆମେ ଜାଣିଛେ ବର୍ତ୍ତମାନ ସର୍ବମୋଟ ବର୍ଣ୍ଣ ସଂଖ୍ୟା ହେଉଛି 50ଟି। ତ କେତେବେଳେ 49 ରହୁଛି, କେତେବେଳେ 52 ରହୁଛି, ଆପଣମାନେ ସେଠି ଦେଖିବେ। ଆପଣ ଟିକେ ବହି ଫଲୋ କରିବେ, ବହୁତ ସବୁ ପ୍ରକାର ମାନେ ମୁଁ 3ଟି ବହି ଦେଖିଛି, ତ ସେ 3ଟି ବହିରୁ ବି ଦେଖିଛି, ସେଥିରେ କେଉଁଟାରେ 49 ଲେଖା ହେଇଛି, କେଉଁଟାରେ 50 ଲେଖା ହେଇଛି, କେଉଁଠି 52 ଲେଖା ହେଇଛି। ଆପଣମାନଙ୍କୁ ଏଇଟାକୁ ସୁନିଶ୍ଚିତ କରିବେ। ତାପରେ ଦେଖନ୍ତୁ 27 ନମ୍ବର କ୍ୱେଶ୍ଚନ୍, ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଆମେ ସ୍ୱରବର୍ଣ୍ଣର ଯଦି ସାଙ୍କେତିକ ରୂପକୁ ଆମେ ଜାଣିଛେ କ'ଣ କୁହାଯାଏ? ମାତ୍ରା ବୋଲିକି କୁହାଯାଏ। ହେଲା, ବୁଝିପାରିଲେ? ତାହେଲେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା ବୋଲିକି କୁହାଯାଏ। ଦେଖନ୍ତୁ, ଯଦି ଅଛି, ଦେଖନ୍ତୁ ସ୍ୱରବର୍ଣ୍ଣ ଅ ଅଛି, ଆ ଅଛି, ହେଲା, ହର୍ଷେଇ ଅଛି, ଦୀର୍ଘଇ ଅଛି, ତ ଏଗୁଡ଼ା ସବୁ ସ୍ୱରବର୍ଣ୍ଣ ଅଛି। ତ ଏଇ ସ୍ୱରବର୍ଣ୍ଣର ତାଙ୍କର ଯେତେବେଳେ ଦେଖିବେ କ ଯେଉଁ ଗୋଟେ ରହିଲା ଆମର କ'ଣ ବ୍ୟଞ୍ଜନ ବର୍ଣ୍ଣ, ତା ପାଖରେ ଆକାର ଦିଆହେଉଛି, ଏଇ ଆଟାକୁ ଆମେ ମାତ୍ରା ବୋଲି କହିବା। ହେଲା, ଆ ବଦଳରେ ଏଇ ଆ ଲେଖିବା ବଦଳରେ ତା ବଦଳି ଆମେ ଯେଟା ଦେଇ ଦେଉଛେ ସେଇଟା ହେଉଛି ମାତ୍ରା। ଆଉ ବୁଝିପାରିଲେ? ତାହେଲେ ଗୋଟେ ସଂକେତ ଦିଆହେଉଛି, ମାନେ ଏଇଟା ହେଉଛି ଆ, ଏଇଟା ହର୍ଷେଇ, ଏଇଟା ଦୀର୍ଘଇ। ତ ଏମିତି ଯେତେବେଳେ ଦିଆହେଉଛି ସେତେବେଳେ ଏଇଟା ହେଉଛି ଗୋଟେ ମାତ୍ରା ହେଇଯାଉଛି। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ କ'ଣ କହିବା? ମାନେ ବ୍ୟଞ୍ଜନ ବର୍ଣ୍ଣର ଯଦି ସାଙ୍କେତିକ ରୂପକୁ ଆମେ ସେଇଟାକୁ ସେମିତି କ'ଣ କହିବା? ଯେମିତି ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ମାତ୍ରା କହିଲେ, ବ୍ୟଞ୍ଜନ ବର୍ଣ୍ଣର ଯେଉଁ ସଂକ୍ଷିପ୍ତ ରୂପକୁ ଆମେ କ'ଣ କହିବା? ଫଳା ବୋଲିକି କହିବା। ବୁଝିପାରିଲେ? ହେଲା, ଯେମିତି ବ ବଦଳରେ ଆମେ ଲେଖୁଛେ ୱ, ହେଲା, ଯେଉଁ ବ ଫଳା। ତାପରେ ଆମେ ଲେଖୁଛେ ଯଦି କ ଲେଖିବା ବଦଳି ଆମେ ଲେଖିଦେଉଛେ ଏମିତି, ଦେଖନ୍ତୁ କ ତଳେ କ ଲେଖିଦେଉଛେ, କ ତଳେ କ ଲେଖିଦେଉଛେ ଖାଲି, ହେଲା, ବୁଝିହେଲା? ବା ଅନ୍ୟ କିଛି ଲେଖିପାରୁଛେ କ'ଣ? ଦେଖନ୍ତୁ, ଏଇ ଯେଉଁ ଯୁକ୍ତ ଲେଖିଛି, ଏ ହେଉଛି କ ତଳେ ତ, ଏଇ ଯେଉଁ ଦୁଇଟା ଦିଆହେଇଛି, ହେଲା, କ ତଳେ ଏଟାକୁ ଆମେ ତ ବଦଳରେ ଆମେ କ'ଣ ଲେଖୁଛେ? ଦୁଇ ଦେଇ ଦେଉଛେ, ଏମିତି ଦୁଇ ଭଳି ଲେଖିଦେଉଛେ, ହେଲା। ଏଇଗୁଡ଼ା ହେଉଛି କ'ଣ ନା ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ କ'ଣ କହିଲେ ତାହେଲେ ଫଳା ବୋଲିକି କହୁଛେ। 29 ନମ୍ବର କ୍ୱେଶ୍ଚନ୍, ବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଗୀୟ ବର୍ଣ୍ଣ ଅଛି? ଆମେ ଜାଣିଛେ ବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଗୀୟ ବର୍ଣ୍ଣ ଅଛି ରେ? ନା ଯେଉଁ ଆମର 25ଟି ରହିଛି, ହେଲା, ଯେଉଁ କଚଟ ତପ କହିକି ଆସିଲି। ତାପରେ ଦେଖନ୍ତୁ, ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି? ମାନେ କ'ଣ ରହିଛି ଦେଖନ୍ତୁ, ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ? ତ ଆମେ ଜାଣିଛେ ରାଇଟ୍ ଆନ୍ସର୍ କ'ଣ ହେବ ନା ସବୁବେଳେ ମନେ ରଖିବେ 14ଟି ବର୍ଣ୍ଣ ହେଉଛି ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି, ହେଲା। ତାପରେ ଦେଖନ୍ତୁ 31 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତେ? ହଁ, ତ ଏଇଟା ଗୋଟେ ମାନେ ଭଲ କ୍ୱେଶ୍ଚନ୍ ଅଛି। ଅନୁନାସିକ ବର୍ଣ୍ଣ ସଂଖ୍ୟା ଆମର କେତୋଟି ଅଛି ଓଡ଼ିଆ ଭାଷାରେ? ଦେଖନ୍ତୁ, ଓଡ଼ିଆ ଭାଷାରେ ଅନୁନାସିକ ବର୍ଣ୍ଣ ସଂଖ୍ୟା ଅଛି କେତୋଟି? 5ଟି ଅଛି। କେତୋଟି ଅଛି ରେ? 5ଟି ଅଛି, ହେଲା, ମନେ ରହିଲା। ଦେଖନ୍ତୁ, ଅନୁନାସିକ ବର୍ଣ୍ଣ ଗୁଡ଼ିକ କିଏ କିଏ ମନେ ରଖିଥିବେ। ଏ ଯେଉଁ ଲାଷ୍ଟକୁ ଯେଉଁ ଲେଖା ହେଇଥିବ ବର୍ଣ୍ଣ ନମ, ହେଲା, ଣ ନ ଆଉ ଯେଉଁ ମ, ଇଏ ହେଉଛନ୍ତି ଆମର ଅନୁନାସିକ ବର୍ଣ୍ଣ, ବୁଝିପାରିଲେ? ଅ, ନିୟ, ଣ, ନ ଆଉ ମ, ହେଲା, ଏଇଟା ହେଉଛି ଆମର ଅନୁନାସିକ ବର୍ଣ୍ଣ 5ଟି। ତାପରେ 32 ନମ୍ବର କ'ଣ ରହିଛି? ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଅଛି? ଏଇଟା ତ ଏବେ ଆମେ କହିକି ଆସିଛୁ। ସ୍ୱରବର୍ଣ୍ଣ କେତୋଟି ଅଛି? ତ ସ୍ୱରବର୍ଣ୍ଣ କେତେ? 11ଟି ରହିଛି ଏବଂ ବ୍ୟଞ୍ଜନ ବର୍ଣ୍ଣ ଯଦି ଆମର ରହିଛି କେତୋଟି? 39ଟି। ତ ତାକୁ ମିଶେଇକି ଦୁଇଟାକୁ ଆମେ 50ଟି ହେଉଛି, ହେଲା, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ମାତ୍ରା କାହାକୁ କହନ୍ତି? ମାତ୍ରା ଆମେ କାହାକୁ କହିବାରେ ନା ବର୍ତ୍ତମାନ ଆମେ କହିକି ଆସିଥିଲୁ ମାତ୍ରା କାହାକୁ କହିବା ନା ଯେଉଁ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହୁଛେ? ମାତ୍ରା ବୋଲିକି କହୁଛେ, ବୁଝିପାରିଲେ? ତାହେଲେ କାହାକୁ ମାତ୍ରା କହିବା? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ମାତ୍ରା ବୋଲି କହିବା। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହିବା? ଫଳା ବୋଲିକି କହିବା। ଏଇଟା ଏବେ କହିକି ଆସିଥିଲୁ। ନେକ୍ସଟ ଦେଖନ୍ତୁ, 34 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କାହାର ସାଙ୍କେତିକ ରୂପ ନାହିଁ? କାହାର ସାଙ୍କେତିକ ରୂପ ନାହିଁ? ଅ ନା ଆ ନା ହର୍ଷେଇ ନା ଦୀର୍ଘଇ। ତ ଆଙ୍କ ଭିତରୁ କାହାର ସାଙ୍କେତିକ ରୂପ ନାହିଁ? ଅର ନାହିଁ। ଅର କିଛି ଅଛି କି? ଆପଣମାନେ ଯେତେବେଳେ ଲେଖୁଛନ୍ତି କ, ତାହେଲେ କ ହଳନ୍ତ କ ଯୁକ୍ତ ଅ ହେଉଛି କ, ତ କର ଏଠି କିଛି ଦିଆହେଇଛି କି? ଗୋଟେ ଆମେ ମାତ୍ରା କିଛି ଦିଆହେଇଛି କି? ଦିଆହେଇନି, କିଛି ସାଙ୍କେତିକ ରୂପ ବି ନାହିଁ।
ତ ଏଠି ସାଙ୍କେତିକ ରୂପ ଅର ନାହିଁ, କିନ୍ତୁ ଆର ଅଛି, ଆକାର ଦେଇ ଦେଉଛେ, ହର୍ଷେଇର ଅଛି, ହର୍ଷେଇକାର ଦେଇ ଦେଉଛେ, ଦୀର୍ଘଇର ଅଛି, ଦୀର୍ଘଇକାର ଦେଇ ଦେଉଛେ, ଏମିତି ଦେଇ ଦେଉଛେ, ହେଲା। ତାପରେ 35 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ ଆଜି ପାଇଁ। ତାପରେ ଦେଖିବା ଆମେ, ଦେଖନ୍ତୁ, ଫଳା କାହାକୁ କହନ୍ତି? ଫଳା କାହାକୁ କହନ୍ତି? ଆପଣମାନଙ୍କୁ ବର୍ତ୍ତମାନ କହିଥିଲି, ସ୍ୱରବର୍ଣ୍ଣ ସଂକ୍ଷିପ୍ତ ରୂପ ନା ବ୍ୟଞ୍ଜନ ବର୍ଣ୍ଣ ସଂକ୍ଷିପ୍ତ ରୂପ ନା ଯୁକ୍ତ ବ୍ୟଞ୍ଜନ ସଂକ୍ଷିପ୍ତ ରୂପ ନା କୌଣସିଟି ନୁହେଁ। ତ ଫଳା ଆମେ କାହାକୁ କହିବା? ଯେଉଁ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଆମେ ଫଳା କହିବା ନା ସ୍ୱରବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଫଳା କହିବା? ତ ଆମେ କାହାକୁ କହିବା? ମନେ ରଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣର ହେଲା, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ବା ସଂକ୍ଷିପ୍ତ ରୂପକୁ ଆମେ କ'ଣ କହିବା? ଫଳା ବୋଲି କହିବା। ହେଲା, ବୁଝିହେଲା ନା? କେଉଁଟି ଶବ୍ଦ ନୁହେଁ? ଆମର କେଉଁଟା ଶବ୍ଦ ନୁହେଁ ଆ ଭିତରେ? ଦେଖନ୍ତୁ, ଅପସନ୍ ଯେଉଁ ଲାଷ୍ଟ ଅଛି ଘ ମରଟ, ତାହା ହେଉଛି ରାଇଟ୍ ଆନ୍ସର୍। କାହିଁକି ନା ମକର ଅଛି ଯେଉଁ, ତାର ତ ସେଇଟା ଗୋଟେ ଶବ୍ଦ, ମକର ଗୋଟେ ଶବ୍ଦ, କିଛି ବୁଝା ପଡ଼ୁଛି। ଶବ୍ଦର ଅର୍ଥ କ'ଣ? ଯାହାର ଅର୍ଥ ଗୋଟେ ବୁଝା ପଡ଼ୁଥିବ, ହେଲା। ଦେଖନ୍ତୁ, ମାନେ ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଆମେ ଶବ୍ଦ ବୋଲି କହୁଛେ, ବୁଝିପାରିଲେ? ତ ଚଷମା ଇଏ ତ କ'ଣ, ସିଏ ବି ଆମେ ଗୋଟେ ଚଷମା ବୋଲି କିଛି ଜାଣିପାରୁଛେ, ଗୋଟେ ଜିନିଷ ଗୋଟେ କିଛି ଅଛି। କର ତ ଗୋଟେ ଜିନିଷ କିଛି ଅଛି, କିନ୍ତୁ ମର ତ ନାହିଁ, ନା ମରଟ, ସରି, ମରଟ ନାହିଁ କିଛି, ହେଲା। ତାପରେ ଦେଖନ୍ତୁ 2 ନମ୍ବର କ'ଣ କହିଛି? କେଉଁଟି ତତ୍ସମ ଶବ୍ଦ? ଆ ଭିତରେ ତତ୍ସମ ଶବ୍ଦ କେଉଁଟା ଦେଖିବାରେ ପିଲାମାନେ? ତ ପ୍ରଥମେ ଆମେ ଦେଖନ୍ତୁ, ନଈ ଅଛି, ନଦୀ ଅଛି, ଗାଈ ଅଛି, ଟେବୁଲ ଅଛି। ତ ଆମେ ଜାଣିଛେ ଖଟା ହେଉଛି ଯେଉଁ ରହିଛି ତତ୍ସମ ଶବ୍ଦ ହେଉଛି କାହାକୁ କୁହାଯାଏ? ଯେଉଁ ନଦୀଟାକୁ। ତତ୍ସମ ଆପଣମାନେ ସବୁ ସଂଜ୍ଞା ଜାଣିଥିବେ, ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ସହିତ ସମାନ, ହେଲା। ତ ଏଇ ନଦୀରୁ ନଈ ସୃଷ୍ଟି ହେଇଛି, ନଈ ଏଠି ଯଦି ହେବ, ଯଦି ପଚରା ହେବ, ତାହେଲେ ଇଏ ହେବ ତଦ୍ଭବ ହେଇଯିବ, ହେଲା। ଏ ଗାଭୀରୁ ଗାଈ ହୋଇଛି, ତାହେଲେ ଇଏ ହେଉଛି ଆମର କ'ଣ? ତଦ୍ଭବ। ଆଉ ଟେବୁଲ ହେଲେ ଟେବୁଲଟା ଗୋଟେ ଇଂଲିଶ ଶବ୍ଦ, ହେଲା, ଟେବୁଲଟା ହେଉଛି ଇଂରାଜୀ ଶବ୍ଦ। ତ ଆମେ ଜାଣିଲେ କ'ଣ? ନଦୀ ହେଲା ତତ୍ସମ ଶବ୍ଦ। ତାପରେ ଦେଖନ୍ତୁ 3 ନମ୍ବର କ୍ୱେଶ୍ଚନ୍, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ କ'ଣ କହନ୍ତି? ଏବେ ବର୍ତ୍ତମାନ କହିକି ଆସିଥିଲୁ, ଯଦି ଗୋଟେ ବା ଏକାଧିକ ବର୍ଣ୍ଣ ଯଦି ମିଳିତ ହୋଇକି କୌଣସି ଅର୍ଥ ପ୍ରକାଶ କରିବ, ତାହେଲେ ଆମେ ତାକୁ କ'ଣ କହିବା? ଶବ୍ଦ ବୋଲିକି କହିବା। ତ କ'ଣ ହେଲା? ଉତ୍ତର ଆସିଲା ଶବ୍ଦ, ବୁଝିପାରିଲେ? ଯଦି ଦେଖନ୍ତୁ ଲେଖା ହେଇଛି ଚକ, ହେଲା, ଚ ହେଉଛି କ'ଣ? ଗୋଟେ ବର୍ଣ୍ଣ, ଆଉ କ ହେଉଛି ଗୋଟେ ବର୍ଣ୍ଣ। ତାହେଲେ ଯେତେବେଳେ ଚ ଆଉ କ ମିଶିକି ହେଲା ଚକ, ସେତେବେଳେ ଆମେ କହିଲେ ଏଇଟା ଗୋଟେ କ'ଣ ଅର୍ଥ ପ୍ରକାଶ କରୁଛୁ। ଚକ କହିଲେ ଆମେ ଗୋଟେ ଅର୍ଥ ପ୍ରକାଶ କରୁଛୁ, ଗୋଟେ ଗାଡ଼ିର ଚକ, ଗୋଟେ ସାଇକେଲର ଚକ। ତ ସେଇଥିପାଇଁ ତାକୁ ଆମେ କ'ଣ କହିଲେ? ଶବ୍ଦ ବୋଲି କହୁଛେ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ଓଡ଼ିଆ ଭାଷାରେ ଯେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ ତାକୁ କ'ଣ କହନ୍ତି? ଯେଉଁଟା ବର୍ତ୍ତମାନ କହିକି ଆସିଥିଲି କ'ଣ ନା ସଂସ୍କୃତ ସହିତ ସମାନ ହେଲେ ତାକୁ ଆମେ ତତ୍ସମ ଶବ୍ଦ ବୋଲିକି କହିବା, ବୁଝିପାରିଲେ? ତ ଆମର ରାଇଟ୍ ଆନ୍ସର୍ ହେଲା କ'ଣ? ତତ୍ସମ। ଆଉ ତଦ୍ଭବ କ'ଣ ହେଲା? ସଂସ୍କୃତରୁ ଯିଏ ଜାତ ହେବ ତାକୁ ଆମେ ତଦ୍ଭବ କହିବା, ହେଲା। ଆଉ ଦେଶଜ ହେଉଛି ଆମ ଦେଶରୁ ଯେଉଁଟା ସୃଷ୍ଟି ହେଇଛି ତାକୁ ଦେଶଜ କହିବା। ଆଉ ବୈଦେଶିକ ହେଲା ବିଦେଶରୁ ଯେଉଁ ଶବ୍ଦ ଗୁଡ଼ିକ ଆସିଛି ବୈଦେଶିକ, ବୁଝିପାରିଲେ? ତାହେଲେ ଆମର ଓଡ଼ିଆ ଭାଷାରେ ଯେଉଁ ବ୍ୟବହୃତ ଯେଉଁ ଶବ୍ଦ ସମୂହକୁ କେତେ ଭାଗରେ ବିଭକ୍ତ କରାହେଇଛି? 4 ଭାଗରେ। ଗୋଟେ ହେଲା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ବୁଝିପାରିଲେ? ସରିଗଲା, 4 ନମ୍ବର କ୍ୱେଶ୍ଚନ୍ ସରିଲା। 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନଲିଖିତ ଶବ୍ଦମାନଙ୍କ ଭିତରୁ କେଉଁଟି ଦେଶଜ? ନଗର ନା ନଅର ନା ଅଫିସ ନା ଭାତ? ଆଙ୍କ ଭିତରୁ କେଉଁଟା ଦେଶଜ ଶବ୍ଦରେ ପିଲାମାନେ? ନା ଦେଖନ୍ତୁ, ଆମର ଭାତଟା ହେଉଛି ଗୋଟେ ଦେଶଜ ଶବ୍ଦ, ହେଲା। ଇଏ ନଗର, ନଅର, ଅଫିସ, ଅଫିସ ତ ଇଂରାଜୀ ଶବ୍ଦ, ଇଏ ବୈଦେଶିକ, ତ ଇଏ ହେବ ନାହିଁ। ତ ଆମ ଦେଶରୁ କ'ଣଟା ସୃଷ୍ଟି ହେଇଛି? ଆମ ଦେଶର ଲୋକମାନଙ୍କ ଯେଉଁ ମୁଖରୁ ସୃଷ୍ଟି ହୋଇଥିବା ଭାଷାକୁ ଆମେ ଦେଶଜ ଶବ୍ଦ ବୋଲି କହିବା। ତେଣୁ ଭାତ ହେଉଛି ଆମର କ'ଣ ହେଲା? ଦେଶ ଶବ୍ଦ। ତାପରେ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚନ୍। ତ 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି ନା, ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ ଯଦି କାଟିଦେଲେ ତାର ଅଙ୍ଗହାନି ବା ଅର୍ଥହାନି ଘଟେ ତାକୁ ଆମେ କ'ଣ କହିବା? ଦେଖନ୍ତୁ, ପ୍ରଥମେ ଆମର ଗୋଟେ ଯଦି ଶବ୍ଦ ଅଛି, ଯଦି ଦେଖନ୍ତୁ ଆମେ କହିଲେ ଚ କ, ବର୍ତ୍ତମାନ ସେଇଟାକୁ ଆମେ ନେଉଛେ କ'ଣ ଗୋଟେ ଶବ୍ଦ। ତ ଏଇ ଚରୁ ଯଦି କକୁ କାଟିଦେବା ତାମାନେ ଖାଲି ରହିଯିବ କିସ? ଚ ରହିଯିବ। ତ ଚର ଅର୍ଥ କିଛି ବୁଝା ପଡ଼ୁଛି କି? ବୁଝା ପଡ଼ୁନାହିଁ। ତ ଯଦି ବୁଝା ପଡ଼ୁନାହିଁ ତ ଏଇଟା ହେଉଛି କ'ଣ? ମୌଳିକ ଶବ୍ଦ ହେଲା, ବୁଝିପାରିଲେ?
ତାପରେ ଦେଖନ୍ତୁ, ତାହେଲେ ଏଠି କ'ଣ ହେଲା? ରାଇଟ୍ ଆନ୍ସର୍ କ'ଣ ହେବ? ମୌଳିକ ଶବ୍ଦ। ଯଦି ତାହେଲେ କୌଣସି ଶବ୍ଦରୁ ବର୍ଣ୍ଣ ଯଦି କାଟିଦେଲେ ତାର ଅଙ୍ଗହାନି ବା ଅର୍ଥହାନି ଘଟିବ, ତାହେଲେ ତାକୁ ମୌଳିକ ଶବ୍ଦ ବୋଲିକି କହିବା। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ତାପରେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। କୌଣସି ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଢ଼ାଯିବ ତାକୁ କ'ଣ କୁହାଯାଏ? ତ ତାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ ବୋଲିକି କୁହାଯିବ। ହେଲା, ବ୍ୟୁତ୍ପନ୍ନ ମାନେ ଗୋଟେ କୌଣସି ଶବ୍ଦରୁ ଗୋଟେ ଉତ୍ପନ୍ନ ଆଉ ହେଲା, ବୁଝିପାରିଲେ? କୌଣସି ଯଦି ଶବ୍ଦର ତା ପୂର୍ବରୁ ବା ପରେ ଆଉ ଏକ ଯଦି ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଢ଼ାଯାଏ ତାକୁ ଆମେ କ'ଣ କୁହାଯାଏ? ବ୍ୟୁତ୍ପନ୍ନ ଶବ୍ଦ। ଯେମିତି ଗୋଟେ ଅଛି ପୂର୍ବ ପ୍ରତ୍ୟୟ, ଆଉ ଗୋଟେ ଅଛି ପର ପ୍ରତ୍ୟୟ। ବୁଝିପାରିଲେ? ତ ଏଇ ପ୍ରତ୍ୟୟ ଗୁଡ଼ାକ ଯୋଗ କରିକି ବି ଆମେ ନୂତନ ଶବ୍ଦ ଗଠନ କରିପାରିବା। ହେଲା, ତାପରେ 8 ନମ୍ବର କ୍ୱେଶ୍ଚନ୍ ଆପଣ ଦେଖନ୍ତୁ, କେଉଁଠି ମୌଳିକ ଶବ୍ଦ? ଘର ନା ଘରୋଇ ନା ଘରୁଆ ନା ଘରଣୀ? ତ ଆମେ ଜାଣିଛେ କ'ଣ ନା ଘରଟା ହେଉଛି ଗୋଟେ ମୌଳିକ ଶବ୍ଦ। ଦେଖନ୍ତୁ, ଘର ଲେଖା ହେଇଛି, ତେଣୁ ଘରୁ ର କାଟିଦେଲେ ଆମେ କ'ଣ ହେଉଛୁ, କିଛି ବୁଝା ପଡ଼ୁନାହିଁ। ହେଲା, ତ ସେଇଥିପାଇଁ ଆମେ ତାକୁ ମୌଳିକ ଶବ୍ଦ ବୋଲି କୁହାଯିବ। କିନ୍ତୁ ଘରୋଇ, ଘରର ତାପରେ ତା ସହିତ ଆଉ ଗୋଟେ କିଛି ଯୋଡ଼ିଛି। ଏଠି ଦେଖନ୍ତୁ, ଘରୁଆ, ଘର ଯୁକ୍ତ ଉଆ ହେଲା, ବା ଘର ଯାହା ଯୋଡ଼ନ୍ତୁ, ଘରଣୀ। ତ ଇଏ ଦେଖନ୍ତୁ ମୂଳ ଶବ୍ଦ ତାଙ୍କର କିଏ? ଘର। ତ ସେଇଥିପାଇଁ ଆମେ କହିବା କ'ଣ ମୌଳିକ ଶବ୍ଦ। ନେକ୍ସଟ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କିଏ ଏକ ଶବ୍ଦ ନୁହେଁ? ଆଙ୍କ ଭିତରୁ କେଉଁଟା ଶବ୍ଦ ନୁହେଁ? ହଡ଼ସ ନା ସହର ନା ସରବତ ନା ଅବିରତ? ଦେଖନ୍ତୁ, ଇଏ ସବୁ ବୁଝା ପଡ଼ୁଛି, ସହର ଜାଣିଛେ, ସରବତ ଜାଣିଛେ, ଅବିରତ ହେଲା, କିନ୍ତୁ ହଡ଼ସ ଗୋଟେ ଶବ୍ଦ କିଛି ଜଣାପଡ଼ୁଛି କି? କିଛି ବୁଝା ପଡ଼ୁନାହିଁ। ତ ହଡ଼ସ ହେଉଛି ଆମ ରାଇଟ୍ ଆନ୍ସର୍ ହେବ କ'ଣ? ଏଇଟା ଗୋଟେ ଶବ୍ଦ ନୁହେଁ। ତାପରେ ଦେଖନ୍ତୁ 10 ନମ୍ବର କ୍ୱେଶ୍ଚନ୍, ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି? ମୁଁ କହିଛି ପ୍ରଥମ 1 ନମ୍ବର କ୍ୱେଶ୍ଚନ୍ ଥିଲା ନଈ ହେଉଛି ଆମର ନଦୀରୁ ସୃଷ୍ଟି ହୋଇଛି। ହେଲା, ନଦୀରୁ ଆମର ନଈ ସୃଷ୍ଟି ହେଇଛି। ବୁଝିପାରିଲେ? ଆଉ ସରିତ, ତଟିନୀ ଇଏ ସବୁ ହେଉଛି ନଦୀର ପ୍ରତିଶବ୍ଦ। ହେଲା, ନେକ୍ସଟ ଦେଖନ୍ତୁ 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଗଧର ତତ୍ସମ ରୂପଟି କ'ଣ ହେବ? ଗଧ କେଉଁଥିରୁ ସୃଷ୍ଟି ହେଇଛି? ସେ ଗୋଟେ ତତ୍ସମ ଶବ୍ଦର ଗୋଟେ ସୃଷ୍ଟି ହେଇଥିବ, ତତ୍ସମ ମାନେ ସଂସ୍କୃତ ଶବ୍ଦରୁ। ତାହେଲେ ସେଟା ହେଉଛି ଗନ୍ଧର୍ବ ନା ଘୋଟକ ନା ଗାଭୀ ନା ଗନ୍ଧର୍ବ? ତାହେଲେ ଆମେ ଜାଣିଛେ ଗଧ ହେଉଛି ଗନ୍ଧର୍ବରୁ ସୃଷ୍ଟି ହେଇଛି। ହେଲା, ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଗନ୍ଧର୍ବ। ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଅକଲ ପାର୍ସିକ ନା ଜାବନିକ ନା ତୁର୍କୀ ନା ପର୍ତ୍ତୁଗୀଜ? କ୍ୱେଶ୍ଚନ୍ ଏମିତି କ୍ୱେଶ୍ଚନ୍ ଆସୁଛି ଏକ୍ଜାମରେ, ଆପଣମାନଙ୍କୁ ପଚାରିଦେବ ଏଇ ଶବ୍ଦଟି କେଉଁ ଯେଉଁ ଶବ୍ଦ ସମ୍ଭାରରୁ ଆସିଛି ବା କେଉଁ ଶବ୍ଦ ଭଣ୍ଡାରରୁ ଆସିଛି। ତ ଏଇଟାକୁ ମନେ ରଖିବେ, କେଉଁ ଭାଷାରୁ ଆସିଛି, ଏମିତି ଆସିବ। ତ ଦେଖନ୍ତୁ ଇଏ ହେଉଛି ଜାବନିକ ଯେଉଁ ଅଛି ଭାଷାରୁ ଆସିଛି। ହେଲା ଅକଲ। ତାପରେ ଆମେ ଦେଖିବା ଟିକେଟ୍। ଏଟା ତ ଆପଣମାନଙ୍କୁ କିଛି କହିବାକୁ ପଡ଼ିବନି କେଉଁ ଭାଷାରୁ ଆସିଛି, କାରଣ ଟିକେଟ୍ ଆମେ ସବୁଦିନ ଏମିତି ବ୍ୟବହାର କରୁଛେ ଟିକେଟ୍। ହେଲା, ତ ଟିକେଟ୍ଟା ଗୋଟେ ଇଂରାଜୀ ଶବ୍ଦ, ଆପଣ ଜାଣିପାରୁଥିବେ। ଯେତିକି ସବୁ ଇଂରାଜୀ ଶବ୍ଦ ଆମେ ତ ସବୁବେଳେ ବ୍ୟବହାର କରୁଛେ ସେଟା ଜଣାପଡ଼ିଯିବ। ତ ଇଂରାଜୀ ଶବ୍ଦ ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, ତାପରେ ଦେଖନ୍ତୁ ଓଡ଼ିଆ ଭାଷା ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାହେଇଛି? 2 ଭାଗରେ, 3 ଭାଗରେ, 4 ଭାଗରେ, 5 ଭାଗରେ। ତ ଆମେ ଜାଣିଛେ କ'ଣ? ଦେଖନ୍ତୁ 4 ଭାଗରେ ଆମର ବିଭକ୍ତ କରାହେଇଛି, ଗୋଟେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ହେଲା, ନେକ୍ସଟ ଦେଖନ୍ତୁ 15 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ସଂସ୍କୃତ ଭାଷାରେ ଯେଉଁ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଅଛି ସେଗୁଡ଼ିକ କି ଶବ୍ଦ କହନ୍ତି? ତ ଆମେ ଜାଣିଛେ କ'ଣ ନା ଯଦି ସଂସ୍କୃତ ଶବ୍ଦ ସହିତ ସମାନ ରହୁଛୁ ତାକୁ ଆମେ କ'ଣ କହୁଛେ? ତତ୍ସମ ଶବ୍ଦ ବୋଲିକି କହୁଛୁ। ଆଜି ପର୍ଯ୍ୟନ୍ତ ସେଗୁଡ଼ାକୁ ଆମେ ବ୍ୟବହାର କରୁଛେ ସେଇ ଶବ୍ଦ ଗୁଡ଼ିକ, ତ ସେଇଥିପାଇଁ ତାକୁ ତତ୍ସମ କହୁଛେ। ହେଲା, ନେକ୍ସଟ ଦେଖନ୍ତୁ 16 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ କ'ଣ? ଅପରିବର୍ତ୍ତିତ ମାନେ ପରିବର୍ତ୍ତନ ହୋଇନାହିଁ, ତାର ମାନେ କ'ଣ ନା ସେଇ ମୂଳ ଶବ୍ଦରେ ରହିଛି ଆଜି ପର୍ଯ୍ୟନ୍ତ। ତାହେଲେ କେଉଁ ଶବ୍ଦ? ସେଇ ତତ୍ସମ ଶବ୍ଦ, ତାହା ସହିତ ସମାନ। କାହା ସହିତ ନା ସଂସ୍କୃତ ସହିତ ସମାନ। ହେଲା, ତାହେଲେ ସେ ପରିବର୍ତ୍ତିତ ହୋଇନାହିଁ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଦେଖନ୍ତୁ ବୁଝିପାରୁଛନ୍ତି ଯଦି ଆପଣମାନେ କମେଣ୍ଟରେ ଜଣାଇବେ, ଯଦି ନ ବୁଝିପାରୁଛନ୍ତି କମେଣ୍ଟରେ ଜଣାଇବେ। ହେଲା, ଦେଖନ୍ତୁ କେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ?
ନଗର ନା ନର ନା ନଗ୍ର ନା କେଉଁଟି ନୁହେଁ? ତ ଆମେ ବର୍ତ୍ତମାନ ଦେଖିବା କ'ଣ ନା କେଉଁଟି ତତ୍ସମ ନୁହେଁ। ଦେଖନ୍ତୁ, ନର, ନଗ୍ର, କେଉଁଟି ନୁହେଁ, ଏତେ ସବୁ ଅଛି। ତ ଏଠି ନଗର ହେଉଛି ଗୋଟେ ତତ୍ସମ ଶବ୍ଦ ନୁହେଁ, ହେଲା, ଏଟା ଗୋଟେ ତତ୍ସମ ଶବ୍ଦ ନୁହେଁ। ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ? ଆ ଭିତରୁ ଦେଶଜ ଶବ୍ଦ କେଉଁଟା? ଠାକରା ନା ଖଜଣା ନା ଆଠ ନା ସବୁଗୁଡ଼ିକ? ତ ଆମେ ଜାଣିଛେ କ'ଣ ନା ଇଏ ହେଉଛି ଠାକରା ଯେଉଁ, ଏଇଟା ଗୋଟେ ହେଉଛି ଦେଶଜ ଶବ୍ଦ, ବୁଝିପାରିଲେ? ଠାକରାଟା ସବୁବେଳେ ମନେ ରଖିଥିବେ ଦେଶଜ ଶବ୍ଦ, କିନ୍ତୁ ଏ ଖଜଣା, ଆଠ ଇଏ ସବୁ ଅନ୍ୟ ଭାଷାରୁ ଆସିଛି, ହେଲା। ତାପରେ ଆମେ ଦେଖିବା ଓଡ଼ିଆ ଶବ୍ଦ ବିଭବକୁ କେତେ ଭାବରେ ବିଭକ୍ତ କରାହେଇଛି। ତ ଏଇଟା ବର୍ତ୍ତମାନ ଆମେ କହିକି ଯାଇଥିଲୁ, ଏଇଟା କିଛି ଆଉଥରେ ବୁଝିବା ଦରକାର ନାହିଁ। ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ରାବିଡ଼ ଭାଷାର ଅନ୍ତର୍ଗତ? ଆ ଭିତରୁ ଆମେ ଦେଖିବା ଦ୍ରାବିଡ଼ ଭାଷା କେଉଁଟା, ହେଲା। ଆଚ୍ଛା ଦେଖନ୍ତୁ, ତାମିଲ ନା ତେଲୁଗୁ ନା ମଲୟାଲମ ନା ସବୁଗୁଡ଼ିକ? ଆ ଭିତରୁ ଦ୍ରାବିଡ଼ ଭାଷା କେଉଁଟାରେ ପିଲାମାନେ? ନା ମନେ ରଖନ୍ତୁ, ଇଏ ହେଉଛି ସବୁ ଭାଷା ଯେଉଁ ଅଛି, ତାମିଲଟା, ତେଲୁଗୁ, ମଲୟାଲମ, ଇଏ ସବୁ ହେଉଛି ଦ୍ରାବିଡ଼ିଆନ, ତାକୁ କୁହାଯାଏ। ସେଠି ଦ୍ରାବିଡ଼ ସେମାନେ ରହିଛନ୍ତି, ଯେତେବେଳେ ସାଉଥ ଇଣ୍ଡିଆନ ଯେ ଲୋକ ସବୁ ରହୁଛନ୍ତି ସେମାନଙ୍କୁ ଦ୍ରାବିଡ଼ କୁହାଯାଏ। ତ ସେମାନେ ତାଙ୍କ ଭାଷା ଯେତେବେଳେ ଆମର ଶୁଣିବା ବା ଭାଷା ଜାଣିବା, ସେଗୁଡ଼ା ଦ୍ରାବିଡ଼ ଭାଷା ସେମାନଙ୍କୁ କୁହାଯିବ, ହେଲା। ଏଇ ଭାଷା ଗୁଡ଼ିକ ତାମିଲ, ତେଲୁଗୁ, ମଲୟାଲମ, ହେଲା, ଏଗୁଡ଼ା ସବୁ ହେଉଛି ଦ୍ରାବିଡ଼ ଭାଷା। ତାପରେ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଷ୍ଟ୍ରିକ୍ ଭାଷାର ଅନ୍ତର୍ଗତ? ଆଚ୍ଛା, ଅଷ୍ଟ୍ରିକ୍ ଭାଷାର କେଉଁଟା ଅନ୍ତର୍ଗତରେ ନା ଦେଖନ୍ତୁ, ସାଁତାଳ ଗୋଟେ ଅଷ୍ଟ୍ରିକ୍ ଭାଷା, ମୁଣ୍ଡା ବି ହେବ, ସୌରା ବି ହେବ। ତାହେଲେ ଆମେ ସବୁଗୁଡ଼ିକ ଆ ଭିତରୁ ସବୁ ହେଉଛି ଅଷ୍ଟ୍ରିକ୍ ଭାଷାର ଅନ୍ତର୍ଗତ, ବୁଝିପାରିଲେ? ଓକେ। ତାପରେ ସାନ୍ତାଳୀ ଭାଷାର କ'ଣ ଅଛି? ତାଙ୍କର ଲିପିଟା ନାଁ କ'ଣ? ଯେଉଁ ଅଲିଚିକି, ହେଲା, ଅଲଚିକି ଲିପି ଅଛି, ମନେ ରଖିଥିବେ। ଏଇଟା ଯେଉଁ ରଘୁନାଥ ମୁର୍ମୁ ତାଙ୍କର ଥିଲେ, ସେ ହେଉଛି ସୃଷ୍ଟି କରିଥିଲେ। ତାପରେ ଦେଖନ୍ତୁ, ସଂସ୍କୃତ ଶବ୍ଦ ଅଲକ୍ତକରୁ କେଉଁ ଓଡ଼ିଆ ଶବ୍ଦର ସୃଷ୍ଟି ହୋଇଛି? ଆମେ ଜାଣିଛେ ଅଲକ୍ତକ ମାନେ ହେଉଛି କ'ଣ, କେଉଁ ଶବ୍ଦରୁ ଆସିଛି ରେ? ଏଇଟା ଜାଣିଥିବେ, ଅଳତା ଯେଉଁ କେଉଁ ଓଡ଼ିଆ ଶବ୍ଦର ସୃଷ୍ଟି ହୋଇଛି ତାହେଲେ ଅଲକ୍ତକରୁ, ଏଇଟା ହେଉଛି ଅଳତା, ବୁଝିପାରିଲେ? ତାପରେ ଦେଖନ୍ତୁ, ନେକ୍ସଟ ଆମେ କ୍ୱେଶ୍ଚନ୍ ଯିବା 23 ନମ୍ବର କ୍ୱେଶ୍ଚନ୍, ଓଡ଼ିଆ ଶବ୍ଦ ମାଟି କେଉଁ ସଂସ୍କୃତ ଶବ୍ଦରୁ ଆସିଅଛି? ଓଡ଼ିଆ ଶବ୍ଦ ମାଟିଟା, ମାଟି ଯେଉଁ ଅଛି, ଓଡ଼ିଆ ଶବ୍ଦ ମାଟି ଏଠି ହେବା କଥା, ତା ଗୋଟେ ଦେଖନ୍ତୁ, ମାଟିଟା କେଉଁ ସଂସ୍କୃତ ଶବ୍ଦରୁ ଆସିଅଛି? ପ୍ରକୃତି ନା ମୃଣାଳ ନା ମୃଗ ନା ମୃତ୍ତିକା? ତ ଆମେ ଜାଣିଛେ ମୃତ୍ତିକାରୁ ଆସିଅଛି। ଯେଉଁ ମୃତ୍ତିକା ଆମର ଅଛି, ସେ ମୃତ୍ତିକାରୁ ଆସିଅଛି କ'ଣ? ମାଟି, ବୁଝିପାରିଲେ? ନେକ୍ସଟ ଯିବା, ଦେଖନ୍ତୁ 24 ନମ୍ବର କ୍ୱେଶ୍ଚନ୍, ପିଲା ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଅଛି? ଆଚ୍ଛା, ଏ ଯେଉଁ ପିଲା ଯେଉଁ ଲେଖା ହେଇଛି ଶବ୍ଦଟା, ସେଟା କେଉଁ ଭାଷାରୁ ଆସିଅଛି ଆମ କତିକି? କେଉଁଟାରୁ ଆସିଛି ରେ ପିଲାଟା? ଏଇଟା ହେଉଛି ତାମିଲ ଭାଷାରୁ ଆସିଅଛି, ବୁଝିପାରିଲେ? ତାମିଲ ଭାଷାରୁ ଏଇ ଯେଉଁ ପିଲା ଲେଖା ହେଇଛି, ସେ ପିଲା ଶବ୍ଦଟି ଆମ ଭାଷାକୁ ଆସିଛି, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନିମ୍ନ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ବୈଦେଶିକ ଶବ୍ଦ ରୂପେ ଆମ ଭାଷାରେ ବ୍ୟବହୃତ? ଚଷମା ନା କାଠ ନା ଗହୀର ନା ନଗର? ତ ଆମେ ଜାଣିଛେ କ'ଣ, ଦେଖନ୍ତୁ, ଚଷମା ଯେଉଁ ଅଛି ଏଇଟା ଗୋଟେ ଏକ ବୈଦେଶିକ ଶବ୍ଦ, ବୁଝିପାରିଲେ? ଚଷମାଟା ହେଉଛି ବୈଦେଶିକ ଶବ୍ଦ। ତାପରେ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌଗିକ ଶବ୍ଦ? ଯୌଗିକ ଶବ୍ଦ କେଉଁଟା? ନା ପାଟି ନା ଗଛ ନା ହଳିଆ ନା ଘର? ଯୌଗିକ ଶବ୍ଦ ଆ ଭିତରୁ କେଉଁଟା ହେବ? ଦେଖନ୍ତୁ, ହଳିଆ ହେଉଛି କ'ଣ ହେବ? ଯୌଗିକ ଶବ୍ଦ, ବୁଝିପାରିଲେ? ତ ଇଏ ତ ସବୁ ମୌଳିକ ଶବ୍ଦ, ବୁଝିପାରିଲେ ନା କ'ଣ? ହଳ, ହଳ ପ୍ରଥମ ଶବ୍ଦ, ତାପରେ ଯୁକ୍ତ ଇଆ, ହଳିଆ, ବୁଝିପାରିଲେ? ତାହେଲେ ହଳ ଯୁକ୍ତ ଇଆ ହଳିଆ। ତ ଏଠି ଦେଖନ୍ତୁ, ହଳ ହେଉଛି ମୌଳିକ ଶବ୍ଦ, ଯୁକ୍ତ ଇଆ ଲାଗିଗଲା ପ୍ରତ୍ୟୟ, ତ ସେତେବେଳେ ହେଇଗଲା ଯୌଗିକ ଶବ୍ଦ ହେଇଗଲା, ଦୁଇଟା ଶବ୍ଦ ସୃଷ୍ଟି ହେଇଗଲା, ବୁଝିପାରିଲେ? ତାପରେ ଦେଖନ୍ତୁ, ଲେଖନୀ ଏକ କି ପ୍ରକାର ଶବ୍ଦ? ଲେଖନୀଟା ଆମର କି ପ୍ରକାର ଶବ୍ଦରେ? ଏଇଟା ମନେ ରଖିଥିବେ, ଯୁଗରୂଢ଼ ଶବ୍ଦ। ଲେଖନୀଟା କ'ଣ? ଯୁଗରୂଢ଼ ଶବ୍ଦ, ବୁଝିହେଲା? ତାପରେ ନେକ୍ସଟ ଦେଖନ୍ତୁ, 28 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଧରିବା ଧରିବା ଏକ କି ପ୍ରକାର ଶବ୍ଦ? ଯୌଗିକ ନା ଯୌଗରୂଢ଼ ନା ରୂଢ଼ ନା ମୌଳିକ? ଏଇଟା ମନେ ରଖିବେ, ଧରିବାଟା ହେଉଛି ଗୋଟେ ରୂଢ଼ ଶବ୍ଦ। କି ଶବ୍ଦ? ରୂଢ଼ ଶବ୍ଦ। ତାପରେ ଗୋଟିଏ ଶବ୍ଦର କେତୋଟି ଅର୍ଥ ଥାଏ? ଗୋଟିଏ ଶବ୍ଦର କେତୋଟି ଅର୍ଥ ରହିବ ନା ସବୁବେଳେ ମନେ ରଖିବେ ଅନେକ ଅର୍ଥ ରହିବ, କାରଣ ଗୋଟିଏ ଶବ୍ଦ ଆମେ ଯେତେବେଳେ କହୁଛେ ସେତେବେଳେ ବହୁତ କିଛି ଅର୍ଥ ରହିଥାଏ, ବୁଝିପାରିଲେ? ଆଚ୍ଛା, ନେକ୍ସଟ ଦେଖିବା ବର୍ଣ୍ଣ। ଦେଖନ୍ତୁ, ବର୍ଣ୍ଣ ଶବ୍ଦର ଅର୍ଥ କେଉଁଟି ହେବ? ରଙ୍ଗ ନା ଲିପି ନା ଜାତି ନା ସବୁଗୁଡ଼ିକ? ତ ବର୍ଣ୍ଣର ଅର୍ଥ କ'ଣ ହେବ ଆମେ ଜାଣିଛେ ନା ଲିପି ବି କହିପାରିବା, ରଙ୍ଗ ବି କହିପାରିବା, ଜାତି ବି କହିପାରିବା, ତାହେଲେ ସବୁ ହେଇପାରିବ। ତାହେଲେ ଏଇଠି ଦେଖନ୍ତୁ, ଗୋଟିଏ ବର୍ଣ୍ଣ ଖାଲି ତାହାର ଅନେକ ଶବ୍ଦ ଆସିଲା, ମାନେ ଯେଉଁ ଅର୍ଥ ଅଧିକ ଆସିଲା, ବୁଝିପାରିଲେ? ସେଇଠି ଯେଉଁ କ୍ୱେଶ୍ଚନ୍ ଗୋଟେ କରିଥିଲା, ଗୋଟିଏ ଶବ୍ଦର କେତୋଟି ଅର୍ଥ ଥାଏ, ତାହେଲେ ଅନେକ ଆମେ କାହିଁକି ମାରିଲେ ନା ଗୋଟିଏ ଶବ୍ଦ ତାର ବର୍ଣ୍ଣ ଆସିଲା, ତାର କେତେ ତାର ଅର୍ଥ ଆସୁଛି, ହେଲା। ତାପରେ ଆମେ ଦେଖନ୍ତୁ 31 ନମ୍ବର କ୍ୱେଶ୍ଚନକୁ ଯିବା। ତ 31 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖନ୍ତୁ, ମାନେ ତଦ୍ଭବ ଶବ୍ଦ ନୁହେଁ କେଉଁଟା? ଆ ଭିତରୁ ତଦ୍ଭବ ଶବ୍ଦ ନୁହେଁ କେଉଁଟା ନୁହେଁ ଆମର ଦେଖିବା, ଗଧ ନା ଘୋଡ଼ା ନା ଆକାଶ ନା ନଈ। ତ ତଦ୍ଭବ ଶବ୍ଦ ନୁହେଁ, ତାମାନେ ତଦ୍ଭବ ମାନେ ସିଏ ସଂସ୍କୃତ ଶବ୍ଦ ହେଇଥିବ, ବୁଝିପାରିଲେ? ତାହେଲେ ସେଇଟା କିଏ ନା ହେଉଛି ଆକାଶ, ହେଲା, ବୁଝିପାରିଲେ? ତଦ୍ଭବ ତ ଆମେ ଜାଣିଛେ ଗଧ, ହେଲା, ଗନ୍ଧର୍ବ ଗଧ ହେଇଛି, ଘୋଡ଼ା ହେଉଛି ଘୋଟକରୁ ଘୋଡ଼ା ହେଇଛି, ନଦୀରୁ ନଈ ହେଇଛି, ତ ଇଏ ହେଉଛି ସବୁ ତଦ୍ଭବ, କିନ୍ତୁ ଆକାଶ କୌଣସି ଶବ୍ଦରୁ ସୃଷ୍ଟି ହେଇନାହିଁ, ହେଲା। ନେକ୍ସଟ ଦେଖନ୍ତୁ, ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦ ଗୁଡ଼ିକ କି ଶବ୍ଦ କୁହନ୍ତି? ବୁଝିପାରିଲେ? ଯଦି ସଂସ୍କୃତ ଶବ୍ଦମାନଙ୍କରୁ ଗୋଟେ ଜାତ ହେଇଥିବ, ହେଲା, ଏବଂ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଥିବ, ତାକୁ ତତ୍ସମ କହିବା ନା ବୈଦେଶିକ ନା ପାରସିକ ନା ତଦ୍ଭବ? ତ ଆମେ ଜାଣିଛେ ତଦ୍ଭବ, ତହିଁରୁ ଉଦ୍ଭବ, ତାମାନେ ତହିଁ ମାନେ ହେଉଛି ସଂସ୍କୃତରୁ, ତ ସଂସ୍କୃତରୁ ଜାତ ହେଇଥିବ। ତ ଦେଖନ୍ତୁ ସେଇ କଥା ସିଏ କହିଛି, ହେଲା, ତାହେଲେ ତଦ୍ଭବ ହେଲା ତାର ଉତ୍ତର। ତାପରେ ଆସିଲା 33 ନମ୍ବର କ୍ୱେଶ୍ଚନ୍, କେଉଁଟି ତତ୍ସମ ଶବ୍ଦ ନୁହେଁ? ନଦୀ ନା ପର୍ବତ ନା ଘିଅ ନା ସଂସାର? ତ ଆମେ ଦେଖନ୍ତୁ ଘିଅ ହେଉଛି ଗୋଟେ ତତ୍ସମ ଶବ୍ଦ ନୁହେଁ। ଘିଅ କ'ଣ ହେବ? ତାର ତତ୍ସମ ଶବ୍ଦଟା ହେଲା ଘୃତ, ବୁଝିପାରିଲେ? ତେଣୁ ଏ ଘିଅ ହେବ। ନଦୀ ତ ଆମର ତତ୍ସମ ଜାଣିଛେ, ପର୍ବତ ତତ୍ସମ, ଆଉ ସଂସାର ବି ତତ୍ସମ। ଦେଖନ୍ତୁ 34 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ଅଛି? ଓଡ଼ିଶାରେ ଯେଉଁ ଆମର ପ୍ରଚଳିତ ହେଉଛି ଦେଶଜ ଶବ୍ଦ, ତାର କେତୋଟା ସ୍ତର ଅଛି? ତ ଆମେ ଜାଣିଛେ ଏଥିରେ ହେଉଛି ତ୍ରିବିଧ ସ୍ତର ଅଛି। କେତୋଟା ସ୍ତର ଅଛି? ତ୍ରିବିଧ ସ୍ତର ଅଛି, ମନେ ରଖିଥିବେ। କେଉଁଟି ଏକ ଆଦିବାସୀ ଶବ୍ଦ ନୁହେଁ? ଆ ଭିତରୁ ଆଦିବାସୀ ଶବ୍ଦ କେଉଁଟା ନୁହେଁ? ଅଟେଇ ନା ଅରମା ନା ଆଣ୍ଠୁ ନା ଅଗାଡ଼ି? ତ ଦେଖନ୍ତୁ ଅଗାଡ଼ିଟା ଗୋଟେ ଆଦିବାସୀ ଶବ୍ଦ ନୁହେଁ, ବୁଝିପାରିଲେ? ଅଗାଡ଼ି ହେଉଛି ଆଦିବାସୀ ଶବ୍ଦ ନୁହେଁ। ତାପରେ ଦେଖନ୍ତୁ କେଉଁଟି ଏକ ଦ୍ରାବିଡ଼ ଶବ୍ଦ ନୁହେଁ? ଆ ଭିତରୁ ଦ୍ରାବିଡ଼ ଶବ୍ଦ କେଉଁଟା ନୁହେଁ ରେ ଛୁଆ? ନା ପିଲାମାନେ ଦେଖୁଥିବେ ଏଠି ହେଉଛି ଯେଉଁ ନା ଆମର ଢିଙ୍କି ଅଛି, ଢିଙ୍କିଟା ଗୋଟେ ଦ୍ରାବିଡ଼ ଶବ୍ଦ ନୁହେଁ। ନହେଲେ ଅଡ଼ା, ଆରିସା, ଏଣ୍ଡୁରି ଇଏ ସବୁ ଦ୍ରାବିଡ଼ ଭାଷାରେ ଯାଉଛନ୍ତି, ବୁଝିପାରିଲେ? ଇଏ ସବୁ ଦ୍ରାବିଡ଼ ଭାଷାରେ ଯାଉଛନ୍ତି, ମନେ ରଖିଥିବେ, ହେଲା। ତାପରେ ଆମେ ନେକ୍ସଟ ଯିବା, ପାର୍ସୀ, ଆରବୀ ଇଏ ସବୁ ଆମର ଆସିଥିଲା ସବୁ କେଉଁଠୁ? ଅନ୍ୟ ଲାଙ୍ଗୁଏଜରୁ ସବୁ ଆସିଛି, ଭାଷାରୁ। ତାପରେ ନେକ୍ସଟ ଦେଖନ୍ତୁ 37 ନମ୍ବର କ୍ୱେଶ୍ଚନ୍। 37 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁଟି ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସ୍ପଷ୍ଟ ସୃଷ୍ଟ ଯେଉଁ ଶବ୍ଦ ଅଟେ? ଛାଞ୍ଚୁଣି ନା ଓକିଲ ନା ବାରୁଦ ନା ଅଗାଡ଼ି? ତ ଆମେ ଜାଣିଛେ କ'ଣ ନା ଯେଉଁ ଛାଞ୍ଚୁଣି ଅଛି, ଛାଞ୍ଚୁଣିଟା ହେଉଛି ଏଟା କେଉଁଠୁ ଆସିଛି ନା ଓଡ଼ିଶାର ଯେଉଁ ଆମର ଜନସାଧାରଣଙ୍କ ମୁଖରୁ ଏଇଟା ସୃଷ୍ଟ ଶବ୍ଦ, ବୁଝିପାରିଲେ? ତାପରେ ଓକିଲ, ବାରୁଦ, ଅଗାଡ଼ି ଆ ଭିତରୁ ଇଏ ସବୁ ବୈଦେଶିକ ମାନେ ଯେଉଁ ଆସିଛି ଅନ୍ୟ ଲାଙ୍ଗୁଏଜରୁ ଆସିଛି, ବୈଦେଶିକ ଶବ୍ଦ ଗୁଡ଼ିକ ଆସିଛି। ତେଣୁ କେଉଁଠି ଆରବୀରୁ ଆସିଛି, କେଉଁଟା ପାର୍ସୀ ଆସିଛି, କେଉଁଟା ତୁର୍କୀରୁ ଆସିଛି, ବୁଝିପାରିଲେ? ତ ଆମେ ଜାଣିଛେ ଓକିଲ ହରିକା ଯେତେବେଳେ ଆସିଛି କେଉଁଠୁ ଆସିଛି ରେ? ଇଏ ସବୁ ଅନ୍ୟ ଲାଙ୍ଗୁଏଜରୁ ଆସିଛି। ଓକେ, ନେକ୍ସଟ ଯିବା ଆମେ ବର୍ତ୍ତମାନ। ଦେଖନ୍ତୁ 38 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା କେଉଁଟି ପର୍ତ୍ତୁଗୀଜ ଶବ୍ଦ? ଆ ଭିତରେ ପର୍ତ୍ତୁଗୀଜ ଶବ୍ଦ କେଉଁଟା? ଚଷମା ନା ଗାଲିଚା ନା କରଜ ନା ଗିର୍ଜା? ତାହେଲେ ଦେଖନ୍ତୁ, 38 ନମ୍ବରର କ'ଣ ରହିଛି? ଗାଲିଚା ଯେଉଁ ରହିଛି ସେଇଟା ଗୋଟେ ପର୍ତ୍ତୁଗୀଜ ଶବ୍ଦ, ବୁଝିପାରିଲେ? ପର୍ତ୍ତୁଗୀଜ ଶବ୍ଦ। ଆହୁରି ଅନେକ ଶବ୍ଦ ଅଛି, ଯେମିତି ଆଚାର, ବୁଝିପାରିଲେ? ତାପରେ ଆତ, ତାପରେ ଆଲମାରି, ବୁଝିପାରିଲେ? ତାପରେ ଇସ୍ପାତ, ତାପରେ ହେଉଛି ଇସ୍ତ୍ରୀ, କାଜୁ, କାମିଜ, କୋବି, କିରାଣୀ, ଗିର୍ଜା, ଗସ୍ତ, ଏସବୁ ହେବ। ଚାବି, ପିସ୍ତଲ, ପାଦ୍ରୀ, ତ ଇଏ ସବୁ ହେବ ଆମର ପର୍ତ୍ତୁଗୀଜ ଶବ୍ଦ। ଖଜଣା କେଉଁଟି ଶବ୍ଦଟି କେଉଁ ବିଦେଶୀ ଶବ୍ଦରୁ ଆସିଅଛି? ଖଜଣାଟା କେଉଁଠୁ ଆସିଛି? ତ ଖଜଣା ଆମେ ଜାଣିଛେ ପାରସିକ ଶବ୍ଦରୁ ଆସିଛି। କେଉଁଥିରୁ ଆସିଛି ରେ? ପାର୍ସିକ ଶବ୍ଦ ହେଲା। ପାରସିକ ଶବ୍ଦ ବା ପାର୍ସୀ ଶବ୍ଦ ସେଗୁଡ଼ିକର ଆହୁରି କ'ଣ ଆସିଛି? ଇଏ ତ ଆମେ ଜାଣିଲେ କ'ଣ ଖଜଣା ଆସିଛି। ତାପରେ ଆମର ସବୁ ଜାଣିଥିବେ ଅନ୍ଦାଜ, ବୁଝିପାରିଲେ? ତାପରେ ଖାତା, ତାପରେ ବଗିଚା, ତାପରେ ଆଉ କ'ଣ ଆସିଛି? ବରଫ, ଯେଉଁ ବରଫ, ବତାସ, ବେମାର, ପେଚ, ବରାବର, ଏମିତି ସବୁ ବହୁତ କଥା ଆସିଛି ସେଥିରେ। ଆଜାଦ, ଆବାଜ, ଆମଦାନୀ, ଇଏ ସବୁ କେଉଁଠୁ ଆସିଛି? ଆମର ପାର୍ସୀ ଶବ୍ଦରୁ ଆସିଛି, ବୁଝିପାରିଲେ? ପାରସିକ ଶବ୍ଦ। ତାପରେ ନେକ୍ସଟ ଆମେ ଯିବା। ଦେଖନ୍ତୁ କ'ଣ କହିଛି, 40 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁଟି ତୁର୍କୀ ଶବ୍ଦ ନୁହେଁ ବାଛ? ତୋପ ନା ମାନେ ଦୋରଗା, ଦାରୋଗା ନା ଅବକାରୀ ନା କୁଲି? ଆ ଭିତରୁ କେଉଁଟା ଆମର ତୁର୍କୀ ଶବ୍ଦ ନୁହେଁ? ତାହେଲେ ଦେଖିବେ ଯେଉଁ ଅବକାରୀ, ଅବକାରୀଟା ଆମର ତୁର୍କୀ ଶବ୍ଦ ନୁହେଁ, ବୁଝିପାରିଲେ? ତାହେଲେ ଅବକାରୀ ଆମର ତୁର୍କୀ ଶବ୍ଦ ନୁହେଁ। ନେକ୍ସଟ ଆମେ ଯିବା, ଦେଖନ୍ତୁ 41 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏଇଟା ରିପିଟେଡ଼ ହେଇଛି, ତ 3 ଥର ରିପିଟ୍ ହେଲାଣି ଏଠି, ଜାଣିପାରୁଥିବେ ଆପଣମାନେ। ଏଇଟା ହେଉଛି ଆମେ କିନ୍ତୁ ଏଠି ହେଉଛି ରିପିଟେଡ଼ କାହିଁକି କହୁନେ? ଦେଖନ୍ତୁ ଆପଣମାନେ, ଏଇଟା ଗଠନ ଦୃଷ୍ଟିରୁ ଲେଖା ହେଇଛି, ବୁଝିପାରିଲେ? ଗଠନ ଦୃଷ୍ଟିରୁ ଯଦି ହେବ ଭାଷାକୁ ଆମେ କ'ଣ କହିବା ନା ଦୁଇ ଭାଗରେ ବିଭକ୍ତ କରାହେଇଛି, ବୁଝିପାରିଲେ? ଗଠନ ଦୃଷ୍ଟିରୁ ଆମକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଆଜି ଯଦି ପଚାରିବ ଓଡ଼ିଆ ଭାଷାରେ ଯଦି ବ୍ୟବହୃତ ଶବ୍ଦ ସମୂହକୁ କେତେ ଭାଗରେ ବିଭକ୍ତ କରାହେଇଛି, ତାହେଲେ ଏଇଟା ଚାରି ଭାଗରେ, ବୁଝିପାରିଲେ? ତାହେଲେ ଗଠନ ଦୃଷ୍ଟିରୁ ଆମେ ଶବ୍ଦ ଭଣ୍ଡାରକୁ ଦୁଇ ଭାଗରେ ବିଭକ୍ତ କରିଛୁ, ବୁଝିପାରିଲେ? ଦେଖନ୍ତୁ, ମୌଳିକ ଶବ୍ଦର ଉଦାହରଣ ନୁହେଁ କେଉଁଟା? ଆ ଭିତରୁ କେଉଁଟା ମୌଳିକ ଶବ୍ଦ ନୁହେଁ? ଦେଖନ୍ତୁ, ଗଛ ତ ଗରୁ ଛ କାଟିଦେନେ କ'ଣ ହେଇଯିବ? ଅଲଗା ଅଲଗା ବର୍ଣ୍ଣ ସୃଷ୍ଟି ହେବେ, ତେଣୁ ଏଇଟା ଗୋଟେ ମୌଳିକ ଶବ୍ଦ। କିଛି ଅର୍ଥ ଏଠି ବୁଝା ପଡ଼ିବ କି? ଗ ଆଉ ଛର ଅର୍ଥ କିଛି ବୁଝା ପଡ଼ିବ ନାହିଁ। ବହି ସେରକମ ସେମିତି ବହି, ବ ଆଉ ହି ଗୋଟେ ଗୋଟେ ଅଲଗା କରିଦେଲେ ଏଠି ଅର୍ଥ କିଛି ବୁଝା ପଡ଼ିବ ନାହିଁ। ଧଳା ସେମିତି, କିନ୍ତୁ ପ୍ରତାପ, ପ୍ରତାପଟା ଆମର ମୌଳିକ ଶବ୍ଦ ନୁହେଁ, ହେଲା। ନେକ୍ସଟ ଦେଖନ୍ତୁ, 43 ନମ୍ବର କ୍ୱେଶ୍ଚନ୍ ଅଛି, ଆଜିକାର ଲାଷ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, କେଉଁଟି ଏକ ବ୍ୟୁତ୍ପନ୍ନ ଶବ୍ଦର ଉଦାହରଣ ନୁହେଁ? ଆ ଭିତରୁ ବ୍ୟୁତ୍ପନ୍ନ ଶବ୍ଦ କେଉଁଟା ଉଦାହରଣ ନୁହେଁ? ଦେଖନ୍ତୁ, ପାନରା ନା କାଚରା ନା ଧୂଳି ନା ଧୂଳିଆ? ତ ଆମେ ଜାଣିଛେ ଧୂଳିଟା ଯେଉଁ ରହିଛି ସେଇଟା ଗୋଟେ ବ୍ୟୁତ୍ପନ୍ନ ଶବ୍ଦର ଉଦାହରଣ ନୁହେଁ, ବୁଝିପାରିଲେ? ଦେଖନ୍ତୁ, ଦେଇଛି ଯେଉଁ ଅଶୁଦ୍ଧ ଯେଉଁଟାକି ତା ଭିତରେ ଶୁଦ୍ଧ ଆମେ ବାଛିବା। ଏସବୁ ଅଶୁଦ୍ଧ ଅଛି, ତା ଭିତରେ ଶୁଦ୍ଧ ବି ରହିଛି। ତ ଅଶୁଦ୍ଧ କ'ଣ ହେବ? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି ପୌରୋହିତ୍ୟ। ପୌରୋହିତ୍ୟର ଆମର କେଉଁଟା ଆମର ରାଇଟ୍ ହେବରେ? ତ ଆମର ଦେଖନ୍ତୁ ଅପସନ୍ ନମ୍ବର ସି ଯେଉଁ ଅଛି ସେଇଟା ହେଉଛି ରାଇଟ୍ ଆନ୍ସର୍ ହେବ, ହେଲା। ତ ପୌରୋହିତ୍ୟ ଯେଉଁ ରହୁଛି ଆମର ପୌରୋହିତ୍ୟ ହେବ, ହେଲା। ପୌରୋହିତ କେବେ ହେବ ନାହିଁ, ଏଇଟା ମନେ ରଖିବେ। ଆଉ ଇଏ ଦେଖନ୍ତୁ ପୌରୋହିତ୍ୟ ଲେଖା ହେଇଛି, ଇଏ ତ ହିତ୍ୟ ଠିକ୍ ଅଛି, କିନ୍ତୁ ଦେଖନ୍ତୁ ପୌରର ରରେ ଔକାର ଦିଆ ହେଇଥାନ୍ତା, ହେଲା। ତ ଇଏ ସବୁ ଭୁଲ ଅଛି। ଏଠି ଦେଖନ୍ତୁ ପୌରୋହିତ ଲେଖା ହେଇଛି, ଇଏ ବି ହେବ ନାହିଁ ଠିକ୍। ତ ଆମର ସେଇଟା ରାଇଟ୍ ଆନ୍ସର୍ ହେଲା। ତାପରେ ନେକ୍ସଟ ଦେଖନ୍ତୁ ବିଷଣ୍ଣ। ତ ଆମର ବିଷଣ୍ଣ କେଉଁଟା ଠିକ୍ ହେବ ରେ? ଦେଖନ୍ତୁ, ତ ବିଷଣ୍ଣ କ'ଣ ହେବ? ବିଷଣ୍ଣର ସବୁବେଳେ ମନେ ରଖିଥିବେ ରେଫ୍ ଲାଗିବ ନାହିଁ। ତ ବିଷଣ୍ଣ ରହୁଛୁ, ଏଇଠି ରେଫ୍ ଲାଗିନାହିଁ, କାହାର ଯେଉଁ ନ ଉପରେ ରେଫ୍ ଲାଗିନାହିଁ, ହେଲା। ଇଏ ରେଫ୍ ଲାଗିଛି, ଏଠି ରେଫ୍ ଲାଗିଛି, ଆଉ ଏଠି ମୁଦନେଶ ଅଛି, ଏଇଟା ଠିକ୍ ଅଛି, କିନ୍ତୁ ଏଠି ଦନ୍ତେଶ ଅଛି, ଏଇଟା ଭୁଲ ଅଛି। ଏଠି ତାଲବେଶ କେବେ ହେବ ନାହିଁ, ହେଲା। ତ ଆମେ ଦେଖିଲେ ବିଷଣ୍ଣ ଗଲା। ତାପରେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, ଉତ୍ତରାୟନ, ତାପରେ ଉତ୍ତରାୟଣ, ତାପରେ ଉତ୍ତରାୟଣ, ତାପରେ ଉତ୍ତରାୟଣ। ତ ଉତ୍ତରାୟଣ କେଉଁଟା ଠିକ୍ ହେବ ରେ? ଆମର ଉତ୍ତରାୟଣଟା କେଉଁଟା ଠିକ୍ ହେବ? ତ ଇଏ ଦେଖନ୍ତୁ, ଅପସନ୍ ନମ୍ବର ଯେଉଁ ରହିଛି ସି, ସେଇଟା ହେଉଛି ଉତ୍ତରାୟଣ, ସେଇଟା ଆମର ଠିକ୍ ହେବ, ହେଲା। ତ ଏଠି ଉତ୍ତରାୟଣ ଇଏ ଏଠି ଅଛି, ଇଏ ଦେଖୁଥିବେ, ସବୁଆଡ଼କୁ ଦେଖିନେବେ, ତ ସ୍ପେଲିଂ କେଉଁଟା ଠିକ୍ ହେଉଛି ଦେଖିବେ, ହେଲା। ନେକ୍ସଟ ଦେଖନ୍ତୁ, 4 ନମ୍ବର କ'ଣ ଅଛି? ନିର୍ଦ୍ଧନୀ ନା ନିର୍ଦ୍ଧନୀ ନା ନିର୍ଦ୍ଧନ ନା ନିର୍ଦ୍ଧନ, କେଉଁଟା ହେବ ଠିକ୍ରେ? ସବୁବେଳେ ମନେ ରଖିଥିବେ, ନିର୍ଦ୍ଧନୀ କେବେ ହେବ ନାହିଁ, ସବୁବେଳେ ନିର୍ଦ୍ଧନ ହେବ, ହେଲା। କାହିଁକି ନା ଧନୀ ଯଦି ଲେଖା ହେଇଥିବ ତାର ନିର୍ଦ୍ଧନ ବିପରୀତ ହୁଏ, ହେଲା। ନିର୍ଦ୍ଧନୀ କେବେ ହେବ ନାହିଁ। ତ ଆମର ରାଇଟ୍ ସ୍ପେଲିଂ କ'ଣ ହେବ? ଅପସନ୍ ନମ୍ବର ସି, ହେଲା। ନେକ୍ସଟ ଯିବା, 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ଆମର ଅକ୍ଷୁଣ୍ଣ ଅଛି, ଅକ୍ଷୁର୍ଣ୍ଣ ଅଛି, ଅକ୍ଷୁଣ୍ଣ ଅଛି, ଅକ୍ଷୁର୍ଣ୍ଣ ଅଛି। ତ କେଉଁଟା ଠିକ୍ ହେବ ରେ? ତ ଆମର ଦେଖନ୍ତୁ, 5 ନମ୍ବର ଏ ଯେଉଁ ଅଛି ଅକ୍ଷୁଣ୍ଣ ହେବ, ଅକ୍ଷୁର୍ଣ୍ଣ କେବେ ହେବ ନାହିଁ, ରେଫ୍ କେବେ ଲାଗିବ ନାହିଁ। ଦେଖନ୍ତୁ, ଇଏ ବି ସି ବି ଠିକ୍ ଅଛି। ଦେଖନ୍ତୁ, ଆଙ୍କ ଦୁଇଟା ଠିକ୍ ଅଛି, ଆପଣମାନେ ଯେଉଁଟା ଠିକ୍ ମାରିପାରିବେ, ହେଲା। ନେକ୍ସଟ ଦେଖନ୍ତୁ, ତାପରେ ଆସିଲା 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଅରକ୍ଷିତ, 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 ଅରକ୍ଷିତ। ତ ଅରକ୍ଷିତଟା କେଉଁଟା ଠିକ୍ ହେବ ରେ? ତାହେଲେ ଅପସନ୍ ନମ୍ବର ସି ଯେଉଁ ଅଛି ଅରକ୍ଷିତ, ହେଲା, ଏଇଟା ହେଉଛି ଆମର ଠିକ୍ ହେବ। କାରଣ ଇଏ ସବୁ ଖ ହେବନି କେବେ, ଇଏ ଖରେ ଦୀର୍ଘ କେବେ ହେବ ନାହିଁ, ଇଏ ଖରେ ଦୀର୍ଘ ବି ହେବନି, ମାନେ ଦ୍ୱିତୀୟ କ୍ଷର ଯେଉଁ ରହିଛି ତାର ଦୀର୍ଘ ହେବନି। ତ ଅରକ୍ଷିତ ଆମର ଅପସନ୍ ନମ୍ବର ସି ହେଲା ଠିକ୍। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଅନୁସୂୟା, ଅନୁସୂୟା, ଅନସୂୟା ଆଉ ଅନସୂୟା, ତାହେଲେ କେଇଟା ଠିକ୍ ହେବ ଆମର? ଦେଖନ୍ତୁ, କେବେ ମନେ ରଖିଥିବେ, ସବୁବେଳେ ଶୁଣୁଥିବେ ସତୀ ଅନୁସୟା, ତ ଅନୁସୟା ସେଠି ହେବ ନାହିଁ। ସେଟା ସବୁବେଳେ ଆମେ ଯେତେବେଳେ ସ୍ପେଲିଂ ଠିକ୍ କରିବା ସବୁବେଳେ ଅନସୂୟା ଲେଖିବା, ହେଲା। ଅନସୂୟା ଲେଖିବା, ଏଇଟା ହେଉଛି ଆମର ଠିକ୍ ହେବ, ଅନୁସୟା କେବେ ହେବ ନାହିଁ। ତାପରେ ଆମେ ଦେଖନ୍ତୁ 8 ନମ୍ବର କ୍ୱେଶ୍ଚନ୍ ଯିବା, ହେଲା। ଅଧୀନସ୍ଥ, ଅଧୀନସ୍ଥ, ଅଧୀନ, ଅଧୀନ। ତ ଅଧୀନସ୍ଥ ହେବ ନାହିଁ, ହେଲା, ଅଧୀନସ୍ଥ ହେବ ନାହିଁ। ସବୁବେଳେ ମନେ ରଖିଥିବେ ଅଧୀନ ହେବ, ଅ ଧରେ ଦୀର୍ଘ ହିଁ ହେବ, ହେଲା। ଏଇଟା ଆମର ରାଇଟ୍ ହେବ, ଶୁଦ୍ଧ ହେବ କେଇଟା? ଅଧୀନ। ତ 9 ନମ୍ବର ଦେଖନ୍ତୁ କ୍ୱେଶ୍ଚନ୍ ଲେଖା ହେଇଛି ଅନିବାର୍ଯ୍ୟ, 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 ଅନିବାର୍ଯ୍ୟ। ତ ଅନିବାର୍ଯ୍ୟ ହେବ ନା ଅନିର୍ବାର୍ଯ୍ୟ ହେବ? ତ ଦେଖନ୍ତୁ, ଆମେ ଯେତେବେଳେ ପାଠ ପଢ଼ିବା, ଯେତେବେଳେ ସବୁବେଳେ ଅନିର୍ବାର୍ଯ୍ୟ କହିବାନି, ସବୁବେଳେ ଅନିବାର୍ଯ୍ୟ କହିବା, ହେଲା। ଖାଲି ସ୍ପେଲିଂଟା ଆପଣ ଯେତେବେଳେ ପଢ଼ୁଥିବେ ଅନିବାର୍ଯ୍ୟ, ତ ସବୁବେଳେ ସ୍ପେଲିଂଟାକୁ ଠିକ୍ ଲେଖିବେ। ଆପଣ ଯେତେବେଳେ ସ୍ପେଲିଂ ଠିକ୍ କି ଭୁଲ ଜାଣିବେ କେମିତି? ଆପଣ ସବୁବେଳେ ଜାଣିଛନ୍ତି, ଆପଣ ସବୁ ସ୍ପେଲିଂ ଜାଣିଛନ୍ତି, କିନ୍ତୁ ସେଇଟା ଟିକେ ଖାଲି କ'ଣ କରିବେ ନା ରଫ୍ ସ୍ପେସ୍ ଯଦି ଦେଇଥିବ ପରୀକ୍ଷାର, ମୁଁ ସବୁବେଳେ ଗୋଟିଏ ଭିଡ଼ିଓରେ କହୁଛି ନା, ରଫ୍ ସ୍ପେସ୍ ଯେଉଁଠି ଦେଇଥିବ ସେଇଠି ଯାଇକି ଆପଣ ଟିକେ ଲେଖିଦେବେ। ଖାଲି ଲେଖିଦେଲେ ଆପଣଙ୍କୁ ଜଣାପଡ଼ିଯିବ ଯେଉଁଟା ଠିକ୍ ସେଇଟା ଲେଖା ଜଣାପଡ଼ିଯିବ, ସେଇଟାକୁ ଆଣିକି ଦେଖିପାରିବେ, ହେଲା। ଦେଖନ୍ତୁ, ତାପରେ ଆସିବେ ପର୍ଯ୍ୟବେସିତ। ପର୍ଯ୍ୟବେସିତ କେଉଁଟା ଠିକ୍ ହେବ? ତ ପର୍ଯ୍ୟବେସିତ କେଉଁଟା ଠିକ୍ ହେବ ରେ? ଦେଖନ୍ତୁ, ପର୍ଯ୍ୟବେସିତ ହେବ ନାହିଁ, ପର୍ଯ୍ୟବସିତ ହେବନି, ପର୍ଯ୍ୟବେସିତ ହେବ। କେଉଁଟା ଠିକ୍ ହେବ? ତା ପର୍ଯ୍ୟବସିତ ହେବ, ହେଲା। ଆମ ରାଇଟ୍ ଆନ୍ସର୍ କ'ଣ ହେବ? ପର୍ଯ୍ୟବସିତ, ହେଲା। ନେକ୍ସଟ ଦେଖନ୍ତୁ, ଅମ୍ବରର ପ୍ରତିଶବ୍ଦ। ତ ଇଏ ଏଏସ୍ର ଆସିଥିବା କ୍ୱେଶ୍ଚନ୍। ତ ଦେଖନ୍ତୁ, ଅମ୍ବର, ଅମ୍ବର ଆମେ କ'ଣ କ'ଣ ଜାଣିଛେ ରେ? ଅମ୍ବର, ଅମ୍ବର ଆମେ କ'ଣ ଜାଣିଛେ? ଯେଉଁ ଅମ୍ବରର ହେଉଛି ଆକାଶ, ହେଲା। ଗୋଟେ ଜାଣିଛେ ଆକାଶ, ତାପରେ ଅନ୍ତରୀକ୍ଷ, ତାପରେ ଆମେ କ'ଣ ଜାଣିଛେ? ଗଗନ, ତାପରେ କ'ଣ ଜାଣିଛେ? ନଭ, ତାପରେ ଜାଣିଛେ ବିହାୟସ, ତାପରେ ଶୂନ୍ୟ, ହେଲା, ତାପରେ ବିୟତ, ବିଷ୍ଣୁପଦ, ନାକ, ହେଲା। ଏଗୁଡ଼ା ସବୁ ଆମର ହେଉଛି ଆକାଶର ପ୍ରତିଶବ୍ଦ। ତ ଆକାଶର ପ୍ରତିଶବ୍ଦ ଆ ଭିତରୁ କ'ଣ ଅଛି? ଦେଖନ୍ତୁ, ଅପସନ୍ ନମ୍ବର ଯେଉଁ ସି ଅଛି ଅନ୍ତରୀକ୍ଷ, ସେଇଟା ହେଉଛି ଆମର ରାଇଟ୍ ଆନ୍ସର୍। ଆଚ୍ଛା, ଅନଳ କାହାର ପ୍ରତିଶବ୍ଦରେ? ଅନଳ ଜାଣିଥିବେ, ଏଇଟା ହେଉଛି କ'ଣ? ଅନଳ ହେଉଛି ବହ୍ନି, ମାନେ ଅଗ୍ନିର, ହେଲା। ଅନଳ ମାନେ ହେଲା ଅଗ୍ନି, ତାପରେ ହେଉଛି ପାବକ, ତାପରେ ହୁତାସନ, ତାପରେ ହେଉଛି ବୈଶାନର, ହେଲା, ମନେ ରଖିଥିବେ। ତାପରେ ଚିତ୍ରଭାନୁ, ହେଲା, ତାପରେ ସର୍ବଭକ୍ଷ, ତାପରେ ବୃହଦ୍ଭାନୁ, ଏସବୁ ହେବ ଅଗ୍ନିର, ହେଲା। ଅମୀୟ ମାନେ, ଅମୀୟ ମାନେ ଜାଣିଥିବେ ଆପଣମାନେ, ଅମୀୟ ହେଉଛି କ'ଣ? ପୀୟୁଷ, ହେଲା। ତାପରେ ହେଉଛି ସୁଧା, ଅମୃତ, ତ ଇଏ ହେଉଛି ଅମୀୟର, ହେଲା। ନେକ୍ସଟ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ଦନୁଜର ପ୍ରତିଶବ୍ଦ। ଆରେ ଦନୁଜ ମାନେ କ'ଣ? ଦନୁଜ ମାନେ କ'ଣ ରେ?
ନା ଦନୁଜ ମାନେ ଆମେ ଜାଣିଛେ କ'ଣ? ରାକ୍ଷସ, ହେଲା, ଅସୁର। ମାନେ ଦନୁଜର କ'ଣ କ'ଣ ହେଇପାରିବ? ଆମେ ଦନୁଜ ଆମେ ଜାଣିଛେ କ'ଣ ନା ଦୈତ୍ୟ, ହେଲା, ଦୈତ୍ୟ ହେଇପାରିବ, ଦୈତ୍ୟ, ଦାନବ, ତାପରେ ହେବ ଦନୁଜ, ତାପରେ ରାକ୍ଷସ, ହେଲା, ତାପରେ ନିଶାଚର, ଦୈତ୍ୟୟ, ଦିତିସୁତ, ଏତେ ସବୁ ଆମର ସବୁ ପ୍ରତିଶବ୍ଦ ଅଛି, ହେଲା। ତ ଏଠି ଆମର କ'ଣ ଅଛି? ଦନୁଜର କ'ଣ ହେବ ରେ? ନା ଆମର ଜାଣିଛେ ଦାନବ ହେବ, ହେଲା। ପ୍ରତିଶବ୍ଦ କ'ଣ ହେବ? ଦାନବ। ମନେ ରହିଲା? ଆଚ୍ଛା, ତାପରେ ମାନବ ତ ଜାଣିଥିବେ, ମନୁଷ୍ୟ, ନର, ହେଲା, ମଣିଷ, ଏମିତି ସବୁ ହେଇପାରିବ। ଦେବତା ତ ସବୁ ଅଛି, ଆପଣମାନେ ଜାଣିଥିବେ। କିନ୍ନର ତ କ'ଣ ହେବ? ଯେଉଁ ଆମର ଯେଟାକି କ୍ଲିବଲିଙ୍ଗ, ହେଲା, ଏମିତି ହେଇପାରିବ। ତାପରେ ତନୟା। ତନୟା ହେଉଛି କ'ଣ? ତନୟା ହେଉଛି ତାର ପ୍ରତିଶବ୍ଦ କ'ଣ? ତନୟା ମାନେ ଆମେ ଜାଣିଛେ କନ୍ୟା, ଜାଣିଛନ୍ତି? ତନୟା ମାନେ ହେଉଛି କନ୍ୟା, ହେଲା। କନ୍ୟାର ପ୍ରତିଶବ୍ଦ ସବୁ କ'ଣ କ'ଣ ଅଛି ରେ? କନ୍ୟା ଯଦି ଆମେ ପ୍ରତିଶବ୍ଦ କହିବା, ତାକୁ କହିବା ଆତ୍ମଜା, ହେଲା। ତାପରେ ଆମେ କ'ଣ କରିବା? ତନୟା, ତାପରେ ସୂତା। ସୂତାଟା ସରେ ହର୍ଷଉ ତରେ ଆକାର ସୂତା, ହେଲା। ସରେ ଦୀର୍ଘ ତା ହେଇଗଲେ ସୂତା ମାନେ କ'ଣ? ଏଇଟା ହେଉଛି ଯେଉଁ ଛୁଞ୍ଚି ଆଉ ସୂତା, ତ ସୂତାର ସରେ ଦୀର୍ଘ ତା, ହେଲା। ଆଉ ଦୁହିତା ଆମେ କହିବା କାହାର? ଏ ଯେଉଁ କନ୍ୟାର ଝିଅ କହିପାରିବା, କେତେ କ'ଣ କହିପାରିବା, ହେଲା। ତ ଆମର ଏଠି ହେବ କ'ଣ? ଅପସନ୍ ହେବ କ'ଣ? ଏ ହେଉଛି ରାଇଟ୍ ଆନ୍ସର୍ ହେବ, କାରଣ ସୂତା, ହେଲା। ନେକ୍ସଟ ଦେଖନ୍ତୁ ଜାହ୍ନବୀ। ଜାହ୍ନବୀର ପ୍ରତିଶବ୍ଦ କ'ଣ? ଜାହ୍ନବୀ ଆମେ ଜାଣିଛେ କ'ଣ ନା ଜାହ୍ନବୀ ଆମେ ଜାଣିଛେ ଗଙ୍ଗାକୁ କୁହାଯାଏ। ସବୁବେଳେ ମନେ ରଖିଥିବେ, ଜାହ୍ନବୀ ହେଉଛି କ'ଣ? ଗଙ୍ଗା। ଗଙ୍ଗା ମାତାକୁ, ଯେଉଁ ଗଙ୍ଗା ହେଉଛି ରହିଛି, ନଦୀ ରହିଛି, ତାକୁ ଆମେ ଜାହ୍ନବୀ କହିବା, ହେଲା। ତାକୁ ଭାଗୀରଥୀ କହିବା, ମନେ ରହିଲା? ଭାଗୀରଥୀ। ତାପରେ ସୁରଧନୀ, ହେଲା, ସୁରଧନୀ ମାନେ ଧୁନି, ସୁରଧୁନି, ବିଷ୍ଣୁପଦୀ, ହେଲା, ବିଷ୍ଣୁପଦୀ। ଆଉ କ'ଣ କହିପାରିବା? ତ୍ରିପଥଗା, ତାପରେ ସୁରନଦୀ, ଦେବନଦୀ, ଏ ବିଭିନ୍ନ ପ୍ରକାର ନାମ ଅଛି, ହେଲା। ତ ଏଠି ଆମର ରାଇଟ୍ ଆନ୍ସର୍ କ'ଣ ହେବ ରେ? ତ ବିଷ୍ଣୁପଦୀ ଆମେ କହିବା କାହାକୁ? ଜାହ୍ନବୀକୁ, ହେଲା, ମନେ ରହିଲା? ନେକ୍ସଟ, ତାପରେ ଆମେ ଦେଖନ୍ତୁ ଗଣପତି। ଗଣପତି ତ ଆପଣମାନେ ଜାଣିଥିବେ, ଗୋଟେ ଗୀତର ସବୁ ଅଛି, ଦେବା ଶ୍ରୀ ଗଣେଶ ଦେବା। ତ ଏଇ ଯେଉଁ ଗୀତର ଅଛି ସେଇଥିରେ କ'ଣ ତ ଗଣେଶ, ବିଘ୍ନେଶ, ଗିରିଜାନନ୍ଦ, କେତେ କ'ଣ ଅଛି, ହେଲା। ଗଣେଶଙ୍କର ବହୁତ ନାଁ ଅଛି, ଆପଣମାନେ ସବୁ ଜାଣିଥିବେ। ଯେଉଁ ଗଣପତି, ହେଲା, ଗଣପତି ଅଛି, ଗଜାନନ ଅଛି, ତାପରେ ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ, ଦୈମାତ୍ର, ତାପରେ ଲମ୍ବୋଦର, ହେଲା, ଏଗୁଡ଼ା ସବୁ ବହୁତ, ବିଘ୍ନେଶ, ଗଣାଧିପ, ହେରମ୍ବ, ଗୋଟେ ମନେ ରଖିଥିବେ ହେରମ୍ବ, ହେଲା, ହେରମ୍ବଟା ଗୋଟେ ଭଲ ଶବ୍ଦ, ହେରମ୍ବ, ଏକଦନ୍ତ, ପର୍ଶୁପାଣି, ହେଲା, ଏସବୁ ବହୁତ ସବୁ ନାଁ ଅଛି କାହାର? ଗଣେଶଙ୍କର, ହେଲା। ତ ଏଠି ଆମର କ'ଣ ଅଛି ନା ବିନାୟକ ଅଛି କାହାର? ଗଣେଶଙ୍କର ନାମ, ହେଲା, ମନେ ରହିଲା? ତାପରେ ଦେଖନ୍ତୁ ଅରଣ୍ୟ। ଅରଣ୍ୟର ସବୁ ପ୍ରତିଶବ୍ଦ ସବୁ କ'ଣ କ'ଣ ଆପଣ ଜାଣିଥିବେ। ଅରଣ୍ୟକୁ ଆମେ କେତେ କ'ଣ ନାଁ ଦେଇଛେ, ନୁହେଁ କି? କ'ଣ କ'ଣ ଜାଣିଛେ? ଅରଣ୍ୟର ପ୍ରତିଶବ୍ଦ ହେଉଛି ଜାଣିଛେ ବିପିନ, ହେଲା, ବିପିନ ଜାଣିଛେ ନା ଜାଣିନେ? ତାପରେ କାନନ, ତାପରେ ଅଟବୀ, ହେଲା, ତାପରେ ଆମେ ଜାଣିଛେ କ'ଣ? ଗହନ, ତାପରେ ବନ, ଏସବୁ ବିଭିନ୍ନ ନାଁ ଅଛି। ତ ତା ଭିତରୁ ବର୍ତ୍ତମାନ ଏଇ ଅପସନ୍ର କ'ଣ ଅଛି କହିଲେ ଦେଖିବା। ତାହେଲେ ଏଠି କ'ଣ ଅଛି? ବିପିନ ଅଛି, ହେଲା। ବିପିନ ହେଉଛି ଆମର ରାଇଟ୍ ଆନ୍ସର୍ ହେବ କ'ଣ? ଅରଣ୍ୟର ବିପରୀତ ଶବ୍ଦ ବା ପ୍ରତିଶବ୍ଦ, ବିପରୀତ ନୁହେଁ, ସରି, ପ୍ରତିଶବ୍ଦ, ହେଲା। ତାପରେ ଆମେ ଦେଖିବା କାଉ। କାଉର ପ୍ରତିଶବ୍ଦ କ'ଣ ଅଛି? କାଉକୁ ଆମେ କ'ଣ କହୁଛେ? କାକ କହୁଛୁ, ହେଲା। କାଉର ଅନ୍ୟ ଶବ୍ଦ କ'ଣ ହେବ? କାକ, ହେଲା। ତାପରେ କ'ଣ ହେଇପାରିବ? ବାୟସ, ହେଲା। ତାପରେ ଏକାକ୍ଷ, ମନେ ରଖୁଥିବେ, ହେଲା। ତ ସାଇଡ଼୍ରେ ଟିକେ ଟିକେ ଲେଖିକି ରଖୁଥିବେ। ବଳିଭୁକ, ବଳିଭୁକ୍, ହେଲା, ବଳିଭୁକ୍ ଲେଖିପାରିବେ ଆମେ। ତାପରେ ପରଭୃତ, ହେଲା, ପରଭୃତ, ଇଏ ସବୁ ଲେଖିପାରିବେ। ବଳିପୃଷ୍ଠ, ବଳିପୃଷ୍ଠ, ଏମିତି ସବୁ ଲେଖିପାରିବା ଆମେ, ହେଲା। ତ ଏଠି ଦେଖନ୍ତୁ କାଉର କ'ଣ ହେବ ପ୍ରତିଶବ୍ଦ? ତାହେଲେ ପରଭୃତ, ହେଲା, ମନେ ରହିଲା? ଯଦି ସେସନ୍ଟି ଭଲ ଲାଗୁଥିବ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଯଦି ନୂଆ ଚ୍ୟାନେଲକୁ ଆସିଛନ୍ତି। ତ ଦେଖନ୍ତୁ ପବନର ପ୍ରତିଶବ୍ଦ କ'ଣ?
ପୁଣ୍ଡରିକ ନା ପାରାବାର ନା ପବମାନ ନା ଉରଗ? ତ ପବନ ଆମେ ଯେତେବେଳେ କହିବା, ପବନ ଆମେ ଜାଣିଛେ କ'ଣରେ ଛୁଆମାନେ? ଯେଉଁ ସମୀର, ପବନର ଅନ୍ୟ ନାମ କ'ଣ? ସମୀର ଶୁଣିଥିବ, ହେଲା। କାହା ନାଁ ସମୀର ଥିବ ଆ ଭିତରେ? ଆପଣମାନଙ୍କ ଭିତରେ କେହି ଜଣେ ସମୀର ଥିବେ। ଆଚ୍ଛା, ସମୀର, ସମୀରଣ, ହେଲା। ଆଉ କ'ଣ? ଅନିଳ, ମରୁତ, ହେଲା। ଅନିଳ ଅଛି, ଅନଳ ଅଛି। ଦେଖିବେ ସ୍ପେଲିଂ ଦୁଇଟା ଅଲଗା ଅଲଗା ଅଛି। ଅନଳ ହେଲେ ନିଆଁ, ଅନିଳ ହେଇଗଲେ ପବନ। ଟିକେ ମନେ ରଖୁଥିବେ। ଆଉ ମରୁତ, ବାତ ଆମେ କହୁଛେ, ବାତ ବି ପବନ କହୁଛେ, ହେଲା। ଆଉ ପ୍ରଭଞ୍ଜନ ତାକୁ କହିବା, ପ୍ରଭଞ୍ଜନ, ବୁଝିପାରିଲେ? ତାପରେ ହେଉଛି ବାୟୁ, ତାପରେ ମରୁତ, ତାପରେ ପବମାନ, ଗନ୍ଧବହ, କେତେ ନାଁ ଅଛି ଗୋଟେ ପବନର, କେତେ ନାଁ ଅଛି, ହେଲା। ତ ଏଠି ଆମେ କ'ଣ ଜାଣିଛେ? ତ ଆମେ ଏଠି ପବମାନ ଜାଣିଲେ, ଆମେ ଜାଣିଲେ ଲାଷ୍ଟକୁ ବର୍ତ୍ତମାନ କହୁଥିଲେ ପବମାନ। ତ ପବନର ଅନ୍ୟ ନାମ ହେବ ପବମାନ। ଆଚ୍ଛା, ଏଇ ଯେଉଁ ପାରାବାର ଦେଖନ୍ତୁ, ପାରାବାରର କ'ଣ ହେବ ରେ? ଏଇ ଯେଉଁ ପାରାବାର କ'ଣ ହେବ? ପାରାବାର ଆମେ ଜାଣିଛେ କ'ଣ? ସମୁଦ୍ରକୁ କୁହାଯାଏ, ଜାଣିଛନ୍ତି ସମୁଦ୍ରର ଅନ୍ୟ ନାମ। ତ ପାରାବାର ମାନେ ଯେଉଁ ଆମେ ଜାଣିଛେ ଦରିଆ, ତାକୁ ସିନ୍ଧୁ କହିବା, ତାପରେ କ'ଣ କହିବା? ସାଗର କହିବା। ତାପରେ କ'ଣ କହିପାରିବା? ପାରାବାର, ରତ୍ନାକର, ଅମ୍ବୁଧି, ବାରିଧି, ଜଳଧି, ହେଲା, ଜଳନିଧି, ଉଦଧି, ବାରାନିଧି, ପୟୋଧି, ପୟୋନିଧି, ଅର୍ଣ୍ଣବ, ଆଉ ଅବଧି, ଅକୁପାର, ଏ କେତେ ନାଁ ଅଛି ସମୁଦ୍ରର, ହେଲା। ମନେ ରହିଲା? ନେକ୍ସଟ କ'ଣ ଅଛି ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚନ୍, ସାପର ପ୍ରତିଶବ୍ଦ। ଛୁଆମାନେ, ସାପର ବହୁତ ପ୍ରତିଶବ୍ଦ ଅଛି। ସାପର କ'ଣ କ'ଣ ଅଛି ରେ? ନା ଜାଣିଥିବେ ସର୍ପ, ହେଲା, ଅହି, ଫଣି, ହେଲା, ଫଣି ଲେଖିପାରିବା। ତାପରେ ଆଉ କ'ଣ ଲେଖିପାରିବା? ଭୋଗୀ, ମନେ ରଖିବେ। ତାପରେ ହେଉଛି ଉରଗ, ମନେ ରଖିବେ, ଭୁଜଗ, ବିଷଧର, ଏମିତି ସବୁ ଲେଖିପାରିବା। ତାପରେ ଆଉ କ'ଣ ଲେଖିପାରିବା? ଭୁଜଙ୍ଗମ, ହେଲା, ଭୁଜଙ୍ଗମ। ତାପରେ ହେଉଛି ଚକ୍ଷୁଶ୍ରବା, ଚକ୍ଷୁଶ୍ରବା ଲେଖିପାରିବା, ହେଲା, ଚକ୍ଷୁଶ୍ରବା ଲେଖିପାରିବା, କୁଣ୍ଡଳୀ ଲେଖିପାରିବା। ତ କେତେ ନାଁ ଅଛି ଦେଖିପାରୁଛନ୍ତି। ଗୋଟେ ଯଦି ଆପଣମାନେ ମନେ ରଖିଥିବେ, ସାପ ଯଦି କହିଲେ ତାର କେତେ ନାଁ ଅଛି। ତ ଏଠି ଆମର ସାପର ପ୍ରତିଶବ୍ଦ କ'ଣ ହେବ ରେ? ଦେଖନ୍ତୁ, ଏଠି ଦେଖନ୍ତୁ, ମହି, ପବି, ଦନ୍ତି, ଅହି। ତ ଏବେ କହିବା ଭିତରେ କେଉଁ ଯେଉଁ ନାମଟି ଥିଲା ଦେଖନ୍ତୁ, ଅହି ବିଷୟରେ ଆମେ କହୁଥିଲେ, ହେଲା। ତ ସାପର ଅନ୍ୟ ନାମ କ'ଣ ହେଇଗଲା ରେ ଛୁଆ? ଅହି ହେଇଗଲା, ହେଲା, ମନେ ରହିଲା। ନେକ୍ସଟ ଦେଖନ୍ତୁ, ମେଘ। ମେଘର ପ୍ରତିଶବ୍ଦ କ'ଣ ଦେଖିବା। ମେଘ ହେଉଛି ପ୍ରତିଶବ୍ଦ ମରୁତ ନା ମିଳିନ୍ଦ ନା ଜିମୁତ ନା ସରିତ? ତ ଆପଣମାନେ ବହୁତ ପିଲା ଅଛନ୍ତି କେବଳ ତାଙ୍କର ଉତ୍ତର ଦରକାର। ତ ସେମିତି ହେଲେ ଆପଣ କେବଳ ଉତ୍ତରଟା ଜାଣିବେ, ଆଉ କିଛି ଜାଣିପାରିବେନି। ଆପଣମାନେ ସବୁବେଳେ ମନେ ରଖିବେ, ଏଇ ଯେଉଁ ଏକ୍ସଟ୍ରା ଯେତେବେଳେ ଦିଆଯାଉଛି ଟିକେ ଟିକେ ନଲେଜ, ସେଇ ନଲେଜଟାକୁ ଟିକେ ସବୁବେଳେ ମନେ ରଖିଥିବେ। ଏମିତି ଶୁଣିଲେ ବି ଆପଣମାନେ ମନେ ରହିଯିବ। ତ ଏବେ ବାରମ୍ବାର ପ୍ରାକ୍ଟିସ୍ କଲେ ବି ଆପଣମାନେ ଏସବୁ ମନେ ରହିଯିବ। ଦେଖନ୍ତୁ, ମେଘର ପ୍ରତିଶବ୍ଦ କ'ଣ ଅଛି ରେ? ମେଘକୁ ଆମେ ଆଉ କ'ଣ କହିପାରିବା ପିଲାମାନେ? ଦେଖନ୍ତୁ, ମେଘର ପ୍ରତିଶବ୍ଦ ବହୁତ କିଛି ଅଛି। କ'ଣ ଜାଣିଛେ ଆମେ ସବୁ ମେଘ? ନା ଆମେ ଜାଣିଛେ ବାରିଦ, କାହାକୁ କ'ଣ କୁହାଯାଏ? ବାରିଦ। ତାପରେ ଆଉ କ'ଣ କହିପାରିବା ରେ? ଅଭ୍ର, ହେଲା। ଆଉ କ'ଣ କହିପାରିବା? ଘନ, ମନେ ରଖିଥିବେ। ତାପରେ ବଳାହକ, ବଳାହକ। ଆଉ କ'ଣ କହିପାରିବା? ବାରିବାହ, ଏଗୁଡ଼ା ସବୁ ମନେ ରଖିବେ। ତାପରେ ନିରଦ, ଜଳଧର, ହେଲା, ଆଉ ପୟୋଧ, ଜିମୁତ, ଅମ୍ବୁଦ, ବାରିଧର, ମୁଦିର, ଇଏ କେତେ ପ୍ରକାର ନାଁ ଅଛି, ହେଲା। ତାହେଲେ ମେଘର ଆମେ ପ୍ରତିଶବ୍ଦ କ'ଣ ଜାଣିଲେ ରେ? ବର୍ତ୍ତମାନ ଏଠି କ'ଣ ଅଛି? ତାହେଲେ ଦେଖନ୍ତୁ, ଜିମୁତ। ବର୍ତ୍ତମାନ ଯେଉଁ ଜିମୁତ କହୁଥିଲେ, ହେଲା, ତ ଜିମୁତ ହେଉଛି ମେଘର ପ୍ରତିଶବ୍ଦ, ମନେ ରହିଲା। ନେକ୍ସଟ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ହର୍ଷର ବିପରୀତ କ'ଣ ହେବ? ହର୍ଷ, ତ ହର୍ଷର ବିପରୀତ ଆମେ କ'ଣ ହେବ ନା ଦେଖନ୍ତୁ, ବିଷାଦ। ହର୍ଷର ବିପରୀତ କ'ଣ ହେବ? ବିଷାଦ, ହେଲା। ଏଠି ଦୁଃଖ ହେବନି, କାହିଁକି ନା ସୁଖ ହେଲେ ଦୁଃଖ ହେବ, ହେଲା, ସୁଖ ଦୁଃଖ, ହେଲା। ନେକ୍ସଟ ଦେଖନ୍ତୁ, ଆର୍ଦ୍ର, ଯେଉଁ ଆର୍ଦ୍ର ଯେଉଁ ଅଛି, ତ ତାର ବିପରୀତ କ'ଣ ହେବ? ଉଷ୍ଣ ହେବ ନା ଶୁଖିଲା ନା ସିକ୍ତ ନା ଶୁଷ୍କ?
ନା 22 ନମ୍ବରର ଆମର ଯେଉଁ ଅଛି ଶୁଷ୍କ, ଯେଉଁ କହନ୍ତି ନା ଆର୍ଦ୍ର ହୋଇଥାଏ, ଶୁଷ୍କ ହୋଇଥାଏ, ତ ଶୁଷ୍କ ହେଉଛି ତାର ବିପରୀତ ହେବ। ହେଲା, ମନେ ରହିଲା। ତାପରେ ଦେଖନ୍ତୁ ଅର୍ପଣ, ଅର୍ପଣର ବିପରୀତ କ'ଣ ହେବ ରେ? ଅର୍ପଣ ବିପରୀତ କ'ଣ ହେବ ନା ଦେଖନ୍ତୁ ଅର୍ପଣର ହେବ ଗ୍ରହଣ। ହେଲା, ଅର୍ପଣର କ'ଣ ହେବ? ଗ୍ରହଣ। ନେକ୍ସଟ ଦେଖିବା ଆକର୍ଷଣ, ଆକର୍ଷଣର ବିପରୀତ କ'ଣ ହେବ? ଆକର୍ଷଣର ବିପରୀତ କ'ଣ ହେବ ନା ବିକର୍ଷଣ ହେବ। ଆକର୍ଷଣର ବିକର୍ଷଣ, ମନେ ରହିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ବର୍ତ୍ତମାନ ଯିବା। ଆବୃତ, ଆବୃତର କ'ଣ ହେବ? ଆବୃତ ଲେଖା ହେଇଛି ଦେଖନ୍ତୁ, ଏଇଟା ସ୍ପେଲିଂ ଭୁଲ ଅଛି, କ୍ୱେଶ୍ଚନ୍ ପେପର ବି ଭୁଲ ଅଛି, ସେଟାକୁ ମୁଁ ଦେଖୁଥିଲି। ବର୍ତ୍ତମାନ ଆବୃତ ହେବ, ଦେଖନ୍ତୁ ଏଇର ଲେଖା ହେବ ଆ ବୃ ତ, ହେଲା, ଏଇଟା ଠିକ୍ ହେବ। ହେଲା, ଆବୃତର କ'ଣ ହେବ? ଦେଖନ୍ତୁ ସବୁବେଳେ ଅନାବୃତ ହେବ। ହେଲା, ଏଇଟା ଦ୍ୱିତୀୟ ତ ଯେଉଁ ଲେଖା ହେଇଛି ସେଟା ମାରିବେନି, ଭୁଲ ହେଇଯିବ। ସବୁବେଳେ ଆବୃତଟା ଆମର ଅପସନ୍ ନମ୍ବର ବି ଯେଉଁ ଅଛି ସେଇଟା ଠିକ୍ ହେବ। ହେଲା, ତାପରେ ଦେଖନ୍ତୁ 26 ନମ୍ବର କ୍ୱେଶ୍ଚନ୍। ତ 26 ନମ୍ବର କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ଦେଖନ୍ତୁ ଖ୍ୟାତିର ବିପରୀତ, ଖ୍ୟାତିର ବିପରୀତ କ'ଣ ହେବ ରେ? ଖ୍ୟାତି ନା ଅନଖ୍ୟାତି ନା ଅପଖ୍ୟାତି ନା ଅଖ୍ୟାତି? ନା ଖ୍ୟାତିର ସବୁବେଳେ ବିପରୀତ କ'ଣ ହେବ? କ'ଣ ହେଇପାରିବ ନା ମନେ ରଖିଥିବ ଅଖ୍ୟାତି, ଖ୍ୟାତିର ଅଖ୍ୟାତି। ହେଲା, ତାପରେ ଡେଙ୍ଗା ଆସିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା? 27 ନମ୍ବର, ଡେଙ୍ଗାର ବିପରୀତ କ'ଣ ହେବ କହିଲେ? ତ ଡେଙ୍ଗାର ବିପରୀତ ସବୁବେଳେ ଗେଡ଼ା। ହେଲା, ବାଘରା ଲେଖିବେନି, ଭୁଲ ହେଇଯିବ, ଗେଡ଼ା। କ'ଣ ଲେଖିବେ? ଗେଡ଼ା। ତାପରେ ଲେଖିଛି ଜୀବନର ବିପରୀତ କ'ଣ ହେବ? ଜୀବନର ବିପରୀତ କ'ଣ ହେବ? ମରଣ ନା ମୃତ୍ୟୁ ନା ଆଜୀବନ ନା କେଉଁଠି ନୁହେଁ? ତାହେଲେ ଆମେ ଜାଣିଛେ ଜୀବନର ସବୁବେଳେ କ'ଣ ଲେଖାଯାଏ? ମରଣ। ତାହେଲେ ଜୀବନର ବିପରୀତ କ'ଣ ହେବ? ମରଣ। ହେଲା, ମୃତ୍ୟୁ ଲେଖିବେନି, ଜନ୍ମର ମୃତ୍ୟୁ ହେବ। ହେଲା, ତାପରେ ଦେଖନ୍ତୁ ଝଟ, ଝଟର ବିପରୀତ କ'ଣ ହେବ? ଝଟର ଆମର କହିବା ଏ ଝଟ ଝଟ ପଳିଆରେ, ସେଠୁ କହିବା ହେ ମଠଟା ଭଳି କାହିଁ ଚାଲୁଛୁ ରେ? ତାହେଲେ ଆମର ବିପରୀତ କ'ଣ ହେବ ରେ? ମଠ। ହେଲା, ତାପରେ ଆମେ ଦେଖିବା ଗାଲୁଆ। ଗାଲୁଆର ଯେଉଁ ଆମର କ'ଣ ହେବ ବିପରୀତ? ଏଟା ଗାଲୁଆଟା କିସ କହୁଛୁ, କ'ଣ ବି ଗାଲୁଆର କଥାବାର୍ତ୍ତା କରୁଛୁ, ଏମିତି କୁହନ୍ତି। ତାହେଲେ ଗାଲୁଆର ତାର ବିପରୀତ କ'ଣ ହେବ? ସବୁବେଳେ ସତିଆ। ହେଲା, ଗାଲୁଆର କ'ଣ ହେବ? ସତିଆ। ନେକ୍ସଟ ଦେଖନ୍ତୁ 31 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖନ୍ତୁ କ୍ୱେଶ୍ଚନ୍ ପୁଣି ଭେରି କଲା ଟିକେ ଟିକେ, ସବୁବେଳେ ଦେଖନ୍ତୁ 10 10ଟା କ୍ୱେଶ୍ଚନ୍ ଭେରି କରୁଛି। କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୋଇଥାଏ। ହେଲା, କର୍ତ୍ତା ପଦର ଯଦି ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୁଏ, ଠିକ୍ ନା ଭୁଲ? ଏଟା ତାହେଲେ ଠିକ୍ ହେବ ନା। କର୍ତ୍ତା ପଦର ଯେତେବେଳେ ତାର ବଚନଟା ବଦଳିବ ସେତେବେଳେ କ୍ରିୟାପଦର ବି ପରିବର୍ତ୍ତନ ହୁଏ। ହେଲା, ତାପରେ ନେକ୍ସଟ ଦେଖନ୍ତୁ ଡେସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। ବିଶେଷ୍ୟର ଲିଙ୍ଗ ନା ବିଶେଷଣର ଲିଙ୍ଗ ନା ସର୍ବନାମର ଲିଙ୍ଗ ନା କେଉଁଟି ନୁହେଁ? ତ ଆମେ ଦେଖନ୍ତୁ କାହା ଅନୁସାରେ ଆମେ କ୍ରିୟାପଦର ପରିବର୍ତ୍ତନ ଘଟେରେ? ତ ଆମେ ଜାଣିଛେ କ୍ରିୟାପଦର ଏଠି କିଛି ପରିବର୍ତ୍ତନ ହେବ କି? ଆଗ ବିଶେଷ୍ୟ ଦ୍ୱାରା କ'ଣ ପରିବର୍ତ୍ତନ ହେବ କି? ବିଶେଷଣ ଦ୍ୱାରା ବି କ୍ରିୟା ପରିବର୍ତ୍ତନ ହେବ କି? ବା ସର୍ବନାମର ଲିଙ୍ଗ ମାନେ ଯଦି ହେବ ତାକୁ ଯଦି ବସେଇବା ଏଠି ଯଦି ଗୋଟେ କ୍ରିୟାପଦ କିଛି ପରିବର୍ତ୍ତନ ହେବ କି? ହେବ ନାହିଁ। ଧର ଲେଖନ୍ତୁ ରାମ ଖେଳୁଛି। ହେଲା, ରାମ ଖେଳୁଛି, ତ ରାମ ହେଉଛି ବିଶେଷ୍ୟ, ବିଶେଷ୍ୟ ହେଉଛି ଲିଙ୍ଗ ଇଏ କିସ ପୁଲ୍ଲିଙ୍ଗ। ଯଦି ଲେଖିବା ସୀତା ଖେଳୁଛି, ସୀତା ବି ଖେଳୁଛି ହେବ ନା, ନା ଖେଳୁଥିଲା ନା ଖେଳିବ ନା ଏମିତି ହେବ? ସେଇ ଖେଳୁଛି ହେବ ନା। ତ ଏଠି କ୍ରିୟାର କ'ଣ ପରିବର୍ତ୍ତନ ହେଲା? ଏଠି ଯେଉଁ କ୍ରିୟା ଥିଲା ଖେଳୁଛି, ସେଟାର କ'ଣ ପରିବର୍ତ୍ତନ ହେଲା? କିଛି ପରିବର୍ତ୍ତନ ହେଲା କି? ହେଲା ନାହିଁ। ତ ସର୍ବନାମର ବି ପରିବର୍ତ୍ତନ ହେବ ନାହିଁ। ଧର ସେ ଖେଳୁଛି ହେବ ନା, ସେ ଖେଳୁଛି, ସେ ଖେଳୁଛି, ତ ଏଠି କ'ଣ ପରିବର୍ତ୍ତନ ହେଲା? କିଛି ପରିବର୍ତ୍ତନ ହେଲା କି? ସେ ଯଦି ଲେଖା ହେଲା, ଏଠି ଖେଳୁଛି ଅଛି, ଖେଳୁଛି ଏଟା କ୍ରିୟା ଥିଲା, ତ କିଛି ପରିବର୍ତ୍ତନ ହେଲା? ହେଲା ନାହିଁ। ତ ଏଠି କିଛି ପରିବର୍ତ୍ତନ ହେଲା ନାହିଁ। ତାପରେ ଆମେ ଦେଖିବା 33 ନମ୍ବର, କର୍ତ୍ତା ପଦକୁ ଡେସ୍ କୁହାଯାଏ। ତାହେଲେ ଏଠି କ'ଣ ହେବ? କେଉଁଠି ନୁହେଁ। ହେଲା, ଆମର ରାଇଟ୍ ଆନ୍ସର୍ଟା କ'ଣ ହେବ? କେଉଁଠି ନୁହେଁ, କାରଣ ଏଠି କୌଣସି ଜାଗାରେ ପରିବର୍ତ୍ତନ ହେଉନାହିଁ। ହେଲା, ତାପରେ ଆମେ ଦେଖିବା 33 ନମ୍ବର, କର୍ତ୍ତା ପଦକୁ ଡେସ୍ କୁହାଯାଏ। ବିଶେଷ୍ୟ ନା ଉଦ୍ଦେଶ୍ୟ ନା ସର୍ବନାମ ନା କେଉଁଠି ନୁହେଁ? କର୍ତ୍ତା ପଦକୁ ଆମେ କ'ଣ କହିବାରେ? ମନେ ରଖିବେ, କର୍ତ୍ତା ପଦକୁ ଆମେ ଉଦ୍ଦେଶ୍ୟ ବୋଲିକି କହିବା। ହେଲା, ଉଦ୍ଦେଶ୍ୟ ବୋଲି କହିବା। ହେଲା, ତାପରେ ଏଇଟା 34 ନମ୍ବର କ୍ୱେଶ୍ଚନ୍ ଟିକେ ଭୁଲ ଅଛି, ସେଥିପାଇଁ ଆପଣମାନଙ୍କୁ ସେଟାକୁ ଦେଖାଉନେ। 35 ନମ୍ବର ଦେଖନ୍ତୁ, ଡେସ୍ ବାକ୍ୟର କର୍ତ୍ତାପଦ ହୋଇପାରେ। ସର୍ବନାମ ନା ବିଶେଷ୍ୟ ନା ବିଶେଷଣ ନା କେଉଁଟି ନୁହେଁ? ଦେଖନ୍ତୁ କେଉଁଟା ଆମର ଆ ଭିତରୁ ବାକ୍ୟର କର୍ତ୍ତାପଦ ହୋଇପାରେ। ଆ ଭିତରୁ କର୍ତ୍ତାପଦ କିଏ ହେବରେ? ଦେଖନ୍ତୁ, ତ ଦେଖନ୍ତୁ, ବିଶେଷ୍ୟ ପଦ ଯେତିକି ସବୁ ଆମର ସେ କର୍ତ୍ତା ପଦ ହେଇପାରିବେ। ଦେଖନ୍ତୁ, ଯଦି ଆମେ କହିବା ଯଦୁନାଥ ବାବୁ ବଜାର ଗଲେ, ତ ଏଠି ଯଦୁନାଥ ଯେଉଁ ରହିଥିଲେ, ଯଦୁ ବାବୁ ଯିଏ ଯଦୁ ହେଲା, ସିଏ ହେଉଛନ୍ତି ଆମର ବିଶେଷ୍ୟ ପଦ ହେଲା। ତ ସିଏ ବର୍ତ୍ତମାନ କର୍ତ୍ତା ହେଇପାରିବେ ହେଲା। ନେକ୍ସଟ, କର୍ତ୍ତା ପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ, ଠିକ୍ ନା ଭୁଲ, ନା ବିଶେଷ୍ୟ ନିର୍ଭରଶୀଳ ନା ସର୍ବନାମ ନିର୍ଭରଶୀଳ? କର୍ତ୍ତା ପଦ ଆଉ କ'ଣ କହିଛି କ୍ରିୟାପଦ, ସେମାନେ କହିଛି ପୁରୁଷ ନିର୍ଭରଶୀଳ, ଠିକ୍ ନା ଭୁଲ? ତ ଆମର ଏଇଟା ହେବ ଠିକ୍ ହେବ। କର୍ତ୍ତା ପଦ ଆଉ କ୍ରିୟାପଦ ସବୁବେଳେ ପୁରୁଷ ନିର୍ଭରଶୀଳ ହେଲା। ନେକ୍ସଟ ଦେଖନ୍ତୁ, ତାପରେ ଦେଖନ୍ତୁ 37 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, 37 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ରେ? କର୍ତ୍ତା ପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହା ଡେସ୍। ଯଦି କର୍ତ୍ତା ପଦ ବିଷୟରେ କୁହାଯାଇଥିବ ତାକୁ ଆମେ କ'ଣ କହିବା? ସବୁବେଳେ ମନେ ରଖିଥିବେ ବିଧେୟ। କ'ଣ କହିବା? ବିଧେୟ ହେଲା। ନେକ୍ସଟ 38 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଡେସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ଆ ଭିତରୁ ସରଳ ବାକ୍ୟର ଆମର କ'ଣ ଜାଣିଛେ? ଗୋଟିଏ ସରଳ ବାକ୍ୟ କାହାକୁ କୁହାଯାଏ? ଯାହାର ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ତାକୁ ଆମେ କ'ଣ କହିବା? ସରଳ ବାକ୍ୟ ବୋଲିକି କହିବା। ଏଇଟା ମନେ ରଖିଥିବେ। ତ ଏଇଟା ହେଉଛି ସରଳ ବାକ୍ୟର ମୁଖ୍ୟ ଲକ୍ଷଣ ଆମର। ଯଦି ସରଳ ବାକ୍ୟ ଚିହ୍ନିବେ କେତେବେଳେ? ଯଦି ଯାହାର ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ମନେ ରହିଲା? ତାପରେ ଦେଖନ୍ତୁ 39 ନମ୍ବର କ୍ୱେଶ୍ଚନ୍, ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଡେସ୍ ଘଟେ ନା ଘଟେ ନାହିଁ ନା ଘଟିପାରେ ନା କେଉଁଟି ନୁହେଁ? ତ କେବେ ଲିଙ୍ଗ, ମୁଁ ବର୍ତ୍ତମାନ କହିକି ଆସିଲି ରାମ ଖେଳୁଛି, ତ ରାମ ହେଲା କ'ଣ? କର୍ତ୍ତା ହେଲା। ଗୋଟେ ଉଦାହରଣ ଦେଲେ ଆପଣମାନେ ଜାଣିପାରିବେ। ରାମ ଖେଳୁଛି, ରାମ ହେଉଛି କର୍ତ୍ତା, ତାଙ୍କର ଲିଙ୍ଗ ହେଲା କ'ଣ ନା ଲିଙ୍ଗ ହେଲା ରାମ ହେଉଛି ପୁଲ୍ଲିଙ୍ଗ, ତ ଖେଳୁଛି ହେଉଛି କ'ଣ ହେଲା? କ୍ରିୟାପଦ। ତ କ୍ରିୟାପଦ ଯଦି ଏଇଠି ବସେଇବା, ସୀତା ଖେଳୁଛି ହେବ ନା ଅନ୍ୟ କିଛି ଚେଞ୍ଜ ହେଇଯିବ? ଖାଲି ଲିଙ୍ଗ ଯଦି ପରିବର୍ତ୍ତନ କଲେ ଖାଲି, ତ ଏଠି କ୍ରିୟାର କୌଣସି ପରିବର୍ତ୍ତନ ଘଟୁଛି କି? ଘଟୁନାହିଁ। ତ ଆମେ କାହିଁକି କହିବା ଆମେ କ୍ରିୟା ମାନେ ଅଲଗା ହେବ ବୋଲିକି? କିଛି କହିପାରିବା ନାହିଁ। ନେକ୍ସଟ ଦେଖନ୍ତୁ, ପିଲାଟି ଘରକୁ ଯାଉଛି, ତାହେଲେ ଏଠି ଆମର କ'ଣ ହେଲା? ବି ହେଉଛି ଅପସନ୍ ହେଲା ବି ହେଉଛି, ମନେ ରଖିବେ ଏଇଟା। ନେକ୍ସଟ ଦେଖନ୍ତୁ 40 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ପିଲାଟି ଘରକୁ ଯାଉଛି, ଏହି ବାକ୍ୟରେ ଯା ଧାତୁର ପରିବର୍ତ୍ତନ କାରଣ କ'ଣ? ପିଲାଟି ଆମର ଘରକୁ ସେ ଯାଉଛି, ଏହି ବାକ୍ୟରେ ଯେଉଁ ଯା ଧାତୁର ପରିବର୍ତ୍ତନର କାରଣ କର୍ତ୍ତାପଦର ଲିଙ୍ଗ ନା କର୍ତ୍ତାପଦର ବଚନ ନା କର୍ତ୍ତାପଦର ପୁରୁଷ ନା କର୍ତ୍ତାପଦର ପୁରୁଷ ବଚନ? ତ ଏଠି କ'ଣ ହେବ? ପିଲାଟି ଯଦି ଘରକୁ ଯାଉଛି, ସେ ଯେଉଁ ଯା ଧାତୁ ଅଛି ପରିବର୍ତ୍ତନ କାରଣ ହେଉଛି କ'ଣ ନା କର୍ତ୍ତାପଦର ପୁରୁଷ ଏବଂ ବଚନ କ'ଣ ହେଇଛି ପରିବର୍ତ୍ତନ ହେଲା। ବୁଝିହେଲା? ନେକ୍ସଟ, କାଳ ସାହାଯ୍ୟରେ କର୍ମର ଡେସ୍ ବୁଝାଯାଏ। ଆମେ କାଳ ସାହାଯ୍ୟରେ କର୍ମର କ'ଣ ବୁଝିବା? ମନୋଭାବ ନା କ୍ରିୟା ନା ସ୍ଥାନ ନା ସମୟ? କାଳ ସାହାଯ୍ୟରେ ଆମେ କ'ଣ ଜାଣିବାରେ ନା ମନେ ରଖିଥିବେ କାଳର ଅର୍ଥ ମାନେ କ'ଣ ଆମେ ଜାଣିଛେ ସମୟ। ତ ସମୟ ନା କାଳ ସାହାଯ୍ୟରେ ଆମେ କର୍ମର ସମୟଟାକୁ ଜାଣିବା। ନେକ୍ସଟ ଦେଖିବା। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା 42 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ କ'ଣ ଅଛି ନା ଅସମ୍ପନ୍ନ ଓ ସମ୍ପନ୍ନ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡେସ୍ ପ୍ରତ୍ୟୟ ରହିଛି। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଅଛି, କ୍ୱେଶ୍ଚନ୍ କ'ଣ ଅଛି ବୁଝନ୍ତୁ। ତ ଦେଖିବା ଆମେ ଅସମ୍ପନ୍ନ ଓ ସମ୍ପନ୍ନ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡେସ୍ ପ୍ରତ୍ୟୟ ରହିଛି। କ'ଣ ଅଛି ରେ? ଦେଖନ୍ତୁ ଦୁଇଟି କ'ଣ ରହିଛି ଆମର, ସବୁବେଳେ ମନେ ରଖିଥିବେ ଦୁଇଟି କ'ଣ ରହିଛି ପ୍ରତ୍ୟୟ ରହିଛି। ଯଦି ଅସମ୍ପନ୍ନ ଆଉ ସମ୍ପନ୍ନ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ସବୁବେଳେ ଦୁଇଟି ପ୍ରତ୍ୟୟ ରହିଛି ହେଲା। ଦେଖ ନେକ୍ସଟ ଯିବା 42 ନମ୍ବର କରିବା। 43 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କ୍ରିୟାପଦ ମଧ୍ୟରେ ହେଲା ଆଭିମୁଖ୍ୟ ବାଚକ ପ୍ରତ୍ୟୟ ଡେସ୍ ଯୁକ୍ତ ଥାଏ ନା ଯୁକ୍ତ ନଥାଏ ନା ଉହ୍ୟ ଥାଏ ନା କେଉଁଟି ନୁହେଁ? ତ ଆମେ ଜାଣିଛେ କ'ଣ ନା ଯୁକ୍ତ ଥାଏ, ମାନେ କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟ ବାଚକ ପ୍ରତ୍ୟୟଟା ସବୁବେଳେ ଯୁକ୍ତ ଥାଏ ହେଲା। ତାପରେ ଆମେ ଦେଖିବା 44 ନମ୍ବର କ୍ୱେଶ୍ଚନ୍, ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକ ବଚନର କ୍ରିୟାପଦ ଡେସ୍। ତ ଖେଳେ ନା ଖେଳୁଛି ନା ଖେଳିଛି ନା କେଉଁଟି ନୁହେଁ? ତ ଆମେ ଲେଖିବା ଖେଳେ ହେଲା। ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଯଦି ଏକ ବଚନ କ୍ରିୟା ମୁଁ ଖେଳେ, ଧର ଖେଳେ ଲେଖିଛି, ଏଇଟା ଚନ୍ଦ୍ରବିନ୍ଦୁ ଦିଆହେବନି, ମୁଁ ଖେଳେ ହେଲା। ଧର ଲେଖନ୍ତୁ ମୁଁ ଖେଳେ, ସେ ଖେଳେ, ତ ପ୍ରଥମ ପୁରୁଷ ଏକ ବଚନ ବି ହେଉଛି, ମୁଁ ହେଉଛି ଏକ ବଚନ ବି ହେଉଛି, ପ୍ରଥମ ପୁରୁଷ ବି ହେଉଛି, ଜଣେ କଥା କୁହାହେଉଛି। ତ ସେତେବେଳେ ମୁଁ ଖେଳେ ଯେତେବେଳେ ହେଲା ତାହେଲେ ଖେଳେ ହେବ ନା, ତ ଆମର କ'ଣ ହେଲା କ୍ରିୟାପଦଟା କ'ଣ ହେବ? ଖେଳେ, ଖେଳୁଛି ହେଲେ ଅଲଗା ହେଇଯିବ। ଦେଖନ୍ତୁ ତାପରେ ସାଧାରଣ ଭବିଷ୍ୟତ କାଳ ତୃତୀୟ ପୁରୁଷ ବହୁବଚନର କ୍ରିୟାପଦ ଡେସ୍। ଭବିଷ୍ୟତ କାଳର ବୁଝିପାରିଲେ, ତୃତୀୟ ପୁରୁଷ ବହୁବଚନର କ୍ରିୟାପଦ ଡେସ୍। ସେମାନେ ତାହେଲେ ତୃତୀୟ ପୁରୁଷ ଯେତେବେଳେ ଆମର କୁହାହେଲା ବହୁବଚନ ବି କୁହାହେଉଛି, ସେତେବେଳେ କ'ଣ ହେବ? ମୁଁ ଯଦି ତୃତୀୟ ପୁରୁଷ ବହୁବଚନ ଲେଖିବା, ମୁଁ ହେଉଛି ପ୍ରଥମ ପୁରୁଷ ହେଲା ଏକ ବଚନ ବି। ଆଚ୍ଛା ତୁମେ କ'ଣ ହେବ ମୋତେ କହିବେ। ସେମାନେ କ'ଣ ହେବ? ସେମାନେ ଯେତେବେଳେ ହେଇଯିବେ ତୃତୀୟ ପୁରୁଷ ହେଇଯିବେ, ସେମାନେ ଖେଳିବେ। ସେମାନେ କ'ଣ ହେବ ନା ଖେଳିବି ହେବ? ହେବ କି? ଖେଳିବି ହେବ ନାହିଁ, ଖେଳିବୁ ହେବ ନାହିଁ, ଖେଳିବ ହେବ ନାହିଁ। ତେଣୁ ସେମାନେ ଖେଳିବେ। ତ ଏଇଠି ହେଲା କ'ଣ ହେଲା? ତାହେଲେ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଖେଳିବେ। ମନେ ରହିଲା? ନେକ୍ସଟ ଦେଖନ୍ତୁ 46 ନମ୍ବର କ୍ୱେଶ୍ଚନ୍, ସମ୍ପନ୍ନ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନର କ୍ରିୟାପଦ କ'ଣ ଅଛି? ନା ପଢ଼ୁଥିଲେ, ନା ପଢ଼ିଥିଲି, ନା ପଢ଼ିଲ, ନା ପଢ଼ିଲୁ। କ'ଣ ହେବ? ସମ୍ପନ୍ନ ଅତୀତ କାଳ ଯେଉଁ ଦ୍ୱିତୀୟ ପୁରୁଷ ବହୁବଚନର କ୍ରିୟାପଦ ତ କ'ଣ ହେବ ନା ପଢ଼ିଥିଲି। କ'ଣ ହେବ? ପଢ଼ିଥିଲି ହେଲା। ନେକ୍ସଟ ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ 47 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଶୁଣିଲି ଯେଉଁ କ୍ରିୟାପଦର ପୁରୁଷ ଓ ବଚନ ନିର୍ଣ୍ଣୟ କର। ଯେଉଁ ଶୁଣିଲି ଲେଖା ହେଇଛି ସେଇ କ୍ରିୟାପଦର ପୁରୁଷ ଏବଂ ବଚନ ଆମେ ନିର୍ଣ୍ଣୟ କରିବା। ଏଟା ହେବ ପ୍ରଥମ ପୁରୁଷ ଏକ ବଚନ ନା ତୃତୀୟ ପୁରୁଷ ନା ପ୍ରଥମ ପୁରୁଷ ନା ତୃତୀୟ ପୁରୁଷ, କେଉଁଟା ହେବ ଆମର ରାଇଟ୍ ଆନ୍ସର୍ ହେବ କରେ? ତ ପ୍ରଥମ ପୁରୁଷ ଯେଉଁ ଶୁଣିଲି, ମୁଁ ଶୁଣିଲି, ତାହେଲେ ପ୍ରଥମ ପୁରୁଷ କ'ଣ ହେଇଥିବ? ଏକ ବଚନ ହେଇଥିବ ହେଲା, ବୁଝିପାରିଲେ? ତାପରେ ଦେଖନ୍ତୁ ଯେଉଁ ପଦ କ୍ରିୟାର ଡେସ୍ ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କୁହାଯାଏ। ଗୁଣ ନା ଅବସ୍ଥା ନା ଗୁଣ ଅବସ୍ଥା ନା ପୁରୁଷ ବଚନ। ତ ଆମେ ଜାଣିଛେ ଗୁଣ ଅବସ୍ଥା ଯଦି ରହିଥିବ ସେଇଟା ହେଉଛି ରାଇଟ୍ ଆନ୍ସର୍ ହେବ। କାହିଁକି ନା କହିଛି କ'ଣ କ୍ୱେଶ୍ଚନ୍ କ'ଣ କହିଛି, ସେଇ କ୍ୱେଶ୍ଚନ୍ଟାକୁ ଆପଣମାନେ ଦେଖିବେ। ଯେଉଁ ପଦ କ୍ରିୟାର ଡେସ୍ ପ୍ରକାଶ କରେ, ତାହେଲେ କ୍ରିୟାର ଯଦି ଗୁଣକୁ ବା ଅବସ୍ଥାକୁ ଯଦି ସୂଚଉଥିବ ତାହେଲେ ଆମେ ତାକୁ କ୍ରିୟା ବିଶେଷଣ କହୁଛେ। ଏଟା ତାର ଡେଫିନେସନଟା। ନେକ୍ସଟ ଚାଲନ୍ତୁ 49 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ପଢ଼ୁଥିଲି କ୍ରିୟାପଦରୁ ଡେସ୍ର ଧାରଣା ମିଳୁଛି। ପଢ଼ୁଥିଲି, ମୁଁ ପଢ଼ୁଥିଲି, ସେ ପଢ଼ୁଥିଲା, ତ ଏଠୁ କ'ଣ ଜାଣୁଛନ୍ତି? ତାର କାଳ ନା ପୁରୁଷ ନା ବଚନ ନା କାଳ ପୁରୁଷ ବଚନ? ତ ଆମେ ଜାଣିଛେ ସବୁବେଳେ ପଢ଼ୁଥିଲି ତାର କାଳଟାକୁ ଜାଣୁଛେ। ମୁଁ ପଢ଼ୁଛି, ମୁଁ ପଢ଼ୁଛି, ତ ମୁଁ ପଢ଼ୁଛି ଯେତେବେଳେ କୁହାହେଉଛି ମୁଁ ପଢ଼ୁଛି, ଏଠି 6ଟାକୁ ଆମେ ଦେଖିକି ଜାଣୁଛେ ଏଇଠୁ 6ରୁ ଯେ ବର୍ତ୍ତମାନ କାଳରେ ଅଛି। ଯଦି ମୁଁ ପଢ଼ିବି, ମୁଁ ପଢ଼ିବି, ତ ସେଇଠୁ ଆମେ ବ, ଏଇ ଯେଉଁ ବରୁ ଦେଖିକି ଆମେ ଜାଣିବା ଏଇଟା ବର୍ତ୍ତମାନ କାଳ ଅଛି କି ଅତୀତ କାଳ ଅଛି କି ଭବିଷ୍ୟତ କାଳ, ଏଇଠୁ ଜାଣିବା। ତାହେଲେ ଏଇଟା ବ ଥିଲେ ଭବିଷ୍ୟତ କାଳ ଆମେ ଜାଣିଛେ ହେଲା। ଲ ଲା ଲି ଥିଲେ ଆମେ କ'ଣ ଜାଣିଛେ, ସେଇଟା ହେଉଛି ଅତୀତ କାଳ। ତ ନେକ୍ସଟ ଦେଖନ୍ତୁ 50 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଆଜି ଆମର ଲାଷ୍ଟ କ୍ୱେଶ୍ଚନ୍। ତ ଦେଖନ୍ତୁ ପିଟୁ ଥିଲା କ୍ରିୟାପଦରେ ପିଟୁ ଡେସ୍ ରୂପରେ ଅଛି। ପିଟୁ ଥିଲା ହେଲା ଅସମାପିକା ନା ସମାପିକା ନା ଦ୍ୱିତୀୟ ନା ଯୌଗିକ? ତ ଆମେ ଜାଣିଛେ ଏଇଟା ହେଉଛି ପିଟୁ ହେଲା, ପିଟୁ ଥିଲା ହେଲା। ତ ପିଟୁ ଥିଲା ଯେତେବେଳେ ହେଲା ଏଇଟା ହେଉଛି ଅସମାପିକା ହେବ, ଏଇଟା ସମାପିକା ହେବ ନାହିଁ, ଅସମାପିକା କ୍ରିୟା। ବୁଝିପାରିଲେ ହେଲା? ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆପଣ ପ୍ରଥମେ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ, ଆଉ ଯେଉଁ ବେଲ୍ ଆଇକନ୍ ଅଛି ତା ଉପରେ ଆପଣମାନେ କ୍ଲିକ୍ କରିବେ, କାରଣ ବେଲ୍ ଆଇକନ୍ କ୍ଲିକ୍ କଲେ ଆପଣମାନଙ୍କୁ ଅନେକ ଭିଡ଼ିଓ ମିଳିପାରିବ। ଯେତେବେଳେ ଆମର ଅପଲୋଡ଼ ହେଉଛି ଭିଡ଼ିଓ ତ ଆପଣମାନଙ୍କୁ ମିଳିପାରିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।